ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି OPSC ବାଲା ବା PWକୁ। ତେବେ ଆମେ ଯେଉଁ ପ୍ରିଭିୟସ୍ ସେସନ୍ ପିଲେ କଭର୍ କରିଥିଲେ, ଯେଉଁଠି ଆପଣମାନଙ୍କର ଇକୋନୋମିକ୍ସର ଯେଉଁ ସିରିଜ୍ ରହିଥିଲା, ତ ଫାର୍ଷ୍ଟ ଆମେ ଯେଉଁ ଟପିକ୍ କଭର୍ କରିଥିଲେ, ସେ ଟପିକ୍ ରହିଥିଲା ଯେଉଁଟାକି ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଅଫ୍ ଇକୋନୋମିକ୍ସ କହିପାରିବା, ଯେଉଁଥିରେ ଆମେ କେତୋଟି ଇକୋନୋମିକାଲ ଟର୍ମ ଗୁଡ଼ିକୁ କଭର୍ କରିଥିଲେ, ଯେଉଁଥିରେ ଆପଣଙ୍କର GDP କୁହନ୍ତୁ, GNP କୁହନ୍ତୁ, NNP କୁହନ୍ତୁ କିମ୍ବା ଆପଣଙ୍କର PCI କୁହନ୍ତୁ, ତ ନ୍ୟାସନାଲ୍ ଇକୋନୋମି, ଏ ବିଷୟରେ ଆମେ ଟପିକ୍ କଭର୍ କରିଥିଲେ, ଯେଉଁ ପାରାମିଟର୍ସ କି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ରହିଥିଲା ଯେ କୌଣସି ଗୋଟେ ଇକୋନୋମିକ୍ସ ଚାପ୍ଟରକୁ କଭର୍ କରିବା ପାଇଁକି ହେଲେ ବା ଇକୋନୋମିକ୍ସର କୌଣସି ଟପିକ୍କୁ ପଢ଼ିବା ପାଇଁ ହେଲେ ଏସବୁ ପାରାମିଟର୍ସ ପ୍ରଥମେ ଜାଣିବାର ଆବଶ୍ୟକତା ରହିଛି। ତେବେ ଆଜି ଯେଉଁ ଟପିକ୍ ଆମେ କଭର୍ କରିବା, ଇଏ ରହିଛି ଆପଣଙ୍କର ଇକୋନୋମିକ୍ସ ପ୍ଲାନିଂ ଇନ୍ ଇଣ୍ଡିଆ। ତେବେ ପିଲେ, ଏଇ ଯେଉଁ ଇକୋନୋମିକ୍ସ ପ୍ଲାନିଂ ଇନ୍ ଇଣ୍ଡିଆ ରହିଛି, ଯେଉଁଟାକି ଆମର topic economics planning in India ଆଜି ପଢ଼ିବା, ତ ଏଥିରେ ଆମେ କ'ଣ କ'ଣ ଟପିକ୍ କଭର୍ କରୁଛେ ପିଲେ ନା, ଯେଉଁଠି ଆମେ ପ୍ରିଭିୟସ୍ରେ କେଉଁ ଲେକ୍ଚର ଯେଉଁଟାକି ଆମେ କଭର୍ କରିଥିଲେ ପିଲେ ନା ସାର୍, ଆମେ ଇକୋନୋମିକ୍ସର ଯେଉଁଟାକି ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ପାର୍ଟ ରହିଥିଲା ବା ଇଣ୍ଟ୍ରୋଡକ୍ସନ୍ ଅଫ୍ ଇକୋନୋମି ଆମେ କଭର୍ କରିଥିଲେ। ଆଉ କ'ଣ ନା ଡିଫରେଣ୍ଟ ପାରାମିଟର୍ସ ଲାଇକ୍ GDP ହେଲା, GNP ହେଲା, PCI ହେଲା, ଏସବୁ ଆମେ ପ୍ରିଭିୟସ୍ ଟପିକ୍ରେ କଭର୍ କରିଥିଲେ, ଯେଉଁଟା ଆପଣଙ୍କର ଇକୋନୋମିକ୍ସର ସିରିଜ୍ର ଫାର୍ଷ୍ଟ କ୍ଲାସ୍ରେ। ଓକେ, ତେବେ ଆଶା କରୁଛି ତତେ ସହିତ ଡାଉଟ୍ କିଛି ନଥିବ। ତେବେ ଆଜି ଆମେ ଯେଉଁ ଟପିକ୍ କଭର୍ କରିବା ପିଲେ, ଯେଉଁଟାକି ଇକୋନୋମିକ୍ସ ଥିଓରି ପାର୍ଟରେ, ତ ସେ ଟପିକ୍ ଯାହାକି ଆପଣଙ୍କର କୌଣସି ବି ଏକ୍ଜାମ୍ କୁହନ୍ତୁ, ଯଦି ବା ଏହା MCQ series ନୁହେଁ, ଏହା ଉପରେ MCQ ତ ମୁଁ ପରେ ଆଣିବି, OCS exam ପାଇଁକି ହଉ କିମ୍ବା CGL ହଉ, ଯାହା ବି ଆପଣ ଏକ୍ଜାମ୍ ଦେଉଛନ୍ତି, ସବୁ ଏକ୍ଜାମ୍ ପାଇଁକି ଇମ୍ପୋର୍ଟାଣ୍ଟ ରହିବ। ବେସିକାଲି ଯଦି ଆପଣ OCS ପାଇଁ ପ୍ରିପାରେସନ୍ କରୁଛନ୍ତି, ମେନ୍ସ ଟପିକ୍ ପାଇଁକି ଏହା ତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି କୌଣସି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ୱାନ୍ ଡେ ଏକ୍ଜାମ୍, ସେଥିପାଇଁକି ଆପଣଙ୍କୁ ଥିଓରି ପାର୍ଟ କଭର୍ କରିଥିଲେ ହିଁ ଅଧିକରୁ ଅଧିକ ଯାହାକି ଆପଣ କ'ଣ ଆନ୍ସର୍ ଦେଇପାରିବେ। କେବଳ ଯେ MCQ କେବଳ ପ୍ରାକ୍ଟିସ୍ କରିଦେଲେ ଯେ ଆନ୍ସର୍ ହେଇଯିବ ତାହା ନୁହେଁ। ଯେତେ ଥିଓରି ପାର୍ଟକୁ କଭର୍ କରିବେ, ସେତେ ଆପଣ ଜିନିଷକୁ କ୍ୟାପଚର୍ କରିପାରିବେ ଆଉ ଆନ୍ସର୍ ଦେଇପାରିବେ। ଠିକ୍ ଅଛି ପିଲେ? ତେବେ ଆଜି ଟପିକ୍ରେ ଯେଉଁଟାକି ଆମେ କ'ଣ ପଢ଼ିବା ନା history of economic planning, means ଆମ ଇକୋନୋମିକ୍ସ ପ୍ଲାନିଂ 1991, 51 ମସିହାରୁ, 1951ରୁ ଇଣ୍ଟ୍ରୋଡ୍ୟୁସ୍ ହେଇଛି। କିନ୍ତୁ ତା ପୂର୍ବରୁ 1936 ମସିହାରେ ଯାହାକି ଇକୋନୋମିକ୍ସ ପ୍ଲାନିଂ ଆସିଥିଲା। ତ 1936ରୁ 51 ଭିତରେ କେଉଁ କେଉଁ ପ୍ଲାନିଂ ଗୁଡ଼ିକ ଆସିଛି, ତାକୁ କଭର୍ କରିବା। ତାପରେ ଆମେ ଯେଉଁ ଇକୋନୋମିକ୍ସ ପ୍ଲାନ୍ ରହିଛି, ସେ ବିଷୟରେ କଭର୍ କରିବା, ଯେଉଁଟାକି ଆପଣଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ, ଯାହା ହେଉଛି 5 ଇୟର୍ ପ୍ଲାନିଂ ବା ଯାହାକୁ ଆମେ ପଞ୍ଚବାର୍ଷିକ ଯୋଜନା ବୋଲି କହିଥାଉ। ତେବେ ତାପରେ ପରେ ଯେଉଁଟାକି ଆମେ ସେଇ 1991 2ରେ ଏଇ 5 ଇୟର୍ ପ୍ଲାନିଂ ଭିତରେ ଆମେ LPG ମଡ଼େଲକୁ ମଧ୍ୟ କଭର୍ କରିବା, ଯେଉଁଟାକି ପ୍ଲାନିଂ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ। ଏହାର ଆଉ ଗୋଟେ ଏକ୍ସଟ୍ରା ଟପିକ୍ କଭର୍ କରିବି, ବଟ୍ ଏଥିରେ ମଧ୍ୟ କଭର୍ କରିବି, ଯେଉଁଟାକି LPG model, ଯେଉଁଟାକି ଆପଣଙ୍କର liberalisation, privatisation and globalisation model ଯେଉଁ ରହିଛି, ତାକୁ କଭର୍ କରିବା। ଏହା ସହିତ 5 year planning, 12 5 year planning, ଅର୍ଥାତ୍ 2012ରୁ 17 ପର୍ଯ୍ୟନ୍ତ ରହିଥିଲା। 2015 ମସିହା ଜାନୁଆରୀ 1ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଆପଣଙ୍କର ନୀତି ଆୟୋଗ। ଏଇ 5 ଇୟର୍ ପ୍ଲାନିଂର ପାର୍ଟ ହେଉଛି ନୀତି ଆୟୋଗ, ଯାହା National Institute for Transforming India। ତ ଇଏ ହେଉଛି ଆପଣଙ୍କର ନୀତି ଆୟୋଗ। ଏହାର କ'ଣ ରହିଛି ଫଙ୍କସନ୍ ଆଉ ଇଏ କେଉଁଭଳି ଭାବରେ ଆପଣଙ୍କର ଇକୋନୋମିକ୍ସ ପ୍ଲାନିଂକୁ ଏକ୍ଜିକ୍ୟୁଟ୍ କରୁଛି, ତ ଆକୁ ମଧ୍ୟ ଆମେ ଆଜି ଟପିକ୍ରେ କଭର୍ କରିବା। ସୋ that ଆପଣମାନେ ରେଡ଼ି ହେଇଯାଆନ୍ତୁ।
ଗୋଟେ ଗୋଟେ ଆପଣ ପ୍ଲାନିଂ ଗୋଟେ ଗୋଟେ ପଢ଼େଇ ପଢ଼େଇ ଯିବି, ଯେମିତିକି ଆପଣଙ୍କର ହିଷ୍ଟ୍ରି ଅଫ୍ ଇକୋନୋମିକ୍ସ ପ୍ଲାନିଂ କୁହନ୍ତୁ, 5 ଇୟର୍ ପ୍ଲାନିଂ କୁହନ୍ତୁ, କିମ୍ବା ଯେଉଁଟାକି LPG model କୁହନ୍ତୁ, ନୀତି ଆୟୋଗ କୁହନ୍ତୁ। ଏଇ ଟପିକ୍ ଭିତରେ ଆମେ ସବୁତକ ଇଣ୍ଡିଆର ଯେଉଁ ପ୍ଲାନିଂ ରହିଛି, ସେ ପ୍ଲାନିଂକୁ କଭର କରିବା। ଓକେ ପିଲେ, ତେବେ ଫାର୍ଷ୍ଟ ରହିଛି, ଆପଣ ଦେଖୁଥିବେ କ'ଣ ରହିଛି ପିଲେ। ହଁ, ଜଷ୍ଟ ପୂର୍ବରୁ ମୁଁ ଏହା କହି ରଖେ, କିଛିଟି ପଏଣ୍ଟ କହି ରଖେ, ପ୍ଲାନିଂକୁ ତ ଯିବା। ପିଲେ, ଏଇ ଯେଉଁ 5 ଇୟର୍ ପ୍ଲାନିଂ ରହିଛି, 5 ଇୟର୍ ପ୍ଲାନିଂ, ପଞ୍ଚବାର୍ଷିକ ଯୋଜନା, ଏଇ ଯେଉଁ ଯୋଜନା ଗୋଟେ 5 ବର୍ଷକୁ ଆଖି ଆଗରେ ରଖି ଯେଉଁ ପ୍ଲାନିଂ କରାଯାଇଥାଏ, ଏଇ ଯେଉଁ 5 ଇୟର୍ ପ୍ଲାନିଂ, ଏହା କେଉଁଠୁ ନା USSR, ଯେଉଁ ରଷିଆ ରହିଛି, ୟୁନାଇଟେଡ୍ ସୋଭିଏତ ରୁଷ, ଏଥିରୁ ଯେଉଁଟାକି ଆପଣଙ୍କର fundamental duties and 5 year planning ଯେଉଁ ରହିଛି, ଏ ଦୁଇଟି ଏହା USSR ବା ରଷିଆରୁ ଯାହାକି ବୋରୋଡ ହେଇଛି, ବୋରୋଡ ଫ୍ରମ୍ USSR ବା ଯେଉଁଟାକି ଏଇ 5 ଇୟର୍ ପ୍ଲାନିଂ। ଏହା ନୁହେଁ କି ଆମେ କାହିଁକି ଏଇଟାକୁ ପଢ଼ିଲେ ନା, ଆଗକୁ ଯେଉଁ 5 ଇୟର୍ ପ୍ଲାନିଂ ପଢ଼ିବା, ତ ଏଇ 5 ଇୟର୍ ପ୍ଲାନିଂ ପଢ଼ିବା ପୂର୍ବରୁ କିଛିଟି ସର୍ଟ କୋଶ୍ଚିନ୍କୁ ମୁଁ ଡିସ୍କସନ୍ କରିଦେଉଛି, ଯେଉଁଠି USSR ରଷିଆରୁ ଯେଉଁଟାକି ଏଇ 5 ଇୟର୍ ପ୍ଲାନିଂ ବା ପଞ୍ଚବାର୍ଷିକ ଯୋଜନା ବୋରୋଡ ହୋଇଛି ବା ଏହା ଇଣ୍ଡିଆର ଅରିଜିନ୍ ନୁହେଁ। ଏଇଟା ହେଉଛି କହିବାର ତାତ୍ପର୍ଯ୍ୟ। ଯଦି ବା 5 ଇୟର୍ ପ୍ଲାନିଂରେ ଆପଣଙ୍କର କ'ଣ ରହିଛି ନା ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ ବା ପର୍ସପେକ୍ଟିଭ ପ୍ଲାନିଂ ହିସାବରେ ଆମେ ନେଉଛେ 5 ଇୟର୍ ପ୍ଲାନିଂକୁ, ତେବେ ଏଇ 5 ଇୟର୍ ପ୍ଲାନିଂ ଭିତରେ ଯେତେବେଳେ ପ୍ଲାନିଂ ସକ୍ସେସଫୁଲ୍ ବା ପ୍ଲାନିଂ କୌଣସି ପ୍ରକାର ଅସୁବିଧା ଯୋଗୁଁ ପ୍ଲାନ୍କୁ ବନ୍ଦ କରିବା ପାଇଁ ପଡ଼ୁଛି, ତା ଭିତରେ ସର୍ଟ ଟର୍ମ ପ୍ଲାନ୍ ଯେମିତିକି ଆନୁଆଲ୍ ପ୍ଲାନ୍ ହେଲା କିମ୍ବା ରୋଲିଂ ପ୍ଲାନ୍ ହେଲା, ଏହା ମଧ୍ୟ ଆସିଥାଏ। ସେ ବିଷୟରେ ମଧ୍ୟ ଯେତେବେଳେ ଆସିବ ଟପିକ୍, ମୁଁ ସେତେବେଳେ ପଢ଼େଇଦେବି। ତେବେ 5 ଇୟର୍ ପ୍ଲାନିଂ ପୂର୍ବରୁ ଯଦି ଆଉ ଗୋଟେ କୋଶ୍ଚିନ୍ କହେ କି 5 ଇୟର୍ ପ୍ଲାନିଂ ପୂର୍ବରୁ ଯଦି ଫାଷ୍ଟ ପ୍ଲାନିଂ ପାଇଁକି ବା ଆମେ ଯାହାକୁ ଇଣ୍ଡିଆ ଇକୋନୋମିକ୍ ପ୍ଲାନିଂର ଫାଦର ବୋଲି କହିଥାଉ, ଯିଏକି ଫାଷ୍ଟ ବ୍ଲୁ ପ୍ରିଣ୍ଟ ଦେଇଥିଲେ ପ୍ଲାନିଂ ପାଇଁକି, ଫାଷ୍ଟ ପ୍ଲାନିଂ 1936, 1936 ମସିହାରେ, ଯାହାଙ୍କର ନାଁ ହେଉଛି ଏମ୍ ବିଶ୍ୱେଶ୍ୱରାୟ। ଏମ୍ ବିଶ୍ୱେଶ୍ୱରାୟ ହେଉଛନ୍ତି ଯିଏକି ପର୍ସନ୍ ଯିଏକି ପ୍ରଥମେ ଇକୋନୋମିକ୍ସ ପ୍ଲାନିଂ ପାଇଁକି ମଡେଲ ପ୍ରଡ୍ୟୁସ୍ କରିଥିଲେ। ଅର୍ଥାତ୍ ଯଦି ଆମେ ଆଇଡ଼ିଆ କହିପାରିବା, ମାନେ ଯେଉଁ ଇକୋନୋମିକ୍ସ ପ୍ଲାନିଂର first idea given by M Visvesvaraya. ତ ଫାଷ୍ଟ ବ୍ଲୁ ପ୍ରିଣ୍ଟ, ଅର୍ଥାତ୍ କିଭଳି ଭାବରେ ପ୍ଲାନିଂ ରହିବ, କାହା ଉପରେ ଫୋକସ୍ ରହିବ, କେଉଁଭଳି ଭାବରେ ପ୍ଲାନିଂକୁ ଏକ୍ଜିକ୍ୟୁଟ୍ କରାଯିବ। ଯଦି ବା ପଞ୍ଚବର୍ଷ ଯୋଜନା ଆସିଥିଲା କେବେ ନା 1951ରେ, କିନ୍ତୁ 1936 ମସିହାରେ ଏମ୍ ବିଶ୍ୱେଶ୍ୱରାୟଙ୍କ ମଡେଲରେ ଯେଉଁଠିକି ଏଇ ପ୍ଲାନିଂ ଆସି ସାରିଥିଲା ବା ଏଇ ପ୍ଲାନିଂ ଯେଉଁ ଆଇଡ଼ିଆ ଏମ୍ ବିଶ୍ୱ ଦ୍ୱାରା ଯେଉଁକି ଏକ୍ଜିକ୍ୟୁଟ୍ ହେଇସାରିଥିଲା। ଏ ଧୀରେ ଧୀରେ ଏଇ ପ୍ଲାନିଂକୁ ଏକ୍ଜିକ୍ୟୁଟ୍ କରିବା ପାଇଁକି ଆପଣଙ୍କର ଡିଫରେଣ୍ଟ ପ୍ଲାନିଂ ଗୁଡ଼ିକ ଆସିଲା, ଯେମିତିକି ସର୍ବୋଦୟ ପ୍ଲାନ୍ କୁହନ୍ତୁ କିମ୍ବା ଗାନ୍ଧିଆନ ପ୍ଲାନ୍ କୁହନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ପ୍ଲାନ୍ ଆସିଲା, ଯେଉଁଟାକି ଆପଣଙ୍କର 1936ରୁ 1950 ମସିହା ଭିତରେ। ଏବଂ 1951ରେ ଯିଏକି ଫାଷ୍ଟ ଯେଉଁଟାକି ଆପଣଙ୍କର 5 ଇୟର୍ ପ୍ଲାନିଂ ଆସିଲା, ପଞ୍ଚବାର୍ଷିକ ଯୋଜନା, ଯାହା 1951ରୁ 56 ପର୍ଯ୍ୟନ୍ତ। ଧୀରେ ଧୀରେ ଏଇ 5 ଇୟର୍ ପ୍ଲାନିଂ ଯାହାକି 12ଟି ଫାଇଭ୍ ଯାହାକି କଭର କଲା, ମିନ୍ସ 12ରୁ 17 ପର୍ଯ୍ୟନ୍ତ 12 5 ଇୟର୍ ପ୍ଲାନ୍, ଯେଉଁଟାକି ଲାଷ୍ଟ 5 ଇୟର୍ ପ୍ଲାନ୍ ଥିଲା, ଯେଉଁ ମଡେଲ ଥିଲା 5 ଇୟର୍ ପ୍ଲାନ୍ର କମ୍ପ୍ଲିଟ୍ କରିଥିଲା। ତ ତା ପୂର୍ବରୁ 2015 ମସିହାରେ ଅଦର ଗଭର୍ଣ୍ଣମେଣ୍ଟ ଦ୍ୱାରା ଯାହାକି ଆପଣଙ୍କର ନୀତି ଆୟୋଗ ଆସି ସାରିଥିଲା। ଯଦି ବା ଥିମ୍ ସେମ୍ ଥିଲା, ବଟ୍ କେଉଁଠି ନା କେଉଁଠି ମଡେଲରେ ଚେଞ୍ଜ ରହିଥିଲା। ତେଣୁ ଏସବୁ ବିଷୟରେ ଆମେ ଆଜି ଟପିକ୍ କଭର କରିବା, ଯେଉଁଟାକି ଇକୋନୋମିକ୍ସ ପ୍ଲାନିଂ ଇନ୍ ଇଣ୍ଡିଆ। ତେଣୁ ବିଲକୁଲ ଆପଣମାନେ ସମସ୍ତେ ନୋଟ୍ ରଖନ୍ତୁ ଆଉ ନୋଟ୍ ତିଆରି କରନ୍ତୁ। ଯାହା ମୁଁ ଆପଣଙ୍କୁ ପଏଣ୍ଟ ଦେବି, ସେଇ ପଏଣ୍ଟକୁ କ'ଣ କରିବେ, ଲେଖିବେ। ଆଣ୍ଡ ନିଶ୍ଚିତ ଭାବେ ଆପଣ ପରବର୍ତ୍ତୀ ସମୟରେ ବୁଝିବା ପାଇଁ ହେଲେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଏହା ନାହିଁ କି ଆପଣ PDF download କରି ପଢ଼ିଦେବେ, ପରବର୍ତ୍ତୀ ସମୟରେ ଭୁଲିଯିବେ। ଓକେ, ଠିକ୍ ଅଛି। ତେବେ ଷ୍ଟାର୍ଟ କରିବା ପିଲେ। ନ୍ୟାସନାଲ ପ୍ଲାନିଂ କମିଟି 1936 ମସିହାରେ ଯଦି ବା ଏମ୍ ବିଶ୍ୱେଶ୍ୱରାୟ ପ୍ରଥମେ ବ୍ଲୁ ପ୍ରିଣ୍ଟ ଦେଇଥିଲେ, କିନ୍ତୁ ନ୍ୟାସନାଲ ପ୍ଲାନିଂ କମିଟି ପୁରା ଆପଣଙ୍କର ସାର୍ପ ପଏଣ୍ଟ ଗୁଡ଼ିକ ଆପଣ ଏହାକୁ ନୋଟ୍ କରିବେ। ଆପଣମାନେ ଜାଣିଛନ୍ତି, 1938 ମସିହା ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର 51st president ଭାବେ କାର୍ଯ୍ୟରତ ଥିଲେ, 51ତମ ପ୍ରେସିଡେଣ୍ଟ ଭାବେ ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ ଆଇଏନ୍ସିର ପ୍ରେସିଡେଣ୍ଟ ଭାବେ କାର୍ଯ୍ୟ କରୁଥିଲେ, ସେତେବେଳେ ହିଁ ନ୍ୟାସନାଲ ପ୍ଲାନିଂ କମିଟି ଗଠନ କରାଯାଇଥିଲା, ଯାହା କେତେ ମସିହାରେ ନା ସାର୍ 1938 ମସିହାରେ, ଯେତେବେଳେ କିଏ ଥିଲେ ନା ସୁଭାଷ ଚନ୍ଦ୍ର ବୋଷ, ଯିଏକି ଆପଣଙ୍କର ଆଇଏନ୍ସିର ପ୍ରେସିଡେଣ୍ଟ ରହିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣମାନେ ଜାଣିଥିବେ କି ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ଆଇଏନ୍ସିରୁ ପ୍ରେସିଡେଣ୍ଟ ଯେଉଁ ପାଇଁକି ମାନେ ଯେଉଁଟାକି ବିତାଡ଼ିତ କରାଯାଇଥିଲା, ଯାହାକୁ ଗାନ୍ଧୀ ସପୋର୍ଟ କରିନଥିଲେ। ଇଏ ହେଉଛି ହିଷ୍ଟ୍ରି, ମଡ଼ର୍ଣ୍ଣ ହିଷ୍ଟ୍ରି। ବଟ୍ ଯେଉଁଠି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଇଏନ୍ସିରୁ ଆସି ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ଇଏ ହେଉଛି ମଡ଼ର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରିର କଥା। ତା ଉପରକୁ ଆମେ ବେଶୀ ଯିବା ନାହିଁ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପ୍ରେସିଡେଣ୍ଟ ପଦରୁ, ମାନେ ପ୍ରେସିଡେଣ୍ଟ ପଦ ହରେଇଥିଲେ, ସେଇ ପରିପ୍ରେକ୍ଷୀରେ ବା ସେଇ ସମୟରେ 38-39ରେ ଜବାହରଲାଲ ନେହେରୁ ପରବର୍ତ୍ତୀ ସମୟରେ ନ୍ୟାସନାଲ ପ୍ଲାନିଂ କମିଟିର ଚେୟାରମ୍ୟାନ୍ ହୋଇଥିଲେ। ତେଣୁ ଯଦି ଆମେ ନ୍ୟାସନାଲ ପ୍ଲାନିଂ କମିଟି ଗଠନ ହେବାର ଯଦି ଫାଷ୍ଟ ଚେୟାରମ୍ୟାନ୍ ହିସାବରେ କହିଥାଉ, ନେତାଜୀ ସୁଭାଷ ବୋଷକୁ କହିନଥାଉ। କାହିଁକି ନା ନେତାଜୀ ସୁଭାଷ ବୋଷ ଯେତେବେଳେ ଆଇଏନ୍ସିର ପ୍ରେସିଡେଣ୍ଟ ଥିଲେ, ସେତେବେଳେ ଏହା ଗଠନ ହୋଇଥିଲା ବୋଲି କହିପାରିବା। କିନ୍ତୁ ଏହାର ପ୍ରଥମ ଚେୟାରମ୍ୟାନସିପ୍ ବା ପ୍ରଥମ ହେଡ୍ ବା ଚେୟାରମ୍ୟାନ୍ ବୋଲି ଜବାହରଲାଲ ନେହେରୁଙ୍କୁ କହିଥାଉ। ସବୁ ଯାକ ପିଲେ ଯେଉଁମାନେ ବି ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ ନା କାହିଁକି, ଯଦି OCS main examination ପାଇଁ ପ୍ରିପାରେସନ୍ କରୁଛନ୍ତି, ଇଏ ଆପଣଙ୍କର ଥିଓରି ଟପିକ୍। ତେବେ ଯିଏ ୱାନ୍ ଡେ ଅବଜେକ୍ଟିଭ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଇଏ ବି ଆପଣଙ୍କର କୋଶ୍ଚିନ୍। ଯିଏ OCS pre ପାଇଁ କୋଶ୍ଚିନ୍ ମାନେ ପ୍ରିପାରେସନ୍ କରୁଛନ୍ତି, ଇଏ ବି ଆପଣଙ୍କର question. Who is the first chairman of National Planning Committee? ତ your answer will be Jawaharlal Nehru, not Subhash Chandra Bose. ତେବେ ନ୍ୟାସନାଲ ପ୍ଲାନିଂ କମିଟି ଗଠନ ହେବା ବା ଅଣ୍ଡର ପ୍ରେସିଡେଣ୍ଟସିପ୍ ଅଫ୍ କାହାର ପ୍ରେସିଡେଣ୍ଟସିପ୍ ଅଣ୍ଡରରେ ନ୍ୟାସନାଲ ପ୍ଲାନିଂ କମିଟି ଗଠନ ହୋଇଥିଲା ନା ସୁଭାଷ ଚନ୍ଦ୍ର ବୋଷ, ଯେତେବେଳେ ଆଇଏନ୍ସିର ପ୍ରେସିଡେଣ୍ଟ ଥିଲେ, 51st president. Clear ଏବେ? ତେବେ ଥାର୍ଡ ପଏଣ୍ଟ କହୁଛି କ'ଣ ନା ଯେଉଁ ପ୍ଲାନିଂ କମିଟି ଗଠନ ହୋଇଥିଲା, ଏ ପ୍ଲାନିଂ କମିଟି ତ ଫର୍ମୁଲେଟ୍ ହୋଇଥିଲା, କିନ୍ତୁ ଯେହେତୁ ଏଇ ଯେଉଁ ପ୍ଲାନିଂ କମିଟି ରହିଥିଲା, ଏ ପ୍ଲାନିଂ କମିଟି ସେତିଟା ସକ୍ସେସଫୁଲି ଏକ୍ଜିକ୍ୟୁଟ୍ କରିପାରିନଥିଲା ପ୍ରୋଗ୍ରାମକୁ। କାହିଁକି ନା ଦେଶ ପାଖରେ ବା ଏଇ ପ୍ଲାନିଂ କମିଟିର ମେମ୍ବରମାନଙ୍କ ପାଖରେ ମେନ୍ ମୁଦ୍ଦା ଥିଲା ଇଣ୍ଡିପେଣ୍ଡେନ୍ସ, ଦେଶର ସ୍ୱାଧୀନତା। ଯେତେବେଳେ ଆପଣମାନେ ଜାଣିଛନ୍ତି, 1938 ସମୟରେ ଦେଶ ସ୍ୱାଧୀନ ହୋଇନଥିଲା, ବରଂ ତା ଆଗକୁ 42 ମସିହାକୁ ବଡ଼ ମୁଭମେଣ୍ଟ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଭଳି ମୁଭମେଣ୍ଟ ମଧ୍ୟ ରହିଥିଲା। ତେବେ ଯଦି ଏଇ ଯେଉଁ ନ୍ୟାସନାଲ ଲିଡର ମାନେ ପ୍ଲାନିଂ କମିଟି ଗଠନ କରିଥିଲେ, କିନ୍ତୁ ଏହାକୁ ଏକ୍ଜିକ୍ୟୁଟ୍ କରିବା ଏତିକି ପସିବୁଲ୍ ନଥିଲା। ଏହାର କହିବାର ତାତ୍ପର୍ଯ୍ୟ, ସପୋଜ ମୁଁ ସେତେବେଳେ ପ୍ଲାନିଂ କରିପାରିବି ଯେତେବେଳେ ମୋ ମୁଣ୍ଡରେ କିଛି ଏକ୍ସଟ୍ରା ପ୍ରେସର ନଥିବ, ମୁଁ ଇଣ୍ଡିପେଣ୍ଡେଣ୍ଟ ଥିବି, କୌଣସି ଗୋଟେ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିପାରିବି। ଯେତେବେଳେ ମୁଁ ନିଜେ ଇଣ୍ଡିପେଣ୍ଡେଣ୍ଟ ନଥିବି, କ'ଣ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବି? ହଁ କି ନାହିଁ କହୁନାହାନ୍ତି? ଆପଣ କେତେବେଳେ ପ୍ଲାନ୍ କରନ୍ତି? ସେତେବେଳେ ପ୍ଲାନ୍ କରନ୍ତି ଯେତେବେଳେ ଆପଣ ଇଣ୍ଡିପେଣ୍ଡେଣ୍ଟ ଥାନ୍ତି, ଆପଣଙ୍କର କୌଣସି ପ୍ରେସର ନଥାଏ। ହଁ କି ନାହିଁ ପିଲେ? ତେଣୁ ଯେତେବେଳେ ନ୍ୟାସନାଲ ଲିଡର ମାନେ ପ୍ଲାନିଂ କମିଟି ଗଠନ କରୁଛନ୍ତି ଆଉ 15 ଜଣିଆ କମିଟି, ହଁ, ଇଏ ଗୋଟେ କ୍ୱେଶ୍ଚନ୍ ପିଲେ ଯେ ଏଇ ଯେଉଁ ଫର୍ମୁଲେଟ୍ ହୋଇଥିଲା ନ୍ୟାସନାଲ ପ୍ଲାନିଂ କମିଟି, ଇଏ ପ୍ରଥମେ କେତେ ଜଣ କମିଟି, କେତେ ଜଣ ମେମ୍ବରକୁ ନେଇ ହେଇଥିଲା, ଆକୁ ମନେ ରଖିବେ ପିଲେ, 15 ମେମ୍ବର। 15 ଜଣିଆ କମିଟି ଯେଉଁ ଥିଲା, ଇଏ 15 ମେମ୍ବରକୁ ନେଇ ଏଇ କମିଟି ଗଠନ କରାଯାଇଥିଲା, ଯେଉଁଥିରେ କ'ଣ ହୋଇଥିଲା ନା ମେନଲି ନ୍ୟାସନାଲ ଇଣ୍ଡିପେଣ୍ଡେନ୍ସ ଅର୍ଥାତ୍ ସ୍ୱାଧୀନତାକୁ ମେନଲି ଫୋକସ୍ ରଖାଯାଇଥିଲା। ତେଣୁ ଯେହେତୁ ନ୍ୟାସନାଲ ଇଣ୍ଡିପେଣ୍ଡେନ୍ସକୁ ଫୋକସ୍ ରଖାଯାଇଥିଲା, ତେଣୁ ପ୍ରପର ଇକୋନୋମିକ୍ସ ପ୍ଲାନିଂ ଏକ୍ଜିକ୍ୟୁଟ୍ ହେବା ପସିବୁଲ୍ ହୋଇନଥିଲା। ତେଣୁ ଗୋଟିଏ ପ୍ରକାର ଆମେ କହିପାରିବା, ଏ ଇକୋନୋମିକ୍ସ ପ୍ଲାନିଂ ସକ୍ସେସଫୁଲି ଏକ୍ଜିକ୍ୟୁଟ୍ ହୋଇପାରିନଥିଲା ନ୍ୟାସନାଲ ପ୍ଲାନିଂ କମିଟି 1938 ଦ୍ୱାରା। ଇଏ ତିନୋଟି ପଏଣ୍ଟ ହେଉଛି ଯାହାର ବେସ୍ ପଏଣ୍ଟ 38 ନ୍ୟାସନାଲ ପ୍ଲାନିଂ କମିଟିର। ଆଶା କରେ ସମସ୍ତେ ଆପଣମାନେ ବୁଝିପାରିଥିବେ। ତେବେ ନେକ୍ସଟ ଯଦି ଆମେ ଯିବା, ହିଷ୍ଟ୍ରିରେ ଦେଖିବା କି ଏଇ ପ୍ଲାନିଂ ପରେ 1942ର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଆମେ ଇଣ୍ଡିଆ ପ୍ଲାନିଂର ହିଷ୍ଟ୍ରି ପଢ଼ୁଛେ ପିଲେ। ଯେତେବେଳେ 1942ର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସରିଥିଲା, କେଉଁଠି ନା କେଉଁଠି 1944 ବେଳକୁ ସେକେଣ୍ଡ ୱାର୍ଲଡ ୱାର୍ର ଯେଉଁ ପିରିୟଡ଼ ଥିଲା, କମ୍ପ୍ଲିଟଲି ଇଣ୍ଡିଆ ଡିନାଇ କରିସାରିଥିଲା ଯେ କୌଣସି ପ୍ରକାର ସେନା ବା ପିପୁଲ ୱାର୍ ପାଇଁକି ଯୋଗେଇ ଦେବ ନାହିଁ। ଯେଉଁଭଳି ଭାବରେ ଫାଷ୍ଟ ୱାର୍ଲଡ ୱାର୍ରେ ଇଂରେଜମାନେ ବା ଯେଉଁ ରୁଲର ମାନେ ବା ଯେଉଁମାନେ କ'ଣ କରିଥିଲେ, ଆଜ୍ ଏ କଲୋନୀ ହିସାବରେ ଇଣ୍ଡିଆକୁ ଶାସନ କରୁଥିଲେ, ଯେଉଁ ପ୍ରମିସ୍ ରଖିଥିଲେ ତାହାକୁ ସେମାନେ ପରବର୍ତ୍ତୀ ସମୟରେ ଡିନାଇ କରିଥିଲେ। ସୋ କମ୍ପ୍ଲିଟଲି ନ୍ୟାସନାଲ ଲିଡର ମାନେ କ'ଣ କରିଥିଲେ? ଡିନାଇ କରିଥିଲେ ଯେ କୌଣସି ପ୍ରକାର ଇଣ୍ଡିଆ ସହଯୋଗ କରିବନି ସେକେଣ୍ଡ ୱାର୍ଲଡ ୱାର୍ ପାଇଁ। ତେବେ 1944 ବେଳକୁ ଇଣ୍ଡିଆର ଅଗ୍ରଗତି ପାଇଁକି ଇଣ୍ଡିଆର ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଅଛନ୍ତି, ସେମାନେ ମଧ୍ୟ କ'ଣ କରିପାରିଥିଲେ ନା ଇଣ୍ଡଷ୍ଟ୍ରି ଗଠନ କରିବାରେ ଲାଗି ପଡ଼ିଥିଲେ। ତେବେ ସାର୍, ଏଠି ଇଣ୍ଡଷ୍ଟ୍ରି ଆଉ ଇଣ୍ଡିପେଣ୍ଡେଣ୍ଟକୁ ଆପଣ କେମିତି ମିଶାନ୍ତି? ନା ଏମିତି ମିଶାଏ, ଯଦି ଇଣ୍ଡିଆ ଫୁଲି ଡିପେଣ୍ଡ କରୁଥିଲା ବ୍ରିଟିଶ ମାନଙ୍କର ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟ ଉପରେ, ଯେଉଁଠି ବ୍ରିଟିଶ ମାନେ ବହୁତ ଲାଭବାନ ହେଉଥିଲେ। ତେବେ ଯଦି ମୁଁ ସେଇ ସମୟର କଥା କହେ କି ଜେ.ଆର୍.ଡି. ଟାଟା କୁହନ୍ତୁ କିମ୍ବା ଅଦର ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ, ସେଇ ସମୟରେ ପୁରୁଷୋତ୍ତମ ଦାସ କଥା କୁହନ୍ତୁ କିମ୍ବା ଠାକୁର ଦାସ କଥା କୁହନ୍ତୁ, ଏମିତି ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଥିଲେ, ଏମାନେ ଯେଉଁ ଇଣ୍ଡଷ୍ଟ୍ରି ଗଠନ କରିଥିଲେ, କେଉଁଠି ନା କେଉଁଠି ଲୋକମାନଙ୍କୁ ରୋଜଗାରକ୍ଷମ କରାଇବା ସହିତ ଲୋକମାନଙ୍କର ଯେଉଁ ନିଡି ଥିଲା, ବେସିକ୍ ନେସେସିଟିଜ୍ ଥିଲା, ତାହାକୁ ଫୁଲଫିଲ୍ କରିବା ପାଇଁ ବାହାରି ପଡ଼ିଥିଲେ। ତେଣୁ ଯେତେବେଳେ ଆମେ ଅନ୍ୟ ଉପରେ ଡିପେଣ୍ଡ କରିବା ନାହିଁ, ଅର୍ଥାତ୍ ଆମେ ବ୍ରିଟିଶମାନଙ୍କ ଉପରେ ଡିପେଣ୍ଡ କରିବା ନାହିଁ, ତେଣୁ ଆମେ ତାଙ୍କୁ ବିରୋଧ କରିବା ଷ୍ଟାର୍ଟ କରିବା। ଯେତେବେଳେ ଆମେ କାହା ଉପରେ ଡିପେଣ୍ଡ କରୁନା, ତାକୁ ଆମେ ସେ ଆମର ଆଜି ଯଦି ଆମେ ତାହା ଉପରେ ଡିପେଣ୍ଡ କରୁନେ, ତ ସେ ଆମ ଜୀବନରେ ଥିଲେ କ'ଣ, ନଥିଲେ କ'ଣ, କିଛି ଫରକ ପଡ଼ିବ କି ନାଇଁ? କିଛି ଫରକ ପଡ଼ିବନି ସାର୍। ତେଣୁ ସେଇ ସମୟରେ 1944 ମସିହାରେ several eminent industrialist and economics of Bombay, ବମ୍ବେରେ, ତେଣୁ ତାକୁ ବମ୍ବେ ପ୍ଲାନ୍ କୁହାଯାଏ। ତେଣୁ ବମ୍ବେ ପ୍ଲାନ୍ ଆପଣଙ୍କୁ 1 ମାର୍କର କୋଶ୍ଚିନ୍ ଆସେ କି ବମ୍ବେ ପ୍ଲାନ୍ କେବେ ଆସିଥିଲା ନା 1944ରେ। ତେବେ ବମ୍ବେ ପ୍ଲାନ୍ର ମେନ୍ ଫୋକସ୍ କ'ଣ ଥିଲା? ମାନେ on agriculture, on industry, on economics ନା ଅନ୍ କଟେଜ ଇଣ୍ଡଷ୍ଟ୍ରି, ଏମିତି କିଛି ବି କୋଶ୍ଚିନ୍ ରଖିପାରେ। ତ ମେନଲି ଇଣ୍ଡଷ୍ଟ୍ରି ହିଁ ଆନ୍ସର ଦେବେ ଇକୋନୋମିକ୍ସ ଅପେକ୍ଷା। ଇକୋନୋମିକ୍ସ ତ ନିଶ୍ଚିତ ଭାବେ, କିନ୍ତୁ ମେନଲି ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆଉ ଇଣ୍ଡଷ୍ଟ୍ରିକୁ ହିଁ ଫୋକସ୍ କରାଯାଇଥିଲା। ତେବେ ଇଏ ହେଉଛି ସେଇ ବମ୍ବେ ପ୍ଲାନ୍, ଯେଉଁଥିରେ ଆପଣଙ୍କର ପୁରୁଷୋତ୍ତମ ଦାସ, ଠାକୁର ଦାସ, ଜେ.ଆର୍.ଡି. ଟାଟା, ଏମାନେ ସମସ୍ତେ ଯିଏକି କ'ଣ କରିଥିଲେ ନା ବମ୍ବେ ପ୍ଲାନ୍କୁ ସକ୍ସେସଫୁଲି ଏକ୍ଜିକ୍ୟୁଟ୍ କରିବା ପାଇଁ ଟ୍ରାଏ କରିଥିଲେ, ଯାହାକି ଇଣ୍ଡିଆ ନ୍ୟାସନାଲ ପ୍ଲାନିଂ ବା ଇଣ୍ଡିଆର ଇକୋନୋମିକ୍ସ ପ୍ଲାନିଂକୁ କେଉଁଭଳି ଭାବରେ ତ୍ୱରାନ୍ୱିତ କରିହେବ। ଆଉ ମେନ୍ ଏମାନଙ୍କର ଅବଜେକ୍ଟିଭ କ'ଣ ଥିଲା? ଇଣ୍ଡଷ୍ଟ୍ରିଆଲ ଡିଭିଜନ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ତ ନିଶ୍ଚିତ ଭାବେ, କିନ୍ତୁ ମେନ୍ ଫୋକସ୍ କ'ଣ ଥିଲା, ମେନ୍ ଅବଜେକ୍ଟିଭ କ'ଣ ଥିଲା ନା ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଗତ କ୍ଲାସରେ ସେଥିପାଇଁ କି ଇକୋନୋମିକ୍ସ ପାରାମିଟର ଗୁଡ଼ିକ ପଢ଼େଇ ଦେଇଥିଲି। କାହିଁକି ପିଲେ ନା ଯେତେବେଳେ ଆମେ କୌଣସି ଇକୋନୋମିକ୍ସ କଣ୍ଟ୍ରି ଆଉ କଣ୍ଟ୍ରି ଭିତରେ କମ୍ପାରିଜନ୍ କରୁ ନା ପିଲେ, ତ ଫାଷ୍ଟ ଆମ ମାଇଣ୍ଡକୁ ଆସେ ପର୍ କ୍ୟାପିଟା ଇନକମ୍, ମୁଣ୍ଡ ପିଛା ଆୟ। କାହିଁକି? ଯେତେବେଳେ ମୁଣ୍ଡ ପିଛା ଆୟ କଥା କହେ PCI, ଏ PCIର ଅର୍ଥ ହେଉଛି NNP, net national income, ଯେଉଁଟା ହେଉଛି ଆପଣଙ୍କର ଡିଭାଇଡେଡ୍ ବାଇ ପପୁଲେସନ୍, ବା ନେଟ୍ ନ୍ୟାସନାଲ ପ୍ରଡକ୍ଟ ଯେଉଁଟା ହେଉଛି ଆପଣଙ୍କର ପପୁଲେସନ୍, ବା ଏଠି ଆଇ କରିଦିଅନ୍ତୁ, net national income divided by population, ଯେଉଁଟା ହେଉଛି ନେଟ୍ ନ୍ୟାସନାଲ ଇନକମ୍, ଯେଉଁ ନ୍ୟାସନାଲ ଇନକମ୍ ରହିଛି ନେଟ୍, ତାକୁ ପପୁଲେସନରେ ଡିଭାଇଡ୍ କଲେ ଆମକୁ କ'ଣ ମିଳିଥାଏ? ମୁଣ୍ଡ ପିଛା ଆୟ ମିଳିଥାଏ। ମୁଁ ଗତ ସେସନରେ କହିଥିଲି ଯେ ଯଦି ଲାଷ୍ଟ ପାରାମିଟର ଆମେ ପାଉଛେ କମ୍ପାରିଜନ୍ ପାଇଁକି ରିଲେଟିଭ୍ ଇକୋନୋମିରେ, ସିଏ ହେଉଛି ଆପଣଙ୍କର ପର୍ କ୍ୟାପିଟା ଇନକମ୍ ବା ମୁଣ୍ଡ ପିଛା ଆୟ। ତେଣୁ ମୁଣ୍ଡ ପିଛା ଆୟ ପିଲେ କେତେବେଳେ ଇନକ୍ରିଜ୍ ହୁଏ? ଯେତେବେଳେ ପପୁଲେସନ୍ ଅଣ୍ଡର କଣ୍ଟ୍ରୋଲ ରହେ, ଯେତେବେଳେ ପପୁଲେସନ୍ ଅପେକ୍ଷା, ମାନେ ଯେତିକି ପପୁଲେସନ୍ ଅଛନ୍ତି ତାହା ଅପେକ୍ଷା ସମସ୍ତେ ପ୍ରାୟତଃ ରୋଜଗାରକ୍ଷମ ହୁଅନ୍ତି, ଇକ୍ୱାଲିଟି ଯେଉଁ ରହିଛି, ଜେଣ୍ଡର ଗ୍ୟାପ୍ ରହିଛି ତାହା କମିଯାଏ, ପୋଭର୍ଟି ଇରାଡିକେଟ୍ ହୁଏ। ଇଏ these are the parameters ଯାହା ଆମେ ଆଗକୁ ପଢ଼ିବା, ସେତେବେଳେ ହିଁ ପର୍ କ୍ୟାପିଟା ଯାହାକି କ'ଣ ହୋଇଥାଏ, ଗ୍ରୋଥ୍ ହୋଇଥାଏ। ତେଣୁ Bombay 5 year plan, sorry, Bombay plan ଯେଉଁ ଥିଲା, ଏଥିରେ ଏମାନଙ୍କର ଅବଜେକ୍ଟିଭ ଥିଲା ଯେ କଣ୍ଟ୍ରିର 15 ବର୍ଷ ଭିତରେ, ମିନ୍ସ 1960 ଭିତରେ ପର୍ କ୍ୟାପିଟା ଇନକମ୍କୁ ଡବଲ କରିବା ପାଇଁ। ଇଏ ହେଉଛି ଆପଣଙ୍କର main point for main examination. Per capita income ଯେଉଁ ରହିଛି, ଏହାକୁ ଡବଲ କରିବା ପାଇଁକି ଏହାର ମେନ୍ ଅବଜେକ୍ଟିଭ ଥିଲା ବା ମେନ୍ ଫୋକସ୍ ଥିଲା। ଇଏ ଥିଲା ବମ୍ବେ ପ୍ଲାନ୍ର ପ୍ରମୁଖ ଜିନିଷ। ତେବେ ଯଦି ମୁଁ ତିନୋଟି କୋଶ୍ଚିନ୍ର ଆନ୍ସର କହେ, ବମ୍ବେ ପ୍ଲାନ୍ କେବେ ହୋଇଥିଲା? 1944 ମସିହା। ବମ୍ବେ ପ୍ଲାନ୍ କାହା ଉପରେ ବେସ୍ ଥିଲା? ଇଣ୍ଡଷ୍ଟ୍ରିଆଲାଇଜେସନ୍। ବମ୍ବେ ପ୍ଲାନ୍ ର ଇନିସିଏଟ୍ କେଉଁଠି ହୋଇଥିଲା ନା ଓବିୟସଲି ବମ୍ବେରୁ। ତେବେ ବମ୍ବେ ପ୍ଲାନ୍ର ଫୋକସ୍ ଯେଉଁ ଲଙ୍ଗ ଟର୍ମ ପିରିୟଡ଼ ରଖାଯାଇଥିଲା କେତେ ବର୍ଷ ପାଇଁକି ନା 15 ଇୟର ପାଇଁକି। ତେବେ ବମ୍ବେ ପ୍ଲାନ୍ର ଅବଜେକ୍ଟିଭ କ'ଣ ଥିଲା ନା to double per capita income of the country, ଆମ କଣ୍ଟ୍ରିର ପର୍ କ୍ୟାପିଟା ଇନକମ୍କୁ ଡବଲ କରିବା ପାଇଁକି। ଇଏ ହେଉଛି ବମ୍ବେ ପ୍ଲାନ୍ର ମେନ୍ ଥିମ୍। ଓକେ, ବାଇ। ତେବେ ନେକ୍ସଟ ଯିବା ଆମେ ପିପୁଲ୍ସ ପ୍ଲାନ୍। ତେବେ ପିପୁଲ୍ସ ପ୍ଲାନ୍ର କ'ଣ ଥିଲା ମେନ୍ ପଏଣ୍ଟ? ପିପୁଲ ପ୍ଲାନ୍ ଯେଉଁଟାକି ପ୍ରିପେୟାର କରିଥିଲେ କିଏ ନା M N Roy. M N Roy ଏହାକୁ ପ୍ଲାନ୍ ପ୍ରିପେୟାର କରିଥିଲେ। ଯେମିତି 15 ଇୟରର ପ୍ଲାନ୍ ଥିଲା କେଉଁଟା ନା ଯେଉଁଟାକି ଆପଣଙ୍କର ବମ୍ବେ ପ୍ଲାନ୍, ସେମିତି ଏମ୍ ଏନ୍ ରୟ ଯେଉଁ ପ୍ଲାନ୍ ପ୍ରିପେୟାର କରିଥିଲେ ଆଜ୍ ଏ ଚେୟାରମ୍ୟାନ୍, ଏହାକୁ 10 year plan, long term plan ହିସାବରେ 10 ଇୟର ପ୍ଲାନ୍ର ଏକ୍ଜିକ୍ୟୁଟ୍ କରିବା ବା 10 ଇୟର ପ୍ଲାନ୍ର ପ୍ରପୋଜାଲ ରଖିଥିଲେ, ଆଉ ଯାହାକୁ ପିପୁଲ ପ୍ଲାନ୍ ବୋଲି କୁହାଯାଉଥିଲା, means the plan for the people, ନା କୌଣସି ଇଣ୍ଡଷ୍ଟ୍ରି ପାଇଁକି, ଏହା କେବଳ ପିପୁଲ ମାନଙ୍କ ପାଇଁ। ତେବେ ଯଦି ଏହା ପିପୁଲ ମାନଙ୍କ ପାଇଁ ଥିଲା, ତେବେ ଏହାର ନାମକରଣ କ'ଣ କରାଯାଇଥିଲା ନା ପିପୁଲ ପ୍ଲାନ୍ ରଖାଯାଇଥିଲା। ତେବେ ଏହା ବମ୍ବେ ପ୍ଲାନ୍ ଠାରୁ ବା ବମ୍ବେ ପ୍ଲାନ୍ର ଯେଉଁ ମେଥଡୋଲୋଜି ଥିଲା, industrialization develop and per capita ଇନକମ୍କୁ ଦୁଇ ମାନେ ଡବଲ କରିବା ବା ଡେଭଲପ୍ କରାଇବା, ଏହାଠାରୁ ଟିକେ ଏହା କ'ଣ ଥିଲା ନା ଡିଫର ଥିଲା। କ'ଣ ଥିଲା ନା ଏଇ ଯେଉଁ ପିପୁଲ୍ସ ପ୍ଲାନ୍ ଥିଲା, ଏହା ମେନଲି ଏଗ୍ରିକଲଚର ଉପରେ ଫୋକସ୍ କରିଥିଲା, ମେନଲି ଏଗ୍ରିକଲଚର ଉପରେ ଫୋକସ୍ କରିଥିଲା। ଏହା ସହିତ consumer goods of industries through collectivization and setting up a state owned industrialization. ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଯେ People's Plan prepared by M N Roy, execution period ହେଉଛି 10 ଇୟର ପ୍ଲାନ୍, ବା ଯେମିତିକି ଆମେ କହିପାରିବା 10 ବର୍ଷର ଟାଇମ୍ ଅବଧି ଭିତରେ ଏହାକୁ ସକ୍ସେସଫୁଲି ଏକ୍ଜିକ୍ୟୁଟ୍ କରିବାର ଲକ୍ଷ୍ୟ ରହିଥିଲା।
ଏଇ ପ୍ଲାନ୍ କାହା ପାଇଁ? ଯେଉଁଟାକି ପିପୁଲ ପ୍ଲାନ୍ ଥିଲା ବା ପିପୁଲ ମାନଙ୍କ ପାଇଁକି ଲକ୍ଷ୍ୟ ରହିଥିଲା। ଆଉ ଏହା ବମ୍ବେ ପ୍ଲାନ୍ ଠାରୁ ଡିଫରେଣ୍ଟ ଏଥିପାଇଁ ଥିଲା, ବମ୍ବେ ପ୍ଲାନ୍ ଥିଲା ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ଥ୍ରୁ ଇଣ୍ଡଷ୍ଟ୍ରିଆଲିଷ୍ଟ। ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ହେବ ଯେଉଁ ଜେଆରଡି ଟାଟାଙ୍କ ଭଳି ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ସେମାନେ ଡେଭଲପ୍ କରିବେ ଆଉ ଲୋକମାନଙ୍କୁ ସେଠାରେ କାମ କରିବେ, ପର କ୍ୟାପିଟା ଇନକମ୍କୁ ଦୁଇଗୁଣା କରିବେ। କିନ୍ତୁ ଏମ୍ ଏନ୍ ରୟ ପ୍ଲାନ୍ କ'ଣ କହିଲା? ପିପୁଲ୍ସ ପ୍ଲାନ୍ ନାଇଁ, ଲୋକମାନେ ହିଁ ତାଙ୍କର ଇକୋନୋମିକ୍ସ ଡେଭଲପ୍ କରାଇବେ। କେମିତି ନା through agriculture and own product, ମାନେ ଓନ୍ ଇଣ୍ଡଷ୍ଟ୍ରି ମିନ୍ସ ଆପଣ କହିପାରିବେ ସର୍ବ ମୋଟାମୋଟି ଭାବେ କୁଟୀର ଶିଳ୍ପ। ତ କୁଟୀର ଶିଳ୍ପ ଯେମିତି ଆମେ କହିପାରିବା, ଯେମିତିକି ହ୍ୟାଣ୍ଡିକ୍ରାଫ୍ଟ ବୋଲି କହିପାରିବା, ଯେଉଁ ହସ୍ତତନ୍ତ୍ର, କୁଟୀର ଶିଳ୍ପ, ଇଏ ଯେଉଁ ସବୁ ରହିଛି ଆଉ ଯେଉଁ ଏଗ୍ରିକଲଚର ରହିଛି, ଏହାଦ୍ୱାରା ଲୋକ କ'ଣ ହୋଇପାରିବେ ନା ରୋଜଗାରକ୍ଷମ ହୋଇପାରିବେ ଆଉ ଇକୋନୋମିକ୍ସର ଡେଭଲପମେଣ୍ଟ ହୋଇପାରିବ। ଇଏ ଥିଲା ମେନ୍ ଏମ୍ କାହାର ନା People's Plan, agriculture and consumer goods industries through collectivization, ବା ଆମେ କହିପାରିବା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ନୁହେଁ, କୁଟୀର ଶିଳ୍ପ ବା ହ୍ୟାଣ୍ଡିକ୍ରାଫ୍ଟ ବୋଲି କହିପାରିବା, ରାଇଟ୍ ପିଲେ? ତେବେ କ'ଣ ଏହା ସକ୍ସେସଫୁଲ ହୋଇଥିଲା? ତେବେ ଏହା 15,000 କ୍ରୋଡ଼ ଆଉଟଲେ ଅର୍ଥାତ୍ ପ୍ରୋଜେକ୍ଟ ରଖାଯାଇଥିଲା, 15,000 କ୍ରୋଡ଼ର ଇନଭେଷ୍ଟମେଣ୍ଟ। ଯଦି ଆପଣ 1945 ମସିହାର 15 କ୍ରୋଡ଼ କହୁଛନ୍ତି, ଏହା କୌଣସି ଛୋଟିଆ କଥା ନୁହେଁ। ବଟ୍ ଯେଉଁ ପ୍ଲାନ୍ଟି ପ୍ରପରଲି ମୋବିଲାଇଜ୍ ହେଇପାରିନଥିଲା ବା ଯେଉଁ ରିସୋର୍ସ, ସପୋଜ ଆମେ କହୁଛେ କ'ଣ ସାର୍ ରିସୋର୍ସ ନା ସପୋଜ ଏଗ୍ରିକଲଚର ପାଇଁକି ରିସୋର୍ସ କ'ଣ ଦରକାର ନା ଏଗ୍ରିକଲଚର ପାଇଁକି ସାର୍ ସିଡ୍ସ ଦରକାର, ଉନ୍ନତ ମାନର ସିଡ୍ସ ଦରକାର, ଫର୍ଟିଲାଇଜର ଦରକାର, ପେଷ୍ଟିସାଇଡ୍ ଦରକାର, କେମିକାଲ୍ସ ଦରକାର, ଏସବୁ ଦରକାର ଆମକୁ। ଇଏ ହେଉଛି ଏଗ୍ରିକଲଚର ରିସୋର୍ସ। ସପୋଜ କୁଟୀର ଶିଳ୍ପ କହୁଛେ କି ସପୋଜ ଗୋଟେ ଏକ୍ଜାମ୍ପଲ୍ ନେଉଛି କି ଶାଢ଼ୀ ବୁଣିବା, ଶାଢ଼ୀ ପାଇଁ କଟନ୍ ଦରକାର, ତା ସହିତ ମାନେ କଲର୍ ଦରକାର, ବହୁତ ପ୍ରକାର ଜିନିଷ ରିକ୍ୱାରମେଣ୍ଟ ରହିଛି, ସେତେବେଳେ ଡେଭଲପ୍ ହେଇପାରିବ। ତେବେ ଏଇ ଯେଉଁ ଅର୍ଥରାଶି ରଖାଯାଇଥିଲା କ'ଣ ପାଇଁକି? ରିସୋର୍ସ ପାଇଁକି, ମାନେ କୁଟୀର ଶିଳ୍ପ ହଉ କି ଆପଣଙ୍କର ଏଗ୍ରିକଲଚର ହଉ, ଏହାର ଡେଭଲପମେଣ୍ଟ ପାଇଁ ଯେଉଁ ରିସୋର୍ସ ବା ଯେଉଁ ଉତ୍ସ ବା ଯେଉଁ ପ୍ରଡକ୍ଟ, ର ମ୍ୟାଟେରିଆଲ, ଏହାକୁ ସୁଚାରୁ ରୂପେ ଡିଷ୍ଟ୍ରିବ୍ୟୁଟ୍ କରାଯାଇ ପାରିନଥିଲା, ମୋବିଲାଇଜ୍ କରାଯାଇ ପାରିନଥିଲା, ଲୋକମାନଙ୍କ ପାଖରେ ପହଞ୍ଚି ପାରିନଥିଲା। ତ ସେଥିପାଇଁକି ଏହା ଏତିକି ଇମ୍ପାକ୍ଟ ପକାଇ ପାରିନଥିଲା, ଯାହାକି ପ୍ଲାନିଂ ବା ପ୍ଲାନ୍ ପାଇଁକି ବା ସକ୍ସେସଫୁଲି ଏକ୍ଜିକ୍ୟୁଟ୍ ହୋଇପାରିନଥିଲା ଏଇ ପିପୁଲ୍ସ ପ୍ଲାନ୍। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ତ ଯଦି ମୁଁ ଏହାକୁ ରୁ କୋଶ୍ଚିନ୍ ପଚାରେ, ତ ପିପୁଲ୍ସ ପ୍ଲାନ୍ କେବେ ରହିଥିଲା ନା 1945ରେ। ପିପୁଲ୍ସ ପ୍ଲାନ୍ର ଚେୟାରମ୍ୟାନ୍ କିଏ ଥିଲେ? ଏମ୍ ଏନ୍ ରୟ ଥିଲେ। ପିପୁଲ୍ସ ପ୍ଲାନ୍ର ଏକ୍ଜିକ୍ୟୁସନ୍ ଟାଇମ୍ ପିରିୟଡ଼ କେତେ ଥିଲା? 10 ଇୟର। ତେବେ ପିପୁଲ୍ସ ପ୍ଲାନ୍ର ମେନ୍ ମୋଟିଭ୍ ବା ମେନ୍ ଫୋକସ୍ କ'ଣ ଥିଲା? The development of agriculture and handicraft ବୋଲି କହିପାରିବେ ବା ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ବୋଲି କହିପାରିବେ। And why it is not successful? ଏହା କାହିଁକି ସକ୍ସେସଫୁଲ୍ ହୋଇପାରିନଥିଲା ନା due to resource not mobilized properly ବା ରିସୋର୍ସ not distributed properly. ସେଥିପାଇଁକି ଏହା ଏତିକି ଇମ୍ପାକ୍ଟ ପକାଇ ପାରିନଥିଲା ବା ସକ୍ସେସଫୁଲି ଏକ୍ଜିକ୍ୟୁଟ୍ ହୋଇପାରି ନଥିଲା। ତେବେ ନେକ୍ସଟ ପ୍ଲାନ୍ ଥିଲା କ'ଣ? ଗାନ୍ଧିଆନ ପ୍ଲାନ୍। ତେଣୁ ଗାନ୍ଧିଆନ ପ୍ଲାନ୍ ଯେତେବେଳେ ଆପଣ ଦେଖୁଛନ୍ତି, ତ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବେ DPSP, Directive Principle of State Policy। ଆପଣ ଇଣ୍ଡିଆନ୍ ପଲିଟିରେ ପଢ଼ିଥାନ୍ତି DPSP, Directive Principle of State Policy, ଯେଉଁଥିରେ ଏଇ ଡିପିଏସ୍ପିକୁ ଆର୍ଟିକଲକୁ ନେଇ ତିନି ଭାଗରେ ଡିଭାଇଡ୍ ମଧ୍ୟ କରାଯାଇଛି, ଯେଉଁଥିରେ ଆପଣଙ୍କର ଲିବରାଲ ପ୍ରିନ୍ସିପଲ୍ ରହିଛି, ଗାନ୍ଧିଆନ ପ୍ରିନ୍ସିପଲ୍ ରହିଛି। ତ ଏଇ ଗାନ୍ଧିଆନ ପ୍ରିନ୍ସିପଲ୍ରେ ଛଅଟି ଆର୍ଟିକଲ ରହିଛି। ଆଉ ଏଇ ଗାନ୍ଧିଆନ ପ୍ରିନ୍ସିପଲ୍ ଭିତରେ ଆପଣଙ୍କର କଟେଜ ଇଣ୍ଡଷ୍ଟ୍ରି, ପଞ୍ଚାୟତ ରାଜ, ଏସବୁ ଆର୍ଟିକଲ ଗୁଡ଼ିକ ଅନ୍ତର୍ଭୁକ୍ତ।
ତେଣୁ ମୁଁ ବିଶେଷ ଭାବେ ପଲିଟି ଆଡ଼କୁ ଯାଉନାହିଁ। ତେଣୁ ଯଦି ଆମେ କଟେଜ ଇଣ୍ଡଷ୍ଟ୍ରି ଆଉ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ କଥା କହୁ, ପଞ୍ଚାୟତ ରାଜର କଥା କହୁ, ଏଗ୍ରିକଲଚରର କଥା କହୁ, କେଉଁଠି ନା କେଉଁଠି ଗାନ୍ଧିଆନ ପ୍ରିନ୍ସିପଲ୍ ଭିତରେ ଏହା ରହିଥାଏ। ତେଣୁ ସେଥିପାଇଁ ଏଇ ପ୍ଲାନ୍ର ନାଁ ଯଦି ଆମେ ଗାନ୍ଧିଆନ ପ୍ଲାନ୍ ଦେଖୁଛେ, ତ ନିଶ୍ଚିତ ଭାବେ ଏଠି ପ୍ରାଇମେରୀ ସେକ୍ଟର, କଟେଜ ଇଣ୍ଡଷ୍ଟ୍ରି ଇଏ ସବୁ ବିଷୟରେ ନିଶ୍ଚିତ ଭାବେ କରାଯାଇ ବା ଯେଉଁଟାକି ଏଇସବୁ ବିଷୟରେ ନିଶ୍ଚିତ ଭାବେ ପ୍ଲାନିଂ ପାଇଁକି ପ୍ରପୋଜାଲ ରହିଥିବ। ଏହା ହିଣ୍ଟସ୍ ଥିଲା। ତେବେ ଏହାର ଚେୟାରମ୍ୟାନ୍ କିଏ ଥିଲେ ନା ଏସ୍ ନାରାୟଣ ବା ଶ୍ରୀମାନ ନାରାୟଣ। ଶ୍ରୀମାନ ନାରାୟଣ ଯିଏକି ଗାନ୍ଧିଆନ ପ୍ଲାନ୍ର ଚେୟାରମ୍ୟାନ୍ ଥିଲେ। ତେବେ ଯିଏକି ୱାର୍ଦ୍ଧା ଯେଉଁ କମର୍ସିଆଲ କଲେଜ ରହିଛି, ଏ କମର୍ସିଆଲ କଲେଜର ପ୍ରିନ୍ସିପାଲ ହୁଆ କରୁଥିଲେ। ତେବେ ଏହାର ମେନ୍ ଫୋକସ୍ କ'ଣ ଥିଲା ପିଲେ ନା ମେନ୍ ଅବଜେକ୍ଟିଭ ଥିଲା to emphasize the economic decentralization with primacy to the rural development. ମୁଁ ଆପଣଙ୍କୁ କହିଛି, ଯେତେବେଳେ ଗାନ୍ଧିଆନ ପ୍ଲାନ୍ ଆସୁଛି, ସେଠି rural development, primary sector development, cottage ଇଣ୍ଡଷ୍ଟ୍ରିର କଥା କିପରି ନ ଆସିବ? ତେଣୁ ବା ପଞ୍ଚାୟତ ରାଜର କଥା କିଭଳି ଭାବେ ନ ଆସିବ? ତେଣୁ ରୁରାଲ ଡେଭଲପମେଣ୍ଟ ଥ୍ରୁ ପଞ୍ଚାୟତ ରାଜ ଏବଂ କଟେଜ ଇଣ୍ଡଷ୍ଟ୍ରି, ଯାହାକୁ ଆମେ ହ୍ୟାଣ୍ଡିକ୍ରାଫ୍ଟ ବୋଲି କହୁଛେ, ହସ୍ତତନ୍ତ୍ର ବୋଲି କହୁଛେ। ତେବେ ଏହା ଥିଲା ଗାନ୍ଧିଆନ ପ୍ଲାନ୍ର ମେନ୍ ଫୋକସ୍। କେଉଁଭଳି ଭାବରେ ଆଜି ନୀତି ଆୟୋଗ ଆସିଛି, ଆଜି ନୀତି ଆୟୋଗର ଲକ୍ଷ୍ୟ କ'ଣ ରହିଛି? ନୀତି ଆୟୋଗର ଫାଷ୍ଟ ପ୍ରାଇମେରୀ ଏମ୍ କ'ଣ ରହିଛି ନା development of rural area directly. 5 year ପ୍ଲାନିଂର କ'ଣ ଥିଲା? ଯଦି ଆମେ 5 ଇୟର ପ୍ଲାନିଂ ଆଉ ନୀତି ଆୟୋଗର ମେନ୍ ଡିଫରେନ୍ସକୁ ଦେଖିବା, ୱାଇ ନୀତି ଆଣ୍ଡ ଯେଉଁଠି 5 ଇୟର ପ୍ଲାନ୍କୁ ବନ୍ଦ କରିଦେଇ ଆଜି ନୀତି ଆୟୋଗ ସକ୍ସେସଫୁଲି ଆଗକୁ ବଢ଼ିଛି କ'ଣ ପାଇଁକି? ନୀତି ଆୟୋଗ ସକ୍ସେସ୍ କାହିଁକି ଅଛି ନା ଦେଖନ୍ତୁ, ଯଦି ମୁଁ 5 ଇୟର ପ୍ଲାନ୍ର କଥା କହେ, 5 ଇୟର ପ୍ଲାନ୍ର ମଡେଲ ଏଇଆ ଥିଲା। ଏଠି ଯେ ହାୟରକି ମଡେଲ ଥିଲା, ଯେଉଁ ହାୟରକି ମଡେଲ ଥିଲା ଯେ ଫାଷ୍ଟ ରହିଥିଲା ସେଣ୍ଟର, ସେଣ୍ଟର ପରେ state, state executive, Panchayat Raj, then local level. These are the hierarchy. କୌଣସି ଗୋଟେ ପ୍ଲାନ୍ ଏକ୍ଜିକ୍ୟୁଟିଭ ସେଣ୍ଟର ଥ୍ରୁରେ ହେଲେ, କୌଣସି ଗୋଟେ ସ୍କିମ୍ର ଇମ୍ପ୍ଲିମେଣ୍ଟ ହେଲେ, ଯାହାକି ଲୋକାଲ ଲେଭେଲକୁ ଆସିବା ପାଇଁ ଏତିକି ସ୍ତର ଦେଇ ଆସିବା ପାଇଁ ପଡ଼ୁଥିଲା। ଇଏ ଥିଲା 5 ଇୟର ପ୍ଲାନିଂର ମଡେଲ। କିନ୍ତୁ ଯଦି ନୀତି ଆୟୋଗର କଥା କହିବା, ନୀତି ଆୟୋଗର ମେନ୍ ଡିଫରେନ୍ସ କ'ଣ ନା ନୀତି ଆୟୋଗର ସାର୍ ମେନ୍ ଡିଫରେନ୍ସ ହେଉଛି ଏଇଆ ଯେ ନୀତି ଆୟୋଗ ଡାଇରେକ୍ଟଲି ଡେଭଲପମେଣ୍ଟ ବା ଯିଏକି ଡାଇରେକ୍ଟଲି ଡେଭଲପ କରାଉଛି କାହାକୁ? A particular place, a particular rural division, a particular undeveloped place, ମାନେ ଯେଉଁ ଜାଗା ଡେଭଲପ ହେଇନାହିଁ ଅଥବା ସେଇ ରୁରାଲ ଏରିଆ ଯେଉଁଠି ଅନସ୍କିଲ୍ଡ ଅଛନ୍ତି, ଯେଉଁଠି ଡେଭଲପ ହେଇପାରିନି, ତ ଡାଇରେକ୍ଟଲି ନୀତି ଆୟୋଗ ସେଠି ଡେଭଲପ କରେଇ ପାରୁଛି। ଆପଣମାନେ ନ୍ୟୁଜ୍ରେ ମଧ୍ୟ ଦେଖିଥିବେ, ଓଡ଼ିଶାର ମଧ୍ୟ ଯେଉଁଟାକି କିଛିଟି ଭିଲେଜ ମଧ୍ୟ ନୀତି ଆୟୋଗ ଅଣ୍ଡରରେ ଡେଭଲପ ହେଇଛି। ଏହା ସହିତ ଡାଇରେକ୍ଟଲି କୌଣସି ସ୍ତର ନ ଦେଇ ଡାଇରେକ୍ଟଲି ଏନର୍ଜି ସେକ୍ଟରକୁ ଡେଭଲପ କରାଇବା, ଡାଇରେକ୍ଟଲି ଟର୍ସିଆରୀ ସେକ୍ଟରକୁ ଡେଭଲପ କରାଇବା, ଏସବୁ ନୀତି ଆୟୋଗ କରୁଛି। ତେଣୁ ଏହା ସକ୍ସେସଫୁଲ ଅଛି। ତେଣୁ ଗାନ୍ଧିଆନ ପ୍ଲାନ୍ ଯେଉଁ ରହିଛି, ଏହାର ମେନ୍ ଲକ୍ଷ୍ୟ ଥିଲା କ'ଣ ନା କିଭଳି ଭାବରେ ଲୋକାଲ ଲେଭେଲରୁ ଡେଭଲପମେଣ୍ଟ ହେଇପାରିବ, ପଞ୍ଚାୟତ ସ୍ତରରୁ, ଗ୍ରାମ ସ୍ତରରୁ, ରୁରାଲ ସ୍ତରରୁ କେଉଁଭଳି ଭାବରେ ଡେଭଲପମେଣ୍ଟ ହୋଇପାରିବ, ଏହାର ମେନ୍ ଲକ୍ଷ୍ୟ ରହିଥିଲା। ତେବେ ଯଦି ଗାନ୍ଧିଆନ ପ୍ଲାନ୍ରୁ କୋଶ୍ଚିନ୍ ଆସୁଛି, ଯଦି ମୁଁ ଇୟର ଛାଡ଼ି ଦେଇଛି, I think 1945, okay, 1945 ଥିଲା ଏଇ ଗାନ୍ଧିଆନ ପ୍ଲାନ୍। ତେବେ ଗାନ୍ଧିଆନ ପ୍ଲାନ୍ କେବେ ଆସିଥିଲା? 1945ରେ। ତେବେ ଗାନ୍ଧିଆନ ପ୍ଲାନ୍ର ଚେୟାରମ୍ୟାନ୍ କିଏ ଥିଲେ? ଶ୍ରୀମାନ ନାରାୟଣ। ଯେ ଗାନ୍ଧିଆନ ପ୍ଲାନ୍ର ମେନ୍ ଅବଜେକ୍ଟିଭ କ'ଣ ଥିଲା ନା development of rural and cottage industry, okay. ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ଯଦି ଯାଉଛେ, ସର୍ବୋଦୟ ପ୍ଲାନ୍। ସର୍ବୋଦୟ ପ୍ଲାନ୍ ଥିଲା ପିଲେ 1950ରେ, 1950ରେ, ଯାହାର ଡ୍ରାଫ୍ଟ ପ୍ରିପେୟାର କରିଥିଲେ କିଏ ନା ଯିଏକି ଜେପି ନାରାୟଣ, ଜୟପ୍ରକାଶ ନାରାୟଣ।
ଚେୟାରମ୍ୟାନ୍ ଥିଲେ। ତେବେ ଏ ପ୍ଲାନ୍ର ମେନ୍ ଲକ୍ଷ୍ୟ କ'ଣ ଥିଲା ନା, ମେନ୍ ଲକ୍ଷ୍ୟ ଆସିବା ପୂର୍ବରୁ ଯିଏକି ଜେପି ନାରାୟଣ ବା ସର୍ବୋଦୟ plan completely inspired from Gandhian plan। ଆଉ ଯେଉଁ ଗାନ୍ଧିଆନ ପ୍ଲାନ୍ ଆଉ ସର୍ବୋଦୟ ପ୍ଲାନ୍, ଏ ଦୁଇଟି କଥା କହୁଛନ୍ତି, ଏହାର ମେନ୍ ଆଇଡ଼ିଆ କାହା ପାଖରୁ ଆସେ? ବିନୋବା ଭାବେଙ୍କ ପାଖରୁ। ଏଇଟା ବି ମନେ ରଖିବେ। ଯଦି ବା ସର୍ବୋଦୟ ପ୍ଲାନ୍ ଇନ୍ସପାୟାର୍ଡ ହେଇଛି କେଉଁଠୁ? ଗାନ୍ଧିଆନ ପ୍ଲାନ୍ ଠାରୁ ବା ଗାନ୍ଧିଆନ ପ୍ଲାନ୍କୁ ଫଲୋ କରିଛି। ତେବେ ଗାନ୍ଧିଆନ ପ୍ଲାନ୍ ଆଉ ସର୍ବୋଦୟ ଏ ଦୁଇଟି ଯାକ କାହାଠାରୁ ଇନ୍ସପାୟାର୍ଡ ହେଇଛନ୍ତି? ବିନୋବା ଭାବେଙ୍କ ଠାରୁ। ତେବେ ଆମେ କ'ଣ କହିପାରିବା ନା, ଯଦି ସର୍ବୋଦୟ ପ୍ଲାନ୍ ଆଉ ଆପଣଙ୍କର ଗାନ୍ଧିଆନ ପ୍ଲାନ୍କୁ ଦେଖିବା, ତାହେଲେ ମେନ୍ ମୋଟିଭ କ'ଣ ରହିବ, ମେନ୍ ଫୋକସ୍ କ'ଣ ରହିବ ନା rural development, agricultural development, cottage industry development, same focus। Sarvodaya ପ୍ଲାନ୍ରେ ବି ଯଦି ଆମେ ଦେଖିବା, ଏଇ ପ୍ଲାନ୍ରେ କାହାକୁ ଏମ୍ଫାସାଇଜ୍ କରାଯାଇଥିଲା? ଏଗ୍ରିକଲଚରକୁ, ସ୍ମଲ୍ ଆଣ୍ଡ କଟେଜ ଇଣ୍ଡଷ୍ଟ୍ରିଜକୁ। ଇଏ ହିଁ ଥିଲା ଆପଣଙ୍କର ଗାନ୍ଧିଆନ ପ୍ଲାନ୍। ରୁରାଲ ଡେଭଲପମେଣ୍ଟର ଅର୍ଥ ହେଉଛି agriculture and cottage industry development। Agriculture ହେଉଛି ପ୍ରାଇମେରୀ ସେକ୍ଟର। ତେବେ ଏହା କ'ଣ କହେ ସର୍ବୋଦୟ ପ୍ଲାନ୍? ଯେତେବେଳେ ଆମେ 1947 ମସିହାରେ ଫ୍ରିଡମ୍ ପାଉଛେ ଆଉ ଫରେନ୍ ଟେକ୍ନୋଲୋଜିରେ ଯେଉଁ ଆମେ ଅଭ୍ୟସ୍ତ ରହିଛେ, ତାକୁ କିଭଳି ଭାବରେ ରିଫର୍ମ କରାଯାଇପାରିବ ଏ ପ୍ଲାନିଂ ଦ୍ୱାରା। ତାମାନେ ଆମେ ଗୋଟିଏ ଇଣ୍ଡଷ୍ଟ୍ରିରେ ରହି ବା ଆମେ ଗୋଟିଏ ଚଳଣିରେ ଚଳି ଆସୁଥିଲେ। କେମିତି ନା, ଯେତେବେଳେ କି ଆମକୁ ବ୍ରିଟିଶ ମାନେ ଶାସନ କରୁଥିଲେ, ସେମାନଙ୍କ ପ୍ରଡ଼କ୍ଟକୁ ଆମେ ୟୁଜ୍ କରୁଥିଲେ। ତେଣୁ ଯେତେବେଳେ ବ୍ରିଟିଶମାନଙ୍କ ଠାରୁ ଆମେ ଇଣ୍ଡିପେଣ୍ଡେଣ୍ଟ ହେଉଛେ, କେଉଁଭଳି ଭାବରେ ଆମ ଏଗ୍ରିକଲଚରକୁ ଆମେ ଡେଭଲପ୍ କରିବା, ଆମ ସ୍ମଲ୍ ଆମ କଟେଜ ଇଣ୍ଡଷ୍ଟ୍ରିକୁ ଆମେ ଡେଭଲପ୍ କରିବା ଆଉ ଇକୋନୋମିକକୁ ସେତିକି ଡେଭଲପ୍ କରିବା ଯାହା କେଉଁଠି ନା କେଉଁଠି ଆମର ଇକୋନୋମିକ୍ ଡେଭଲପମେଣ୍ଟରେ ଏକ ପୋଜିସନ୍ ମଧ୍ୟ ଆସିପାରିବ, ଯେଉଁଠି ଆଜି ଇଣ୍ଡିଆ 4 ନମ୍ବର ପୋଜିସନରେ ଯାହାକି ଆସିସାରିଛି। ଯେଉଁ ଇଂଲଣ୍ଡ ଆମକୁ କ'ଣ କରୁଥିଲା, କଲୋନୀ ରଖିଥିଲା, ସେଇ କଲୋନୀ ବ୍ରିଟିଶର ଉପରେ ରହିଛି ଇକୋନୋମିକ୍ କଣ୍ଡିସନରେ ବା ଇକୋନୋମିକ୍ କ୍ଷେତ୍ରରେ। ତେବେ ଇଏ ହେଉଛି ସର୍ବୋଦୟ ପ୍ଲାନ୍ ଆଉ ଇଏ ଥିଲା ସର୍ବୋଦୟ ପ୍ଲାନ୍ର ମେନ୍ ଅବଜେକ୍ଟିଭ। ତେବେ ଇଏ ଥିଲା ଆପଣଙ୍କର ଇକୋନୋମିକ୍ସ ପ୍ଲାନିଂର ହିଷ୍ଟ୍ରି, କେବେ ଆସିଥିଲା କେଉଁ ପ୍ଲାନ୍। ଏହା ବ୍ୟତୀତ ଯେଉଁ 1951 5 ଇୟର ପ୍ଲାନିଂ ଥିଲା ପିଲେ, ତା ପୂର୍ବରୁ ଏକ କମିଟି ଗଠନ କରାଯାଇଥିଲା। 1947 ମସିହା ଇଣ୍ଡିପେଣ୍ଡେଣ୍ଟ ଯେଉଁ ଆମ କଣ୍ଟ୍ରି ହୋଇଥିଲା, ଏକ କମିଟି ଗଠନ କରାଯାଇଥିଲା। ଦେଖନ୍ତୁ, ଯାହା ହେଉଛି ଆପଣଙ୍କର ଆଡ଼ଭାଇଜରୀ ପ୍ଲାନିଂ ବୋର୍ଡ। କ'ଣ ପିଲେ? ଆଡ଼ଭାଇଜରୀ ପ୍ଲାନିଂ ବୋର୍ଡ 1946ରେ, 24 ଅଗଷ୍ଟ 1946ରେ এই ପ୍ଲାନିଂ ବୋର୍ଡ ଗଠନ କରାଯାଇଥିଲା, ଯାହା ଏକ ସର୍ବୋଦୟ ପ୍ଲାନ୍ ଭଳି ପ୍ଲାନ୍ ନୁହେଁ। ସର୍ବୋଦୟ ପ୍ଲାନ୍ 1950ରେ ଆସିଥିଲା ସତ, ବଟ୍ ଆଡ଼ଭାଇଜରୀ ପ୍ଲାନିଂ ବୋର୍ଡର ଏହା ଲକ୍ଷ୍ୟ ଥିଲା କ'ଣ ନା କେଉଁଭଳି ଭାବରେ, କାରଣ 1946 ମସିହା ବେଳକୁ ଗୋଟିଏ ପ୍ରକାର ଆମେ ଜାଣିସାରିଥିଲେ ବା ଇଣ୍ଡିଆ କେଉଁଠି ନା କେଉଁଠି ଜାଣିସାରିଥିଲା ଯେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଆଉ ବେଶୀ ଦିନ ନାହିଁ। କାରଣ 1946ରେ ହିଁ ଆକ୍ଟରେ ହିଁ ଆପଣ ଇଣ୍ଡିଆନ୍ ପଲିଟିରେ ଯେତେବେଳେ ଆପଣ ପଢ଼ୁଛନ୍ତି, ଯେଉଁ ଆକ୍ଟ ରହିଛି 1946 ଆକ୍ଟ, କେଉଁଠି ନା କେଉଁଠି ଆମର ଇଲେକ୍ସନ୍ ଷ୍ଟାର୍ଟ ହେଇଯିବା, ବହୁତ କିଛି 1946ରେ ହିଁ ଯେଉଁଟାକି ଆଡ଼ଭାଇଜରୀ ଆସିସାରିଛି। ତେବେ 1946ରେ ସେ ଯେଉଁ ପ୍ଲାନିଂ କମିଟି ପାଇଁ ମଧ୍ୟ ଯାହାକି ଆଡ଼ଭାଇଜିଂ ପ୍ଲାନିଂ ବୋର୍ଡ ମଧ୍ୟ ବା ଆଡ଼ଭାଇଜରୀ ପ୍ଲାନିଂ ବୋର୍ଡ ମଧ୍ୟ ଗଠନ କରାଯାଇଥିଲା। ଆଉ ଯେଉଁ ପ୍ଲାନିଂ ବୋର୍ଡ ଗଠନ କରାଯାଇଥିଲା, ଏହା ରିପୋର୍ଟ ସବମିଟ୍ କରିଥିଲା 1947ରେ। ଜଷ୍ଟ ମୁଁ କହୁଥିଲି ଇଣ୍ଡିପେଣ୍ଡେଣ୍ଟ ପରେ, ସରି, ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ 1947 ମସିହା ବା ଯେଉଁ ବର୍ଷ ଇଣ୍ଡିପେଣ୍ଡେଣ୍ଟ ହେଲା। ତେବେ ଏଇ ଯେଉଁ 1947 ମସିହାର ରିପୋର୍ଟ ଥିଲା, ଏହାର ମେନ୍ ରେକମେଣ୍ଡେସନ୍ କ'ଣ ଥିଲା ନା ଏ, ବି ଆଉ ସି, ଏ ତିନୋଟି ରେକମେଣ୍ଡେସନ୍ ଥିଲା, ଯାହାକି ଆଡ଼ଭାଇଜରୀ କମିଟିର ବା ଆଡ଼ଭାଇଜରୀ ପ୍ଲାନିଂ ବୋର୍ଡ 1946 ଯେଉଁ ରିପୋର୍ଟ ସବମିଟ୍ କରିଥିଲା, ସେ ରିପୋର୍ଟରେ ଫାଷ୍ଟ କ'ଣ ଦର୍ଶାଇଥିଲା ନା ଦ ଇନକ୍ରିଜ୍ ଅଫ୍ ପ୍ରଡକ୍ସନ୍। ତାମାନେ ମୁଁ ଯେତେବେଳେ ଆଜି ଗାନ୍ଧିଆନ ରୁଲକୁ, ଗାନ୍ଧିଆନ ପ୍ଲାନିଂକୁ ବୁଝାଉଛି, ଗାନ୍ଧିଆନ ପ୍ଲାନ୍କୁ ବୁଝାଉଛି, ଆଜି ନୀତି ଆୟୋଗ ସହିତ ମଧ୍ୟ କମ୍ପେୟାର କରୁଛି। ତେବେ ଦେଖନ୍ତୁ, ଆମ ହିଷ୍ଟ୍ରି କ'ଣ କହେ ଆଉ ଯେଉଁଠି ଆମେ ଯେଉଁ ପ୍ଲାନ୍, 5 ଇୟର ପ୍ଲାନ୍ ପଢ଼ୁଛେ ବା ଯେଉଁ ନୀତି ଆୟୋଗ ପଢ଼ୁଛେ, ତାହା କେଉଁଭଳି ଭାବରେ ମାନେ ସିମିଲାର ରହିଛି। କ'ଣ କହିଲା ନା, the increase in production that is essential could be secured only through a well considered plan. ଆପଣ ଯଦି 1990 LPG ପଲିସିକୁ ପଳେଇ ଯିବେ, ଲିବରାଇଜେସନ୍, ପ୍ରାଇଭେଟାଇଜେସନ୍ ଆଣ୍ଡ ଗ୍ଲୋବାଲାଇଜେସନ୍, ଏ ଲିବରାଇଜେସନରେ ବି ଫାଷ୍ଟ ପଏଣ୍ଟରେ ରଖାଯାଇଛି ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ପାଇଁକି ପ୍ରଥମେ ପ୍ରଡକ୍ସନକୁ ଇନକ୍ରିଜ୍ କରିବା ପାଇଁ ପଡ଼ିବ। ତାପରେ ଲାଇସେନ୍ସର କଥା କୁହାଯାଇଛି, ଲାଇସେନ୍ସ କ୍ୟାନସେଲର କଥା କୁହାଯାଇଛି। ତେବେ ଏଠି ଆଡଭାଇଜରୀ ପ୍ଲାନିଂ ବୋର୍ଡ ଯେଉଁ 1946 ମସିହାରେ ଗଠନ କରାଯାଇଥିଲା, 1947 ମସିହାରେ ସେ ଯେଉଁ ରିପୋର୍ଟ ସବମିଟ୍ କରିଥିଲା, ତାର ପ୍ରଥମ ପଏଣ୍ଟ ରହିଥିଲା ଇନକ୍ରିଜ୍ ପ୍ରଡକ୍ସନ୍। ଯେ କୌଣସି କ୍ଷେତ୍ରରେ, ମାନେ ନାହିଁ କି ଇଣ୍ଡଷ୍ଟ୍ରି କ୍ଷେତ୍ରରେ, ଯଦି ପ୍ରାଇମେରୀ ସେକ୍ଟରକୁ ଆମେ ଏଗ୍ରିକଲଚର ନେଉଛେ, ସେଇ ଏଗ୍ରିକଲଚର ସେକ୍ଟର ପ୍ରଡକ୍ସନକୁ ହେଭି କରେଇବା ବା ବହୁତ ମୋର୍ କରେଇବା। ଯଦି ଆମେ ସେକେଣ୍ଡାରୀ ଇଣ୍ଡଷ୍ଟ୍ରି ନେଉଛେ, ସେକେଣ୍ଡାରୀ ସେକ୍ଟରକୁ ଇଣ୍ଡଷ୍ଟ୍ରି ନେଉଛେ, ତାହାର ପ୍ରଡକ୍ସନକୁ ହେଭି କରେଇବା। ଯେତିକି ପ୍ରଡକ୍ସନ ଅଧିକ ହୋଇପାରିବ, ସେତିକି କ'ଣ ହୋଇପାରିବ ଯେ ଡେଭଲପମେଣ୍ଟ ବା ଗ୍ରୋଥ ହୋଇପାରିବ। ଏ ଥିଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ ଥିଲା? The control of energy resources ବା energy sources and control over the solution and price as well the lease and subleases. Very important point. Energy resources, ଆମେ ଯେଉଁ ଏନର୍ଜି ରିସୋର୍ସ, ଆମର ଏନର୍ଜି ରିସୋର୍ସ ବା ଏନର୍ଜି ସୋର୍ସ କ'ଣ ନା ଯେମିତି କୋଲ୍ ରହିଛି, ଖଣିଜ ସମ୍ପଦ ହିସାବରେ ଆମେ କୋଲ୍କୁ ବ୍ୟବହାର କରୁଛେ, ପେଟ୍ରୋଲିୟମକୁ ବ୍ୟବହାର କରୁଛେ। ଏଇ ଯେଉଁ ପ୍ରଡକ୍ଟକୁ ଆମେ ବ୍ୟବହାର କରୁଛେ ଏନର୍ଜି ରିସୋର୍ସ ଭାବେ ବା ଏନର୍ଜି ସୋର୍ସ ଭାବେ, ମେନଲି ରିନ୍ୟୁଏବଲ୍ ଏନର୍ଜିକୁ, ରିନ୍ୟୁଏବଲ୍ ଏନର୍ଜି ଅର୍ଥାତ୍ କିଏ ନା ଯେଉଁଟାକି ଏୟାରରୁ ପାଇବା କିମ୍ବା ଆପଣଙ୍କର ୱାଟରରୁ ପାଇବା ଇଲେକ୍ଟ୍ରିସିଟି। ଏହା ଉପରେ ବିଶେଷ ଭାବେ କଟକଣା ଆସେ ନାହିଁ, କାରଣ ଇଏ ହେଉଛି ରିନ୍ୟୁଆଲ୍ ଏନର୍ଜି। ମେନଲି ଯେଉଁ ଏନର୍ଜି ରିସୋର୍ସ କେବେ ସରିଯାଇପାରେ, ଯେଉଁ ଏନର୍ଜି ରିସୋର୍ସ କେବେ କମ୍ ହୋଇଯାଇପାରେ, ସେ ଏନର୍ଜି କିଏ? Petroleum product, coal, these are. ତେଣୁ ଏହା ଉପରେ କଣ୍ଟ୍ରୋଲ ରଖିବା, କାହିଁକି ନା ଇଏ ଉତ୍ସ କାଲି ସକାଳକୁ ବଞ୍ଚିକି ଥିଲେ ଯଦି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଏହାକୁ ବ୍ୟବହାର କରୁଛନ୍ତି, ଏହାର କିଛି ଗୋଟେ ପ୍ରୋଟୋକଲ ରହିବା କଥା, ଏହା କେଉଁଭଳି ଭାବରେ ଫ୍ୟୁଚର ପର୍ଯ୍ୟନ୍ତ ଗଚ୍ଛିତ ହୋଇକି ରହିବ। ତେଣୁ ଏହା ଉପରେ ଧ୍ୟାନ ଦେବା କଥା। ଲିଜ୍ ଆଉ ସବଲିଜ୍ ଉପରେ କଟକଣା ଆସିବା କଥା। ଯେମିତି ଆପଣ ଲିଜ୍ କରନ୍ତି, ବାଲିଘାଟ ଲିଜ୍ ନେବା, ସେମିତି ଯେଉଁ ପ୍ରଡକ୍ଟ ରହିଛି ତାହା ଉପରେ ଲିଜ୍ ଉପରେ କିଛି କଟକଣା ଆସିବା କଥା। ବୁଝିପାରିଲେ ପିଲେ? ତେବେ ନେକ୍ସଟ ରହିଛି ଆପଣଙ୍କର, ଜଷ୍ଟ ପୂର୍ବରୁ ଯେମିତି ଆମର ଏନର୍ଜିର ସୋର୍ସ କଥା କହିଲି, ସେମିତି ମିନେରାଲ୍ସ ରାଇଟ୍ ଦେଖନ୍ତୁ। ଏହା ମାନେ ନାହିଁ କି ସପୋଜ ବେଙ୍ଗଲ ହେଲା, ବିହାର ହେଲା, ଓଡ଼ିଶା ହେଲା, ଏ ଜାଗାରେ ବହୁତ ମିନେରାଲ୍ସ ରହିଛି, ବକ୍ସାଇଟ୍, ଆଲୁମିନିୟମ ବହୁତ ରହିଛି, ଆଇରନ୍ ଓର୍ ଏସବୁ। ତା ମାନେ ନୁହେଁ ଯେ ଏହା ଉପରେ କୌଣସି କଟକଣା ରହିବନି। ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ହେବ ମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ତାଙ୍କ ମନକୁ ମନ ନେଇ ଆସିବେ, ନାହିଁ, ସେମିତି ନାହିଁ। ଏହାର ଗୋଟେ ପରମାନେଣ୍ଟ ସେଟଲମେଣ୍ଟ ରହିବ, ଏହାର ଗୋଟେ ପରମାନେଣ୍ଟ ପ୍ରୋଟୋକଲ ରହିବ, ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ ରହିବ, ଯାହାକୁ ସବୁ ଇଣ୍ଡଷ୍ଟ୍ରି ମାନେ ଫଲୋ କରିବେ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଯେ ଆଡଭାଇଜରୀ ପ୍ଲାନିଂ ବୋର୍ଡ ଯେଉଁ 1946ରେ ଗଠନ କରିଥିଲା, ଜାନୁଆରୀ 1947 ତାର ରିପୋର୍ଟ ପ୍ରଦାନ କରିଥିଲା, ସେ ତିନୋଟି ମେନ୍ ଫୋକସ୍ ରଖିଥିଲା କ'ଣ? ଯଦି ପ୍ଲାନିଂ କମିଟି ଆଗକୁ ବଢ଼ୁଛି, ତାହେଲେ ସବୁ ସେକ୍ଟରର ପ୍ରଡକ୍ସନକୁ ବଢ଼େଇବା ହେଉଛି ଗ୍ରୋଥର ପ୍ରମୁଖ କାରଣ ହେବ। ଏହା ସହିତ ଯେଉଁ ଏନର୍ଜି ସୋର୍ସେସ୍ ରହିଛି ଏହା ଉପରେ କଣ୍ଟ୍ରୋଲ ରଖିବା ଏବଂ ମିନେରାଲ୍ସ ଯେଉଁ ରହିଛି ଏହା ଉପରେ ମଧ୍ୟ ଏକ କଣ୍ଟ୍ରୋଲ ବା ଏକ ସେଟଲମେଣ୍ଟ ଆଣିବା। ଇଏ ଥିଲା ପ୍ରମୁଖ ତିନୋଟି ପଏଣ୍ଟ ଆଡଭାଇଜରୀ ପ୍ଲାନିଂ ବୋର୍ଡ 1946ର। ତେବେ ନେକ୍ସଟ ଆସୁଛି ଆପଣଙ୍କର first 5 year plan. First 5 year plan ଯେଉଁଟାକି 1951ରୁ 1956, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇ ଯେଉଁ ଫାଷ୍ଟ 5 ଇୟର ପ୍ଲାନ୍ ଥିଲା, ତ 5 ଇୟର ପ୍ଲାନ୍ ଯେତେବେଳେ ଆମେ ପ୍ରିଭିୟସ୍ ପ୍ଲାନ୍ ମାନଙ୍କରେ ଦେଖି ଆସୁଛେ ଯେ ସବୁ ପ୍ଲାନ୍ରେ କେଉଁଠି ନା କେଉଁଠି ଆପଣ ଯଦି ମାନେ ହିଷ୍ଟ୍ରିର ସବୁତକ ପ୍ଲାନ୍କୁ ଆପଣ ଦେଖିବେ, ଗାନ୍ଧିଆନ ପ୍ଲାନ୍ ବା ବିଶେଷ ପ୍ଲାନ୍ରେ, ଯେମିତିକି ଆପଣଙ୍କର ଗାନ୍ଧିଆନ ପ୍ଲାନ୍ କୁହନ୍ତୁ, ସର୍ବୋଦୟ ପ୍ଲାନ୍ କୁହନ୍ତୁ, ମୋର୍ ଦେନ୍ ପ୍ଲାନ୍ରେ ଆପଣ କେବଳ ବମ୍ବେ ପ୍ଲାନ୍କୁ ଛାଡ଼ିଦେଲେ କେଉଁଠି ନା କେଉଁଠି ସବୁ ପ୍ଲାନ୍ରେ ଆପଣ ଏଗ୍ରିକଲଚର ଆଉ ରୁରାଲ ଡେଭଲପମେଣ୍ଟକୁ ପାଉଛନ୍ତି। ୟେସ୍ ଅର୍ ନୋ? ପାଉଛନ୍ତି। ତେଣୁ ଫାଷ୍ଟ 5 ଇୟର ପ୍ଲାନିଂ ମଧ୍ୟ ଯେତେବେଳେ ଇକୋନୋମିକ୍ସ ଡେଭଲପମେଣ୍ଟର କଥା ଚିନ୍ତା କରିଥିଲା ବା ଇକୋନୋମିକ୍ସ ଡେଭଲପମେଣ୍ଟର କଥା ଭାବିଥିଲା ବା ପ୍ଲାନ୍ ପର୍ପୋଜ କରିଥିଲା, ଯେଉଁ ସମୟରେ ଜବାହରଲାଲ ନେହେରୁ as a first prime minister ହିସାବରେ ରହିଥିଲେ ଆଉ ଏଇ 5 ଇୟର ପ୍ଲାନ୍ ଏକ୍ଜିକ୍ୟୁଟ୍ କରିବା ବା ପ୍ରପୋଜାଲ ରହିଥିଲା, ଆଜ୍ ଏ ୟଙ୍ଗେଷ୍ଟ ଇକୋନୋମିକ୍ସ ଭାବେ କେ ଏନ୍ ରାଜ, ଯେଉଁଟାକି ଆପଣଙ୍କର ସେଇ ସମୟରେ ଏହାକୁ କିଛି ଆଇଡ଼ିଆ ପ୍ରଦାନ କରିଥିଲେ, ବଟ୍ ପ୍ଲାନ୍ ପ୍ରିପେୟାର ନୁହେଁ। ପ୍ଲାନ୍ ପ୍ରିପେୟାର ହେଉଛି ଆପଣଙ୍କର କିଏ? ହାରୋଡ ଡୋମାର ମଡେଲ ଆକୁ କୁହାଯାଏ, ଯେଉଁଟାକି ଆପଣଙ୍କର କେ ଏନ୍ ରାଜଙ୍କର ଭୂମିକା ହେଉଛି ଆଇଡ଼ିଆ ଗିଭେନ୍, ଯେଉଁଟାକି କିଭଳି ଭାବରେ ପ୍ଲାନିଂ କରାଯିବ, ବଟ୍ ପ୍ଲାନ୍ ପ୍ରିପେୟାର୍ଡ ବାଏ ବା draft prepared by Harrod and Domar, ଯାହାକୁ ସେଥିପାଇଁ କି ହାରୋଡ ଡୋମାର ମଡେଲ ବୋଲି କୁହାଯାଏ। ଓକେ, ତେବେ ସେଥିପାଇଁ ଆଉ ସେକେଣ୍ଡକୁ ପିସି ମହାଲନୋବିସ୍ ପ୍ଲାନ୍ ବୋଲି କୁହାଯାଏ, ଆଉ ଥାର୍ଡକୁ ଗଡ଼ଗିଲ ପ୍ଲାନ୍। ପଢ଼ିବା ଆଗକୁ ଧୀରେ ଧୀରେ। ଓକେ, ତ ଆଉ ଫୋର୍ଥ ଡିପି ଧର, ଧୀରେ ଧୀରେ ପଢ଼ିବା ସବୁ। It mainly addressed the agrarian sector. ତାହେଲେ କ'ଣ କହିଲା ପିଲେ ନା ଇକୋନୋମିକ୍ ଡେଭଲପମେଣ୍ଟର ପ୍ରପୋଜାଲ ରହିଥିଲା, ଜବାହରଲାଲ ନେହେରୁଙ୍କ ପିରିୟଡ଼ରେ ରହିଥିଲା। କେ ଏନ୍ ରାଜ ଯିଏକି ଏହାକୁ ଇନିସିଏଟ୍ କରିବା, ଏକ ଯେଉଁଟା କହିପାରିବା ଆଇଡ଼ିଆ ପ୍ରୋଭାଇଡ଼ କରିବା ଏବଂ ଏହା ସହିତ ଏହା ଏଗ୍ରିକଲଚର ସେକ୍ଟର ବା ଆଗ୍ରାରିଆନ ସେକ୍ଟରକୁ ମେନଲି ହିଁ କ'ଣ କରିଥିଲା ନା ଫୋକସ୍ ରଖିଥିଲା ଡେଭଲପମେଣ୍ଟର, ଯାହାକି ମେନ୍ ଲକ୍ଷ୍ୟ ପ୍ରାଇମେରୀ ସେକ୍ଟରକୁ ଡେଭଲପ୍ କରିବା ଲକ୍ଷ୍ୟ ଥିଲା ଏଇ 5 ଇୟର ପ୍ଲାନ୍ରେ। ତେବେ ଏଇ 5 ଇୟର ପ୍ଲାନ୍ରେ ଯଦି ଏଗ୍ରିକଲଚର ସେକ୍ଟରକୁ ଡେଭଲପମେଣ୍ଟ କରିବାର ମୂଳ ଲକ୍ଷ୍ୟ ଥିଲା, ତେବେ ଏଇ ଏଗ୍ରିକଲଚର ସେକ୍ଟର ସେତେବେଳେ ଡେଭଲପମେଣ୍ଟ ହେଇପାରିବ ଯେତେବେଳେ ଇରିଗେସନର ଡେଭଲପମେଣ୍ଟ ହେଇପାରିବ। ତେବେ ଇରିଗେସନ ଡେଭଲପମେଣ୍ଟ ପାଇଁକି ଏହା କ'ଣ କରାଯାଇଥିଲା ନା ଯାହାକି ଡ୍ୟାମ୍ ପ୍ରୋଜେକ୍ଟ, ଯେଉଁଥିରେ ଆପଣଙ୍କର ଭାକ୍ରା ନାଙ୍ଗଲ ପ୍ରୋଜେକ୍ଟ କୁହନ୍ତୁ, ଓଡ଼ିଶାର ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟ କୁହନ୍ତୁ, ଇଏ ସବୁ ଏଥିରେ ଅନ୍ତର୍ଭୁକ୍ତ ରହିଛି। ଭାକ୍ରା ନାଙ୍ଗଲ କାହିଁକି ଗୋଟେ ମାନେ ଅଣ୍ଡରଲାଇନ୍ ହେଇକି ରହେ ନା ଯେଉଁଟାକି ଡିପେଷ୍ଟ ଡ୍ୟାମ୍ ସେଇ ସମୟରେ, ଯେଉଁଟାକି ଏକ ବଡ଼ ଇରିଗେସନ ପ୍ରୋଜେକ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆପଣମାନେ ଜାଣିଥିବେ ହୀରାକୁଦ ମଧ୍ୟ ଲଙ୍ଗେଷ୍ଟ ମାଟି ବନ୍ଧ ଭାବେ ମଧ୍ୟ। ତେଣୁ ଭାକ୍ରା ନାଙ୍ଗଲ ଭଳି, ହୀରାକୁଦ ଭଳି ଏତେ ବଡ଼ ବଡ଼ ହ୍ୟୁଜ୍ ପ୍ରୋଜେକ୍ଟ ଯେଉଁଟା ଆପଣଙ୍କର ଇନିସିଏଟ୍ କରିବା ଆଉ ସକ୍ସେସଫୁଲି ଏହାକୁ ଏକ୍ଜିକ୍ୟୁଟ୍ କରିବା କୌଣସି ଛୋଟିଆ କଥା ନୁହେଁ ପିଲେ, ଗୋଟେ ଛୋଟିଆ ବିଷୟବସ୍ତୁ ନୁହେଁ। ତେଣୁ ସେଥିପାଇଁ କି ଏଇ ଫାଷ୍ଟ 5 ଇୟର ପ୍ଲାନ୍ରେ ଯେଉଁ ଇରିଗେସନ୍ ରହିଛି, ଏହା ଡ୍ୟାମ୍ ପ୍ରୋଜେକ୍ଟ ହିଁ ଏହାର ପ୍ରଥମ ଯାହାକି ଇନିସିଏଟ୍ ହୋଇଥିଲା, ଯେଉଁ ଡ୍ୟାମ୍ ପ୍ରୋଜେକ୍ଟ ଦ୍ୱାରା ହିଁ ଇରିଗେସନ୍ ସକ୍ସେସଫୁଲି ଭାବେ ବା ଜଳସେଚନ ଯାହାକି ସକ୍ସେସଫୁଲି ଆଚିଭ୍ କରିଥିଲା। ତେଣୁ ଏହା ବ୍ୟତୀତ ଯେଉଁ ପ୍ଲାନ୍ ଦେଇଥିଲେ ଏହାର କିଏ, ମୁଁ ଜଷ୍ଟ କହୁଥିଲି ହାରୋଡ ଡୋମାର ମଡେଲ ବୋଲି କୁହାଯାଏ, ଏହାକୁ ମନେ ରଖିଥିବେ। ସେକେଣ୍ଡ ହେଉଛି ପିସି ମହାଲନୋବିସ୍ ଆଉ ଫାଷ୍ଟ ହେଉଛି ଯାହାକି ଆପଣଙ୍କର ହାରୋଡ ଡୋମାର ମଡେଲ। ଆଉ ହାରୋଡ ଡୋମାର ମଡେଲରେ କ'ଣ ଥିଲା? Mainly increasing saving. ହାରୋଡ ଡୋମାର ମଡେଲର ମେନ୍ କ'ଣ ଥିଲା ଫୋକସ୍? ଇନକ୍ରିଜ୍ ସେଭିଂ। କେଉଁଭଳି ଭାବରେ ଯେତିକି ଖର୍ଚ୍ଚ କରାଯିବ ତାଠାରୁ ଅଧିକରୁ ଅଧିକ ପରିମାଣରେ କ'ଣ କରାଯାଇପାରିବ? ସେଭିଂ କରାଯାଇପାରିବ। ତାହେଲେ ସେଭିଂ କେତେବେଳେ ହେବ ନା ଯେତେବେଳେ ପ୍ରଫିଟ୍ ବେସ୍ଡ ଆର୍ନିଂ ହେବ, ରାଇଟ୍ ପିଲେ? ତେଣୁ ଫାଷ୍ଟ 5 ଇୟର ପ୍ଲାନିଂର ଏଇସବୁ ଲକ୍ଷ୍ୟ ଥିଲା। ତେବେ ଯେଉଁ ଫାଷ୍ଟ ଇଏ ଉଣେଇଶହ ହଁ ଯେଉଁ 1956 ମସିହାରେ ଏହାର ଯେଉଁ ଏଣ୍ଡ ପିରିୟଡ଼ ରହିଥିଲା, ଯେଉଁଥିରେ ଇଣ୍ଡିଆନ୍ ପାଞ୍ଚଟି IIT, Indian Institute of Technology, IIT ଯେଉଁ ରହିଛି, ପାଞ୍ଚଟି IIT ଯାହାକି ଇଣ୍ଡିଆରେ ଏଷ୍ଟାବ୍ଲିଶ ହୋଇଥିଲା। ତାମାନେ ଆମେ କହିପାରିବା ଏଜୁକେସନ୍ ସେକ୍ଟରରେ ଯଦି ବା ପ୍ରାଇମେରୀ ଏଜୁକେସନ୍ କଥା ପରେ ଆସୁଛି, ଫାଷ୍ଟ 5 ଇୟର ପ୍ଲାନିଂରେ ଯାହାକି ଇନଫର୍ମେସନ୍ ଟେକ୍ନୋଲୋଜି ବା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଯେଉଁ IIT ଏହା ଏଷ୍ଟାବ୍ଲିଶ ହୋଇଥିଲା। ତ କ'ଣ ପାଇଁକି ନା ଟର୍ସିଆରୀ ସେକ୍ଟର ବା ସର୍ଭିସ ସେକ୍ଟର ଡେଭଲପମେଣ୍ଟ ଲକ୍ଷ୍ୟରେ ଆଇଆଇଟିର ଡେଭଲପମେଣ୍ଟ ପାଇଁ ଚିନ୍ତା କରିଥିଲା କ'ଣ ଫାଷ୍ଟ 5 ଇୟର ପ୍ଲାନିଂ। ଏହା ବ୍ୟତୀତ ଯେଉଁ ଟାର୍ଗେଟ ରଖିଥିଲା ଜିଡିପି, ବହୁତ ହି କମ୍ ଟାର୍ଗେଟ ରଖିଥିଲା, 2.1%, ଯାହା ସକ୍ସେସଫୁଲି ଆଚିଭ୍ ମଧ୍ୟ ହୋଇଥିଲା, 3.6 ଆଚିଭ୍ କରିଥିଲା। ଯେଉଁ ଜିଡିପି ଗ୍ରୋଥର କଥା ମୁଁ ଗତ ସେସନରେ କହିଥିଲି ଯେ ଜିଡିପିର ଅର୍ଥ ହେଉଛି ଯଦି ୱାର୍ଲଡର ଇକୋନୋମି 100 ଟଙ୍କା ହୁଏ, ଇଣ୍ଡିଆ ସେଥିରୁ କେତିକି ଜିଡିପି ସେୟାର କରୁଥିଲା ନା 2%, 2 ଟଙ୍କା 10 ପଇସା। ବଟ୍ ଏତିକି ଗ୍ରୋଥ କରିଥିଲା ଫାଷ୍ଟ 5 ଇୟର ପ୍ଲାନିଂରେ, ଯାହା 2.1 ଠାରୁ ବଳି 3.6 ହୋଇଥିଲା। ଏହାର ଅର୍ଥ ଏହା ସକ୍ସେସଫୁଲି ଆଚିଭ୍ କରିଥିଲା ଯଦି ଆମେ କହିବା। ତେବେ ସେକେଣ୍ଡ 5 ଇୟର ପ୍ଲାନ୍ କ'ଣ କହିଲା ପିଲେ? ନା ସେକେଣ୍ଡ 5 ଇୟର ପ୍ଲାନ୍ କହିଲା ଯେ ଫାଷ୍ଟ 5 ଇୟର ପ୍ଲାନ୍ ଯେଉଁ ମଡେଲ ଥିଲା, ମେନଲି ଫୋକସ୍ କରିଥିଲା କାହାକୁ ନା ଏଗ୍ରିକଲଚରକୁ। ତ ସେକେଣ୍ଡ 5 ଇୟର ପ୍ଲାନ୍ ରାପିଡ ମାନେ ଯେମିତିକି ଆପଣଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ୍ ସେକ୍ଟର ଆଉ ପବ୍ଲିକ ସେକ୍ଟର, ଏହାକୁ ଫୋକସ୍ରେ ରଖିଥିଲା। ମାନେ କହିପାରିବା ଆମେ ଯେ ଇଣ୍ଡଷ୍ଟ୍ରିଆଲାଇଜେସନକୁ ବା ଇଣ୍ଡଷ୍ଟ୍ରି ବା ପବ୍ଲିକ ସେକ୍ଟରକୁ ଫୋକସ୍ ରଖିଥିଲା ତାର ଡେଭଲପମେଣ୍ଟ ପାଇଁକି। ଆଉ ଏଇ ଇଣ୍ଡଷ୍ଟ୍ରି ସେକ୍ଟରର ଡେଭଲପମେଣ୍ଟରେ ଯେଉଁଠିକି ଫରେନ୍ ସହିତ ବା ଯାହାକୁ ଆମେ କହିପାରିବା କି ଆବ୍ରଡ଼ ଯେଉଁ କଣ୍ଟ୍ରି ସହିତ ଡିଲ୍ କରି ଇଣ୍ଡିଆରେ ଯାହାକି ଭ୍ୟାରିୟସ୍ କମ୍ପାନୀ ମଧ୍ୟ ଉପନିବେଶ ପ୍ରତିଷ୍ଠା କରିବାରେ ସକ୍ଷମ ହୋଇଥିଲା ଭାରତ ସେକେଣ୍ଡ 5 ଇୟର ପ୍ଲାନିଂରେ। ଯଦି ସେଇ ପରିପ୍ରେକ୍ଷୀରେ ଆମେ ଏକ୍ଜାମ୍ପଲ୍ ନେଉ, ତେବେ ଆପଣଙ୍କର ୱେଷ୍ଟ ବେଙ୍ଗଲର ଦୁର୍ଗାପୁର, ୱେଷ୍ଟ ବେଙ୍ଗଲର ଦୁର୍ଗାପୁର, ଯାହା କେଉଁଟା କାହାର ପ୍ରୋଜେକ୍ଟ ଥିଲା? ୟୁକେର ପ୍ରୋଜେକ୍ଟ ଥିଲା। ଦେନ୍ ଛତିଶଗଡ଼ର ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ିକ, ଏଗୁଡ଼ା ସବୁ ଯାହା କାହାର ଥିଲା? ୟୁଏସ୍ଏସ୍ଆର୍, ରଷିଆର ପ୍ରୋଜେକ୍ଟ ଥିଲା। ଏବଂ ଓଡ଼ିଶାର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଆର୍ଏସ୍ପି, ଓଡ଼ିଶାର, ଯାହା କାହାର ପ୍ଲାନ୍ ଥିଲା ବା କାହାର ବେସ୍ଡ ଥିଲା? ଜର୍ମାନୀ ବେସ୍ଡ ଥିଲା। ତେବେ ଏଇ ଯେଉଁ ସେକେଣ୍ଡ 5 ଇୟର ପ୍ଲାନ୍ ଥିଲା, ଯେଉଁଥିରେ ଦୁର୍ଗାପୁର, ଭିଲାଇ, ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶା, ଇଏ ସବୁ ଯାହାକି ଆପଣଙ୍କର ବିଭିନ୍ନ ଇଣ୍ଟରନ୍ୟାସନାଲ ଯେଉଁ କଣ୍ଟ୍ରି ରହିଛି, ୟୁକେ, ୟୁଏସ୍ଏସ୍ଆର୍, ଜର୍ମାନୀ ବେସ୍ଡ ଯେଉଁ ମାନେ କମ୍ପାନୀ ଗୁଡ଼ିକ ଥିଲା ଷ୍ଟିଲ୍ ପ୍ଲାଣ୍ଟ, ଇଏ ଯାହାକି ସେକେଣ୍ଡ 5 ଇୟର ପ୍ଲାନ୍ରେ ତାଙ୍କର ଉପନିବେଶ ବା ତାଙ୍କର କମ୍ପାନୀ ଓଡ଼ିଶା, ଛତିଶଗଡ଼ ଏବଂ ୱେଷ୍ଟ ବେଙ୍ଗଲ, ଇଏ ସବୁ ଜାଗାରେ ଯାହାକି ଏମାନେ ଏଷ୍ଟାବ୍ଲିଶ କରିଥିଲେ। ତେବେ ସେକେଣ୍ଡ 5 ଇୟର ପ୍ଲାନ୍ର ଲକ୍ଷ୍ୟ ହିଁ ସେଇଆ ଥିଲା ଯେ କାହାର ଡେଭଲପମେଣ୍ଟ ନା ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ, ଇଣ୍ଡଷ୍ଟ୍ରିଆଲାଇଜେସନର ଡେଭଲପମେଣ୍ଟ। ତେଣୁ ଏହାର ପ୍ଲାନ୍ କିଏ ପ୍ରିପେୟାର କରିଥିଲେ ପିଲେ? ନା ପିସି ମହାଲାନୋବିସ୍। ପିସି ମହାଲାନୋବିସ୍ ଯିଏକି ଏଇ 5 ଇୟର ପ୍ଲାନ୍କୁ କ'ଣ କରିଥିଲେ ନା ଲିଡରସିପ୍ ବା ଆମେ କହିପାରିବା ପ୍ରିପେୟାର୍ଡ କରିଥିଲେ, ଡ୍ରାଫ୍ଟ ପ୍ରିପେୟାର୍ଡ କରିଥିଲେ। ତେଣୁ ଆମେ ସେକେଣ୍ଡ 5 ଇୟର ପ୍ଲାନ୍କୁ ପ୍ରଶାନ୍ତ ଚନ୍ଦ୍ର ମହାଲାନୋବିସ୍ ବା ପିସି ମହାଲାନୋବିସ୍ ପ୍ଲାନ୍ ବୋଲି କହିଥାଉ। ଆଉ ଏଇ ପିସି ମହାଲାନୋବିସ୍ ହେଉଛନ୍ତି ସିଏ ଯାହାଙ୍କ ଜନ୍ମଦିନରେ ଆମେ ଇଣ୍ଡିଆର Statistics Day, National Statistics Day ପାଳନ ମଧ୍ୟ କରିଥାଉ। ଓକେ, ଆଉ କ'ଣ? Structural transformation. Structural transformation କ'ଣ? କ୍ୱିକ୍ ଷ୍ଟ୍ରକ୍ଚରାଲ ଟ୍ରାନ୍ସଫର୍ମେସନ୍ ତାମାନେ ଯେଉଁ ଯେଉଁ ଅନଡେଭଲପଡ ପ୍ଲେସ୍ ରହିଛି, ସେ ଜାଗାକୁ କେଉଁଭଳି ଭାବରେ ଏମ୍ଫାସାଇଜ୍ ଦେଇ ତାର ଡେଭଲପମେଣ୍ଟ କରାଯିବ, ଷ୍ଟ୍ରକ୍ଚରାଲ ଟ୍ରାନ୍ସଫର୍ମେସନ୍। ଇଏ ମଧ୍ୟ ସେକେଣ୍ଡ 5 ଇୟର ପ୍ଲାନ୍ର କ'ଣ ଥିଲା? ଲକ୍ଷ୍ୟ ଥିଲା। ଆଉ ଏହା ସହିତ ଯେଉଁ ଟାର୍ଗେଟ ଗ୍ରୋଥ ରଖାଯାଇଥିଲା, ଯାହା 4.5% ଥିଲା, ଯାହା ସ୍ଲାଇଟଲି ଲେସ୍ ଥିଲା 4.27, but it is successful ଥିଲା ବା ଏହା ଆମେ କହିପାରିବାନି ଏହା ଅନସକ୍ସେସଫୁଲ୍ ଥିଲା ବୋଲି, ସକ୍ସେସଫୁଲ୍ ଥିଲା ବୋଲି କହିପାରିବା ବା ସକ୍ସେସଫୁଲି ଆଚିଭ୍ କରିଥିଲା। ସ୍ଲାଇଟଲି ଲେସ୍ ଥିଲା ତ ଗୋଟେ ପ୍ରକାର ଏହା ସକ୍ସେସଫୁଲି ଆଚିଭ୍ କରିଥିଲା ବୋଲି କହିପାରିବା। ସୋ ଇଏ ଥିଲା 4.5% ଆଉ ଇଏ ରହିଥିଲା ଆପଣଙ୍କର 4.27%।
ତ କେଉଁଠି ନା କେଉଁଠି ସକ୍ସେସଫୁଲି ଆଚିଭ୍ କରିଥିଲା ବୋଲି କହିପାରିବା। ତ ଇଏ ଥିଲା ଆପଣଙ୍କର ସେକେଣ୍ଡ 5 ଇୟର ପ୍ଲାନିଂର ବିଷୟବସ୍ତୁ। ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି ଆପଣଙ୍କର third 5 year planning. Third 5 year ପ୍ଲାନିଂରେ mostly ଆପଣଙ୍କର ଏଗ୍ରିକଲଚର ଆଉ ଇଣ୍ଡଷ୍ଟ୍ରି ଦୁଇଟି ଯାକକୁ ଫୋକସ୍ରେ ରଖାଯାଇଥିଲା। ପରନ୍ତୁ ଯଦି ଆମେ ଏଗ୍ରିକଲଚର ପ୍ରଡକ୍ଟରେ ବା ଫାଷ୍ଟ 5 ଇୟର ପ୍ଲାନିଂରେ ଏଗ୍ରିକଲଚର ପ୍ରତି ଧ୍ୟାନ ଦିଆଯାଇଥିଲା, ଆଉ ସେଇ ଏଗ୍ରିକଲଚରରେ ଇରିଗେସନକୁ ଫୋକସ୍ରେ ରଖାଯାଇଥିଲା। ତେଣୁ ଇରିଗେସନରେ ଯେହେତୁ ଫୋକସ୍ ରଖାଯାଇଥିଲା, ଯେଉଁଠି ଖରିଫ ସିଜନର ଚାଷ ପାଇଁକି ବିଶେଷ ଭାବେ ଫୋକସ୍ ରଖାଯାଇଥିଲା, ଖରିଫ ଚାଷ ପାଇଁକି, ଯାହାକୁ ଆମେ ଇରିଗେସନର ମାନେ ଇରିଗେସନ ଯେଉଁଠି ବହୁତ ଇମ୍ପୋର୍ଟାଣ୍ଟ, କଟନ ହେଲା, ପ୍ୟାଡି ହେଲା, ଜୁଟ୍ ହେଲା, ଏସବୁ ପ୍ରଡକ୍ଟ ଗୁଡ଼ିକ। But third 5 year planning ଯେଉଁ ପିଲା ଥିଲା, ଇଏ ଯଦି ବା ଏଗ୍ରିକଲଚର ଇଣ୍ଡଷ୍ଟ୍ରି ବହୁତ ଉପରେ ଫୋକସ୍ ରଖିଥିଲା, କିନ୍ତୁ ଇଏ ରବି ଚାଷର ବା ରବି ଏଗ୍ରିକଲଚରର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଡକ୍ଟ ହ୍ୱିଟ୍ ଉପରେ ଫୋକସ୍ ରଖିଥିଲା। ତ ଯେଉଁ ପ୍ରଡକ୍ସନ୍ ଅଫ୍ ହ୍ୱିଟ୍ ରହିଛି, ଇଏ ହ୍ୱିଟ୍ ଉପରେ ମୋଷ୍ଟ ଫୋକସ୍ ରଖିଥିଲା। କ'ଣ ନା ଯାହାକି ଆପଣଙ୍କର ଥାର୍ଡ 5 ଇୟର ପ୍ଲାନ୍ର ପ୍ରଡକ୍ଟ ବା ହାରଭେଷ୍ଟ କାହାର ନା ହ୍ୱିଟ୍କୁ ନେଇ। ଏହା ବ୍ୟତୀତ ଆଉ କ'ଣ ନା ଆଡ଼ିସନାଲ ଡେଭଲପମେଣ୍ଟ, ଯେଉଁଠି ଆପଣଙ୍କର ସେକେଣ୍ଡ ମାନେ ଯେଉଁଟାକି ଏଜୁକେସନ୍ ସେକ୍ଟରରେ ମାନେ ଷ୍ଟେଟ୍ର ଆଡ଼ିସନାଲ ଡେଭଲପମେଣ୍ଟର ରେସ୍ପନ୍ସିବିଲିଟିକୁ ଯେଉଁଟାକି ପ୍ଲେ କରିଥିଲା କି ଥାର୍ଡ 5 ଇୟର ପ୍ଲାନିଂ। ଯଦି ଆମେ ଏକ୍ଜାମ୍ପଲ୍ ନେଉ କ'ଣ ନା secondary and higher secondary education. Secondary and higher education ଯେଉଁ ଏଜୁକେସନ୍ ରହିଛି, ସେକେଣ୍ଡାରୀ ଆଣ୍ଡ ହାୟର ଏଜୁକେସନ୍, ଏହାକୁ କେଉଁଭଳି ଭାବରେ ଏମ୍ଫାସାଇଜ୍ କରିହେବ, ଏହା ଥିଲା ଥାର୍ଡ 5 ଇୟର ପ୍ଲାନ୍ର ଯାହାକି ଏକ ପ୍ରପୋଜାଲ ଆଉ ଯାହାକୁ ସକ୍ସେସଫୁଲି ଏକ୍ଜିକ୍ୟୁଟ୍ ମଧ୍ୟ କରାଯାଇଥିଲା। ଏହା ବ୍ୟତୀତ very important point third 5 year ପ୍ଲାନ୍ରେ ରହିଛି, ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲେ ମାର୍କ କରିବେ ଯେ panchayat election were introduced to bring the democracy to the grass root level. ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ପଞ୍ଚାୟତ ରାଜର କଥା ପଢ଼ୁ ଇଣ୍ଡିଆନ୍ ପଲିଟିରେ, କେତୋଟି କମିଟିର ନାଁ ଆପଣଙ୍କର ମନେ ଥିବ। ଆଉ ଚାରୋଟି କମିଟି ଯାହାକି ପଞ୍ଚାୟତ ରାଜ ପାଇଁକି ଆସିଛି। ଯଦି ବା ଯେଉଁ ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ ଥିଲା, ଇଏ ଏଇ 5 ଇୟର ପ୍ଲାନ୍ ଭିତରେ ହିଁ ସେଇ ବର୍ଷଟିଏ ଯାଉଛି, ଯେଉଁଟାକି 1957ରେ ସେଇ ପ୍ଲାନ୍ ଗଠନ କରାଯାଇଥିଲା ବା ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା ଥ୍ରୀ ଟାୟାର ଇଲେକ୍ସନ ସିଷ୍ଟମ, ଯେଉଁଠି ଏହା ପ୍ରଥମେ ରାଜସ୍ଥାନର ଯେଉଁ ନଗର ଡିଷ୍ଟ୍ରିକ୍ଟ ରହିଛି ସେଠାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ତେବେ ଇଏ ହେଉଛି ସେଇ ପଞ୍ଚାୟତ ଇଲେକ୍ସନ ଯାହା ଗ୍ରାସ ରୁଟ୍ ଲେଭେଲରୁ, ପଞ୍ଚାୟତର ଗ୍ରାସ ରୁଟ୍ ଲେଭେଲରୁ ହିଁ ଷ୍ଟାର୍ଟ ହୋଇଥିଲା ଏଇ ଥାର୍ଡ 5 ଇୟର ପ୍ଲାନିଂରେ। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପିଲେ। ତାପରେ ଟାର୍ଗେଟ ଗ୍ରୋଥ ଯେଉଁ ରଖାଯାଇଥିଲା 5.6%, ଯାହା ଆଚିଭ୍ କରିଥିଲା 2.4%। ତାମାନେ କେଉଁଠି ନା କେଉଁଠି ଏକ ହ୍ୟୁଜ୍ ଗ୍ୟାପ୍ ରହିଥିଲା ନା ପିଲାମାନେ, ଯେ 5.6% ଥିଲା ଆଉ ଯେଉଁଠି ଆଚିଭ୍ କରିଥିଲା 2.4%, ମାନେ ଗୋଟେ ହ୍ୟୁଜ୍ ଗ୍ୟାପ୍ ଆପଣଙ୍କୁ ଦେଖିବାକୁ ମିଳିଲା ଯେଉଁଟାକି ଥାର୍ଡ 5 ଇୟର ପ୍ଲାନିଂ ଭିତରେ। ତେବେ ଯେତେବେଳେ ଏଇ ଗ୍ୟାପ୍ଟି ରହୁଛି, ଆପଣମାନେ ଭାବୁଥିବେ କିଛି ନା କିଛି ତ ଗୋଟେ ଅସୁବିଧା ହେଇଥିବ। ତେବେ ସେଇ ଅସୁବିଧାଟି କ'ଣ ଯଦି ସକ୍ସେସଫୁଲି ଆଚିଭ୍ ନ କରିଥିଲା? ଦୁଇ ଦୁଇଟି ୱାର୍ ଫେସ୍ କରିବାକୁ ପଡ଼ିଥିଲା ଇଣ୍ଡିଆକୁ। ଗୋଟିଏ ହେଉଛି ଇଣ୍ଡୋ ସିନୋ ୱାର୍, ଆଉ ଗୋଟେ ହେଉଛି ଇଣ୍ଡୋ ପାକ୍ ୱାର୍। ଏଇ 5 ଇୟର ପ୍ଲାନ୍ ଭିତରେ 1962 ମସିହାରେ ଇଣ୍ଡୋ ସିନୋ ୱାର୍ ଏବଂ 1965 ମସିହାରେ ଇଣ୍ଡୋ ପାକ୍ ୱାର୍, ଏ ଦୁଇଟି ଯାହାକି ଆପଣଙ୍କର ଯେଉଁ ୱାର୍ ରହିଛି ତାକୁ ସାମ୍ନା କରିବାକୁ ପଡ଼ିଥିଲା ଇଣ୍ଡିଆକୁ। ତେବେ ଯେତେବେଳେ ୱାର୍ର କଥା ଆସେ, ଯେତେବେଳେ ଯୁଦ୍ଧର କଥା ଆସେ, ନିଶ୍ଚିତ ଭାବେ କିଛି ନା କିଛି କ୍ରାଇସିସ୍ ବା ଲସ୍ ହୋଇଥାଏ। ତେଣୁ ଯେତେବେଳେ ଏଇ 5 ଇୟର ପ୍ଲାନିଂ ଭିତରେ ଦୁଇ ଦୁଇଟି ଯୁଦ୍ଧର ସାମ୍ନା କରିବାକୁ ପଡ଼ୁଛି ଇଣ୍ଡିଆକୁ, ତେବେ ଇଣ୍ଡିଆ କୋଉଠି ନା କୋଉଠି ତାର ଇକୋନୋମିକ୍ ଲସ୍ ତାକୁ ସହିବାକୁ ପଡ଼ୁଛି।
ଆଉ ଜିଡିପିର ଯାହା ଟାର୍ଗେଟ ରଖିଥିଲା ତାହା ସେ ଆଚିଭ୍ କରିପାରୁନାହିଁ ବା ଫେଲିଓର ହେଉଛି। ତ ସେଥିପାଇଁ ଏଇ ଯେଉଁ 5 ଇୟର ପ୍ଲାନ୍ ଥିଲା, ଏଇ 5 ଇୟର ପ୍ଲାନ୍କୁ ଡିକ୍ଲେୟାର କରାଯାଉଛି plan of holidays, plan of holiday ବୋଲି ଡିକ୍ଲେୟାର କରାଯାଉଛି। ଆଉ ଯେହେତୁ ଏଇଭଳି ସିଚୁଏସନରେ ଇଣ୍ଡିଆ ଗତି କରୁଛି, ତ ସେଇ ସମୟରେ ଆନଦର 5 ଇୟର ପ୍ଲାନ୍ ଆଣିବାକୁ ବା ଆନଦର 5 ଇୟର ପ୍ଲାନ୍କୁ ଆଣିବା ପାଇଁକି ସମୟ ଲାଗୁଛି ବା କେଉଁଭଳି ଭାବରେ ପ୍ଲାନ୍ ପ୍ରିପେୟାର ଯେତେବେଳେ ଅନସକ୍ସେସଫୁଲ୍ ରହିଛି, ଟାର୍ଗେଟକୁ ଗ୍ରୋଥକୁ ବା ଟାର୍ଗେଟ ଯେଉଁ ରହିଥିଲା ବା ଗ୍ରୋଥ ଯେଉଁ ରହିଥିଲା ଆଚିଭ୍ କରିବାର, ତାକୁ ଆଚିଭ୍ କରିପାରୁନାହିଁ। ତେଣୁ ସେ ସମୟରେ କେଉଁଠି ନା କେଉଁଠି ନେକ୍ସଟ 5 ଇୟର ପ୍ଲାନିଂ ଆଣିବା କଥା, ଯାହାକି ଗଭର୍ଣ୍ଣମେଣ୍ଟ ସେତିକି ଚିନ୍ତା କରୁଛି ଯେ କ'ଣ କରାଯାଇପାରିବ ଆଗକୁ। ତ ସେଥିପାଇଁ ତ ଏଇ 5 ଇୟର ପ୍ଲାନ୍ ପରେ ଯାହାକି ଆନୁଆଲ ପ୍ଲାନ୍ ଆଣିବା ପାଇଁକି ବାଧ୍ୟ ହେଇଯାଉଛି ଗଭର୍ଣ୍ଣମେଣ୍ଟ, ଯାହା ଆପଣଙ୍କର 66ରୁ 67, 67ରୁ 68 ଏବଂ 68ରୁ 69, ଯାହାକୁ ଆମେ ବର୍ଷିକିଆ ପ୍ଲାନ୍ ବୋଲି, ସର୍ଟ ଟର୍ମ ପ୍ଲାନ୍ ବୋଲି କହିଥାଉ। ତେବେ ପିଲେ, ସର୍ଟ ଟର୍ମ ପ୍ଲାନ୍ ଯେଉଁ ରହିଛି, ଆନୁଆଲ ପ୍ଲାନ୍ ରହିଛି, ଆଗକୁ ପଢ଼ିବା ମୋରାରଜୀ ଦେଶାଇଙ୍କ ପିରିୟଡ଼ରେ ଯେଉଁ ରୋଲିଂ ପ୍ଲାନ୍ ଆଗକୁ ପଢ଼ିବା। ଏ ଦୁଇଟି ଭିତରେ ଡିଫରେନ୍ସ କ'ଣ ପିଲେ? ଆଉ 5 ଇୟର ପ୍ଲାନ୍ ଭିତରେ ଦୁଇଥର ଆପଣଙ୍କର ଆନୁଆଲ ପ୍ଲାନ୍ ଆସିଛି ଆଉ ଥରେ ରୋଲିଂ ପ୍ଲାନ୍ ଆସିଛି, ଯେଉଁଟାକି ଆପଣଙ୍କର ଥାର୍ଡ 5 ଇୟର ପ୍ଲାନ୍ରେ ଯେହେତୁ ସକ୍ସେସଫୁଲ ଆଚିଭ୍ କରିପାରିଲାନି due to both Indo Sino and Indo Pak war, ସେଥିପାଇଁ ତାକୁ ଆଣିବାକୁ ପଡ଼ିଲା କ'ଣ ନା ଯାହାକି ଆପଣଙ୍କର ଆନୁଆଲ ପ୍ଲାନ୍। ସେମିତି ଯେତେବେଳେ ଏଇଟ୍ ପ୍ଲାନ୍ ଥିଲା ବା eighth plan can not take up due to political disturbance, ସେଥିପାଇଁ ତାକୁ 2 ବର୍ଷ ପାଇଁକି ଆନୁଆଲ ପ୍ଲାନ୍ ମଧ୍ୟ ଆଣିବାକୁ ପଡ଼ିଥିଲା। ମୋରାରଜୀ ଦେଶାଇ ପିରିୟଡ଼ ଫିଫ୍ଥ ପରେ ଯାହାକି ଆପଣଙ୍କର ରୋଲିଂ ପ୍ଲାନ୍ ମଧ୍ୟ ଆସିଥିଲା। ତେବେ sir, what is the difference between annual plan, rolling plan? ଦେଖନ୍ତୁ, ଯେତେବେଳେ ସକ୍ସେସଫୁଲି ଏକ୍ଜିକ୍ୟୁଟ୍ ନ ହୋଇପାରୁଛି, ସେତେବେଳେ ପ୍ଲାନ୍କୁ ସର୍ଟ କରିଦିଆଯାଉଛି। ଅର୍ଥାତ୍ 66ରୁ 67 ଗୋଟିଏ ଛୋଟିଆ ଲକ୍ଷ୍ୟ ରଖାଯାଉଛି, ବର୍ଷିକିଆ ଲକ୍ଷ୍ୟ, ପୁଣି ଗୋଟେ ବର୍ଷିକିଆ ଲକ୍ଷ୍ୟ, ପୁଣି ଗୋଟେ ବର୍ଷିକିଆ ଲକ୍ଷ୍ୟ। ତାପରେ ପୁଣି ଯେତେବେଳେ ଗୋଟେ କଣ୍ଡିସନ ଠିକ୍ ହେଇଯିବ, ଏବେ କଣ୍ଡିସନ ଠିକ୍ ନାହିଁ ଯୁଦ୍ଧ ପାଇଁକି, କିନ୍ତୁ ଏମିତି ବି କଣ୍ଡିସନ ଆସେ, କଣ୍ଡିସନ ଠିକ୍ ହେଇଯିବ, ତ ସେତେବେଳେ ପୁଣି ଆଉ ଥରେ ଆମେ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବା। ତ ସେଇ ପିରିୟଡ଼ ପାଇଁକି ଯେଉଁ ଛୋଟିଆ ଛୋଟିଆ ପ୍ଲାନ୍ ନିଆଯାଏ, ତାକୁ ଆନୁଆଲ ପ୍ଲାନ୍ ବୋଲି କୁହାଯାଉଛି। ତେବେ ସାର୍, ରୋଲିଂ ପ୍ଲାନ୍ କ'ଣ ନା ରୋଲିଂ ପ୍ଲାନ୍ ହେଉଛି ଏହା ମଧ୍ୟ ଏକ ସର୍ଟ ଟର୍ମ ପ୍ଲାନ୍, ବଟ୍ କୌଣସି ବିଶେଷ ଭାବେ ଏହା ଉପରେ ଲକ୍ଷ୍ୟ ରଖାଯିବନି। ଯଦି ବା ଆନୁଆଲ ପ୍ଲାନ୍ରେ କିଛି ଲକ୍ଷ୍ୟ ରଖାଯାଇଥାଏ, ରୋଲିଂ ପ୍ଲାନ୍ରେ ଯାହା ପୁରୁଣା ପ୍ଲାନ୍ ଥାଏ ତାକୁ କେବଳ କ'ଣ କରିଦିଆଯାଏ? ଯାହାକୁ କଣ୍ଟିନ୍ୟୁ କରିଦିଆଯାଏ। ଯାହା ପୁରୁଣା ପ୍ଲାନ୍ ଥାଏ ତାକୁ ରୋଲ୍ କରିଦିଆଯାଏ ବା କଣ୍ଟିନ୍ୟୁ କରିଦିଆଯାଏ, କୌଣସି ନୂଆ ମଡେଲ ଅଣାଯାଏ ନାହିଁ। ଯେହେତୁ ପରିସ୍ଥିତି ଠିକ୍ ନଥାଏ, ଗଭର୍ଣ୍ଣମେଣ୍ଟ ମାନେ ଭାଙ୍ଗି ଯାଇଥିବ, ସପୋଜ ପାର୍ଲାମେଣ୍ଟାରୀ କଣ୍ଡିସନ ଠିକ୍ ନଥିବ, ୱାର୍ ସିଚୁଏସନ୍ ହେଇଥିବ, ଏସବୁ କଣ୍ଡିସନରେ ହୁଏତ ରୋଲିଂ ପ୍ଲାନ୍ ଆସିପାରେ, ହୁଏତ ଆନୁଆଲ ପ୍ଲାନ୍ ମଧ୍ୟ ଆସିପାରେ। ତେବେ ଆନୁଆଲ ପ୍ଲାନ୍ ଦୁଇଥର ଆଉ ରୋଲିଂ ପ୍ଲାନ୍ ଥରେ ଆସିଛି। ତେବେ ଇଏ ଥିଲା ସେଇ ପିରିୟଡ଼ ଯାହାକି 66ରୁ 67, 67ରୁ 68 ଆଣ୍ଡ 68ରୁ 69, ଥ୍ରୀ ଆନୁଆଲ ପ୍ଲାନ୍ ଆସିଥିଲା। କାହା ପରେ ନା ଥାର୍ଡ 5 ଇୟର ପ୍ଲାନିଂରେ। ଆଉ ଏଇ ଥାର୍ଡ 5 ଇୟର ପ୍ଲାନ୍କୁ କ'ଣ ବୋଲି କୁହାଯାଏ ନା ଆପଣଙ୍କର ଗଡ଼ଗିଲ ପ୍ଲାନ୍ ବୋଲି କୁହାଯାଏ। ଏ ପଏଣ୍ଟଟି ଆପଣ ଲେଖିନେବେ, ଇଏ ମଧ୍ୟ ଆପଣଙ୍କର କୋଶ୍ଚିନ୍ ପଡ଼େ। ଗଡ଼ଗିଲ ପ୍ଲାନ୍ ବୋଲି କୁହାଯାଏ, ଗଡ଼ଗିଲ ପ୍ଲାନ୍ ବୋଲି କୁହାଯାଏ। ଓକେ, ପ୍ଲାନ୍ ଅଫ୍ ହଲିଡେ କୁହାଯାଏ ଆଉ ଗଡ଼ଗିଲ ପ୍ଲାନ୍ ବୋଲି ଏହାକୁ ମଧ୍ୟ କୁହାଯାଏ ଥାର୍ଡ 5 ଇୟର ପ୍ଲାନ୍କୁ। ତେବେ ଫୋର୍ଥ 5 ଇୟର ପ୍ଲାନିଂ କ'ଣ କହିଲା ନା it was introduced under the Prime Minister of Indira Gandhi. ଇଏ ଇନ୍ଦିରା ଗାନ୍ଧୀଙ୍କ ପିରିୟଡ଼ ସମୟରେ ଯାହାକି ହୋଇଥିଲା। ତାମାନେ ଏଠି କାହିଁକି ପ୍ରାଇମ୍ ମିନିଷ୍ଟର ନେମ୍ ଲେଖାଗଲା ନା ଯେହେତୁ ଗୋଟେ ଦେଶର ପରିସ୍ଥିତି ଖରାପ ସିଚୁଏସନ୍ ଦେଇ ଗତି କରୁଥିଲା ୱାର୍କୁ ନେଇ, ଯେଉଁ ପ୍ରିଭିୟସ୍ ଫେଲିଓର ଥିଲା, ତାହାକୁ କରେକ୍ଟ କରିବା ପାଇଁକି ଏଇ ଫୋର୍ଥ 5 ଇୟର ପ୍ଲାନ୍ ଆସିଥିଲା। ଆଉ ଯେଉଁଟାକି ଯେଉଁ ଥାର୍ଡ 5 ଇୟର ପ୍ଲାନ୍ ଥିଲା, ଯାହାକୁ ଗଡ଼ଗିଲ ପ୍ଲାନ୍ ବୋଲି କୁହାଯାଏ, ଏଇ ଥାର୍ଡ 5 ଇୟର ପ୍ଲାନ୍ର ଯେଉଁ ଗଡ଼ଗିଲ ଫର୍ମୁଲା ଥିଲା, ଏଇ ଗଡ଼ଗିଲ ଫର୍ମୁଲାକୁ ବେସ୍ କରିଥିଲା। ପିଲେ, ମନେ ରଖନ୍ତୁ, ଗଡ଼ଗିଲ ପ୍ଲାନ୍ ଫୋର୍ଥ ପ୍ଲାନ୍କୁ ନୁହେଁ, ବରଂ ଥାର୍ଡ ପ୍ଲାନ୍କୁ ଗଡ଼ଗିଲ ପ୍ଲାନ୍ ବୋଲି କୁହାଯାଏ। ଆଉ ଫୋର୍ଥ ପ୍ଲାନ୍ରେ ସେଇ ଫର୍ମୁଲାକୁ କ'ଣ କରାଯାଇଥିଲା? ଏମ୍ଫାସାଇଜ୍ ଦିଆଯାଇଥିଲା। ପିଲେ, କନଫ୍ୟୁଜ୍ ହେଇ କିଏ କିଏ ଗଡ଼ଗିଲ ପ୍ଲାନ୍ ଫୋର୍ଥ 5 ଇୟର ପ୍ଲାନ୍ ବୋଲି କୁହନ୍ତି। ନାହିଁ ପିଲେ, ଗଡ଼ଗିଲ ପ୍ଲାନ୍ ଥାର୍ଡ 5 ଇୟର ପ୍ଲାନ୍କୁ କୁହାଯାଇଥାଏ। ଯେହେତୁ ଥାର୍ଡ 5 ଇୟର ପ୍ଲାନ୍ରେ ଦୁଇ ଦୁଇଟି ଇଣ୍ଡୋ ସିନୋ ଆଉ ଇଣ୍ଡୋ ପାକ୍ ଭଳି ୱାର୍ ସିଚୁଏସନ୍ ଆସିଥିଲା, ଯେଉଁଠି ଇଣ୍ଡିଆ ସକ୍ସେସଫୁଲି ଆଚିଭ୍ କରିପାରିନଥିଲା ତାର ଜିଡିପିକୁ, ତ ସେଇ ଗଡ଼ଗିଲ ଫର୍ମୁଲାକୁ ସେ ଏମ୍ଫାସାଇଜ୍ ଦେଇଥିଲା ପ୍ରୋଗ୍ରେସ୍ କରିବା ପାଇଁକି। ଆଉ ଗଡ଼ଗିଲ ପ୍ଲାନ୍ ଯେଉଁ ରହିଛି, ଏହାର ମେନ୍ ମୋଟିଭ ବା ମେନ୍ ଅବଜେକ୍ଟିଭ ଥିଲା କ'ଣ? ପ୍ରୋଗ୍ରେସ୍ ଟୁୱାର୍ଡସ୍ ସେଲ୍ଫ ରିଲାଏନ୍ସ, ଅର୍ଥାତ୍ ନିଜେ କେଉଁଭଳି ଭାବରେ କାର୍ଯ୍ୟକ୍ଷମ ହେବା, ସେଲ୍ଫ ରିଲାଏନ୍ସ। ଇଏ ଥିଲା ଗଡ଼ଗିଲ ପ୍ଲାନ୍ର ମେନ୍ ତତ୍ତ୍ୱ, ଯେଉଁକି ଫୋର୍ଥ 5 ଇୟର ପ୍ଲାନ୍ରେ ଏହାକୁ ଏମ୍ଫାସାଇଜ୍ ଦିଆଯାଇଥିଲା। ଏହା ବ୍ୟତୀତ ଇକୋନୋମିକ୍ସର ଡେଭଲପମେଣ୍ଟ ପାଇଁ 14ଟି ବ୍ୟାଙ୍କକୁ ପ୍ରଥମ ଥର ପାଇଁକି ନ୍ୟାସନାଲାଇଜଡ କରାଯାଇଥିଲା। ଏଇ ଫୋର୍ଥ 5 ଇୟର ପ୍ଲାନିଂରେ 14 ମେଜର ଇଣ୍ଡିଆନ୍ ବ୍ୟାଙ୍କକୁ ନ୍ୟାସନାଲାଇଜ୍ କରାଯାଇଥିଲା। ଏହା ବ୍ୟତୀତ ଯେଉଁ ଗ୍ରୀନ୍ ରିଭଲ୍ୟୁସନର ପିରିୟଡ଼ 60 ଠାରୁ ଷ୍ଟାର୍ଟ ହୋଇଥିଲା, 1960ରୁ, ଏଇ 1969 ବେଳକୁ ଯାହାକି ଗ୍ରୀନ୍ ରିଭଲ୍ୟୁସନକୁ ଗୋଟିଏ ପ୍ରକାର କ'ଣ କରାଯାଇଥିଲା? ବୁଷ୍ଟ କରାଯାଇଥିଲା, ଅର୍ଥାତ୍ କମ୍ପ୍ଲିଟଲି ଦମନ କରିବାରେ ସକ୍ସେସ୍ ହୋଇଥିଲେ, ଯାହାକୁ ଫାଦର ଅଫ୍ MS Swaminathan ବୋଲି କୁହାଯାଏ ଗ୍ରୀନ୍ ରିଭଲ୍ୟୁସନର। ଓକେ, ତେବେ ଏ ଯେଉଁ ଗ୍ରୀନ୍ ରିଭଲ୍ୟୁସନରେ ବିଶେଷ ଭାବେ ଫର୍ଟିଲାଇଜର ଡିଷ୍ଟ୍ରିବ୍ୟୁସନ୍, ଇରିଗେସନର ଯାହାକି ସୁଚାରୁ ରୂପେ ଯାହାକି କ'ଣ ଏକ୍ଜିକ୍ୟୁସନ୍, ଏସବୁ ସକ୍ସେସଫୁଲି ଡେଲିଭର ହେବା ଯୋଗୁଁ ଗ୍ରୀନ୍ ରିଭଲ୍ୟୁସନ୍ ମଧ୍ୟ କେଉଁଠି ନା କେଉଁଠି ବୁଷ୍ଟ କରିଥିଲା ବା ସକ୍ସେସଫୁଲି ଆଚିଭ୍ କରିଥିଲା ବା ଲୋକମାନଙ୍କ ପାଖରେ ଆଉ ଏଭଳି ସମସ୍ୟା ରହିନଥିଲା। ଫୋର୍ଥ 5 ଇୟର ପ୍ଲାନ୍ର ଯେଉଁ ଟାର୍ଗେଟ୍ ଥିଲା 5.6 ଆଉ 3.3, ଏହାକୁ ଆଚିଭ୍ କରିଥିଲା। ଯେହେତୁ ଏକ ଲସ୍ ଭିତରେ ଥିଲା, ହଠାତ୍ ଭାବେ ଏଠି ପ୍ରଫିଟ୍ ଭିତରକୁ ଆସିପାରିନଥିଲା। ଅଥବା ଆପଣ ଏହା କହିପାରିବେ ଯେ ଯଦି ଏହା ଆଚିଭ୍ କରିପାରିନଥିଲା, ବଟ୍ କେଉଁଠି ନା କେଉଁଠି ପାର୍ସିଆଲ ସକ୍ସେସଫୁଲ୍ ଥିଲା। କାହିଁକି ନା ଇଏ ଯେଉଁ ଜିଡିପି ଗ୍ରୋଥ କମିଯାଇଥିଲା, ଏହାର ମେନ୍ ରିଜନ୍ ଥିଲା ଅଏଲ୍ କ୍ରାଇସିସ୍। ଅଏଲ୍ କ୍ରାଇସିସ୍, ଏଇ ଫୋର୍ଥ 5 ଇୟର ପ୍ଲାନ୍ରେ ଅଏଲ୍ କ୍ରାଇସିସ୍ ପାଇଁକି ଏହା କ'ଣ ହୋଇଥିଲା ନା ତାର ଟାର୍ଗେଟ୍ ଆଚିଭ୍ କରିପାରିନଥିଲା। ଓକେ ପିଲେ, ଓକେ। ତେବେ ନେକ୍ସଟ ରହିଛି କ'ଣ ପିଲେ? ଯେଉଁଟାକି fifth 5 year plan। Fifth 5 year plan ଯେଉଁ ରହିଛି, ଏଥିରେ କ'ଣ କହୁଛି ନା it laid the stress on increasing the employment and poverty alleviation। କହିବାର ତାତ୍ପର୍ଯ୍ୟ ଯେ fifth 5 year plan mainly focus କରିଥିଲା କାହା ଉପରେ ନା ଗରିବୀ ହଟାଅ, କେଉଁଭଳି ଭାବରେ ଯାହାକି ପୋଭର୍ଟିକୁ ଇରାଡିକେଟ୍ କରାଯାଇପାରିବ। ପୋଭର୍ଟିକୁ ଇରାଡିକେଟ୍ କଲେ ଆଉ ଏମ୍ପ୍ଲୟମେଣ୍ଟକୁ ଇନକ୍ରିଜ୍ କଲେ ହିଁ ଇକୋନୋମିକ୍ସର ଗ୍ରୋଥ ହୋଇପାରିବ। ତେବେ ପୋଭର୍ଟି ଇରାଡିକେସନ୍ ଯେଉଁ ବୋଲ ରହିଥିଲା, ଯେଉଁ ଟ୍ୟାଗଲାଇନ୍ ରହିଥିଲା, ଗରିବୀ ହଟାଅ ଫିଫ୍ଥ 5 ଇୟର ପ୍ଲାନ୍ର। ଆଉ 1975 ମସିହାରେ ଏଇ ପ୍ଲାନ୍ ଅଣ୍ଡରରେ ଇଲେକ୍ଟ୍ରିସିଟି ସପ୍ଲାଏ, ଯାହାକି ଯେଉଁଟାକି ପାୱାର ଜେନେରେସନ୍ ଆଣ୍ଡ ଟ୍ରାନ୍ସମିସନ୍, ଯେଉଁ ଗଭର୍ଣ୍ଣମେଣ୍ଟ ଏଥିରେ ଯାହାକି ପଦକ୍ଷେପ ନେଇଥିଲା ବା ଯାହାକି ଆମେ କହିପାରିବା ବୈଦ୍ୟୁତିକରଣ କରିବା ପୁରା ରୁରାଲରୁ ଆରମ୍ଭ କରି ଅର୍ବାନ ଯାଏ। ତ ଇଲେକ୍ଟ୍ରିସିଟି ଆକ୍ଟ ଯାହାକି ଯେଉଁଟାକି ଫିଫ୍ଥ 5 ଇୟର ପ୍ଲାନ୍ରେ ଆସିଥିଲା, ଗରିବୀ ହଟାଅ, ଯାହାର ପ୍ଲାନ୍ ପ୍ରିପେୟାର କରିଥିଲେ ଡିପି ଧର। ଓକେ, ୟେସ୍, ଲାଷ୍ଟ ପଏଣ୍ଟରେ ଲେଖା ହେଇଛି। ଆଣ୍ଡ 1975ରେ ଯାହାକି ଇଲେକ୍ଟ୍ରିସିଟି ସପ୍ଲାଏ, ଏହା ସହିତ ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ ହାଇୱେ ସିଷ୍ଟମ୍, ଯାହାକୁ ଆମେ NHAI ବୋଲି ଏବେ କହୁଛେ, ଯେଉଁଟାକି National Highway Authority of India, okay। ତ ସେତେବେଳେ ଏହା ଇନିସିଏଟ୍ କରାଯାଇଥିଲା ତାମାନେ ଆମେ କହିପାରିବା କେଉଁଠି ନା କେଉଁଠି କମ୍ୟୁନିକେସନକୁ ତ୍ୱରାନ୍ୱିତ କରିବା ପାଇଁକି ବା କମ୍ୟୁନିକେସନର ଡେଭଲପମେଣ୍ଟ ପାଇଁକି, ଟ୍ରାନ୍ସପୋର୍ଟିଂର ଡେଭଲପମେଣ୍ଟ ପାଇଁକି ଫିଫ୍ଥ ଫାଇଭ୍ ଇୟର ପ୍ଲାନ୍ ପଦକ୍ଷେପ ନେଉଥିଲା। ଏହା ସହିତ ଗରିବୀ ହଟାଓ ଯେଉଁ ସ୍କିମ୍ ରହିଥିଲା, ଗରିବୀ ହଟାଓ ଯେଉଁ ମେନ୍ ବୋର୍ଡ ରହିଥିଲା, ମେନ୍ ଟ୍ୟାଗଲାଇନ୍ ରହିଥିଲା, ସେଥିପାଇଁ ଆସିଥିଲା ଏକ ପ୍ରୋଗ୍ରାମ ଯାହାକି ନାଁ ହେଉଛି Minimum Need Programme, MNP. Okay, basic necessities fulfil କରିବା ପାଇଁକି। ପୋଭର୍ଟି କ'ଣ? What is poverty? ଆମେ ପଢ଼ିବା ଆଗକୁ। ପୋଭର୍ଟି ମାନେ ହେଉଛି ସେଇଆ ପିଲେ, those group not fulfill their basic necessities of life. ଯେଉଁ ଗ୍ରୁପ୍ ତାଙ୍କର ବେସିକ୍ ନେସେସିଟିଜ୍ ବା ଯେଉଁ ସୋସାଇଟି ତାର ବେସିକ୍ ନେସେସିଟିଜ୍କୁ ଫୁଲଫିଲ୍ କରିପାରେ ନାହିଁ, ତାକୁ ଆମେ ପୋଭର୍ଟି କହିଥାଉ, ତାକୁ ଆମେ ଗରିବୀ କହିଥାଉ। ତେଣୁ ଯେତେବେଳେ ଗରିବୀ ହଟିପାରିବ କେତେବେଳେ ନା ଯେତେବେଳେ ଆମେ ଗରିବକୁ ଦୁଇ ଭାଗରେ ଡିଭାଇଡ଼ କଲେ ଯେ ବେସିକ୍ ନେସେସିଟିଜ୍ ଫୁଲଫିଲ୍ ହେବା ପାଇଁକି ତାକୁ 50 ଟଙ୍କାର ଆବଶ୍ୟକତା ରହିଛି ଡେଲି। ତେଣୁ ସେ ଯଦି କମଉଛି 34 ଟଙ୍କା, ତାହେଲେ ଆମେ ତାକୁ 16 ଟଙ୍କା ଯଦି ପ୍ରୋଭାଇଡ଼ କରିଦେବା, ଗଭର୍ଣ୍ଣମେଣ୍ଟ ପଟରୁ ସହାୟତା ଦେଇଦେବା, ତାହେଲେ ହୁଏତ ସେ ସେଇ ଲେୟାର ପର୍ଯ୍ୟନ୍ତ ବା ସେଇ ଲେଭେଲ ପର୍ଯ୍ୟନ୍ତ ପହଞ୍ଚି ପାରିବ ଯେଉଁଠି ତାର ଗରିବୀ ହଟିପାରିବ। ତେଣୁ ସେଥିପାଇଁ ଆପଣଙ୍କର ଜେନେରାଲ ଡିଷ୍ଟ୍ରିବ୍ୟୁସନ୍ ଯେଉଁ PDS system ଥିଲା, ପବ୍ଲିକ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ, ଯେଉଁଠି ଡିଲରରୁ କ'ଣ ଆଣିବା, କିରୋସିନି କିମ୍ବା କ'ଣ ଚାଉଳ କିମ୍ବା ଚିନି ଯେଉଁ ଆଗରୁ ଆସୁଥିଲା, BPL APL ଥିଲା, ଏବେ ତାକୁ କ'ଣ କରିଦେଇଛି? ରାସନ କାର୍ଡ଼ କରିଦେଇଛି। Minimum support programme, minimum need programme, କେଉଁଭଳି ଭାବରେ ପୋଭର୍ଟିକୁ ଇରାଡିକେଟ୍ କରାଯାଇପାରିବ, ଯେଉଁ ବେସିକ୍ ନେସେସିଟିଜ୍ କିଛିଟି ସର୍ଟ ରହୁଛି ତାକୁ କିଭଳି ଭାବରେ ଓଭରକମ୍ କରାଯାଇପାରିବ। ତେବେ ଏଥିରେ ହିଁ ପ୍ରଥମେ ଆସିଥିଲା ଆପଣଙ୍କର କ'ଣ ନା ମିନିମମ୍ ନିଡ୍ ପ୍ରୋଗ୍ରାମ ବା MNP। ଇଏ ଥିଲା ଆପଣଙ୍କର ସେଇ ଫିଫ୍ଥ ଫାଇଭ୍ ଇୟର ପ୍ଲାନ୍ରେ ଯେଉଁ ପ୍ଲାନ୍ ପ୍ରିପେୟାର କରିଥିଲେ କିଏ ନା ଡିପି ଧର। ଡିପି ଧର ହିଁ ଏଇ MNP prepare କରିଥିଲେ ଆଉ ଏ ଗରିବୀ ହଟାଓ ବା ପୋଭର୍ଟି ଇରାଡିକେସନର ପ୍ଲାନ୍ ପ୍ରିପେୟାର କରିଥିଲେ। ଡିପି ଧର ତାଙ୍କ ନାଁ। ଓକେ, ତେବେ ନେକ୍ସଟ କ'ଣ ରହିଛି? ଏହାର ଯେଉଁ ଟାର୍ଗେଟ ରହିଥିଲା ଏଇ ଫିଫ୍ଥ ଫାଇଭ୍ ଇୟର ପ୍ଲାନ୍ର, ଏହା ସକ୍ସେସଫୁଲି ଆଚିଭ୍ କରିଥିଲା। ଅର୍ଥାତ୍ ଯେଉଁଠି 4.4%ର ଟାର୍ଗେଟ ରହିଥିଲା, ଯେଉଁଠି 4.8% ଯାହାକି ସକ୍ସେସଫୁଲି ଆଚିଭ୍ କରିବାରେ ସକ୍ସେସ୍ ହୋଇଥିଲା। ଆଉ ଯେତେବେଳେ କି ମୋରାରଜୀ ଦେଶାଇ, ମୁଁ ଜଷ୍ଟ ପୂର୍ବରୁ କହୁଥିଲି ରୋଲିଂ ପ୍ଲାନ୍ କଥା, ମୋରାରଜୀ ଦେଶାଇ 1978 ମସିହାରେ ଯେତେବେଳେ ନ୍ୟୁଲି ଇଲେକ୍ଟେଡ୍ ହୋଇଥିଲେ, କ'ଣ କରିଥିଲେ? ଏ ପ୍ଲାନ୍କୁ ରିଜେକ୍ଟ କରିଥିଲେ। ଏ ପ୍ଲାନ୍କୁ କ'ଣ କରିଥିଲେ? ରିଜେକ୍ଟ କରିଥିଲେ। ଆଉ ରିଜେକ୍ଟ କରିବା ଦ୍ୱାରା ଆସିଥିଲା ଆପଣଙ୍କର କ'ଣ ନା ରୋଲିଂ ପ୍ଲାନ୍। ରୋଲିଂ ପ୍ଲାନ୍ ଯେଉଁଟାକି ଗୋଟେ ଇନଷ୍ଟାବିଲିଟି ପିରିୟଡ଼ ଥିଲା। ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ ରିଜେକ୍ଟ କରିଥିଲା ଏଇ ଫିଫ୍ଥ ଫାଇଭ୍ ଇୟର ପ୍ଲାନ୍କୁ and introduce new sixth 5 year plan. ଆଉ ନୂଆ ସିକ୍ସଥ ଫାଇଭ୍ ଇୟର ପ୍ଲାନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ଯେଉଁଟାକି କଣ୍ଟିନ୍ୟୁ କରିବା ପାଇଁକି ଡିନାଏ କରୁଥିଲା, ରିଜେକ୍ଟ କରିଥିଲା। ଆପଣ ଦେଖନ୍ତୁ ପିରିୟଡ଼ ଯେଉଁଠି ଆପଣଙ୍କର 74ରୁ 79ରେ 5 ବର୍ଷ ହେବା କଥା, 5 ବର୍ଷ, କିନ୍ତୁ 78 ମସିହାରେ ତାକୁ କ'ଣ କରିଥିଲା ନା ଯେଉଁଟାକି ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ ଏହାକୁ ରିଜେକ୍ଟ କରିଥିଲା। ମାନେ ଟାଇମ୍ ଆସିବା ପୂର୍ବରୁ ଏହାକୁ ରିଜେକ୍ଟ କରାଯାଇଥିଲା। ତେଣୁ rolling plan is one of the which effectiveness of the plan is evaluated annually and a new plan is created to the following year based on the evaluation. ଅର୍ଥାତ୍ ସେଇ ପ୍ଲାନ୍କୁ ରୋଲ୍ କରି କିଛି ଗୋଟେ ନୂଆ ପ୍ଲାନ୍କୁ ସେଥିରେ ଇଣ୍ଟ୍ରୋଡ୍ୟୁସ୍ କରିବା, ମାନେ ଆନୁଆଲି ସେଇ ଆନୁଆଲ ପ୍ଲାନ୍ ଭଳି, ମାନେ ଆନୁଆଲି ନୂଆ ପ୍ଲାନ୍ ଆଣିବା, କିନ୍ତୁ ଯେଉଁ ଫିଫ୍ଥ ଫାଇଭ୍ ଇୟର ପ୍ଲାନ୍ ଚାଲିଛି ତାକୁ କଣ୍ଟିନ୍ୟୁ କରି ଯାହାକି ନୂଆ କିଛି ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବା ଏଇ ରୋଲିଂ ପ୍ଲାନ୍ର ଲକ୍ଷ୍ୟ। ପାଖାପାଖି ରୋଲିଂ ପ୍ଲାନ୍ ଆଉ ଆନୁଆଲ ପ୍ଲାନ୍ ଏକ ପ୍ରକାର ସେମ୍। ବାକି ଜିନିଷ ହେଉଛି କ'ଣ ନା both are the short term plan, ଏଇଟା ମନେ ରଖିବେ। ଓକେ, ତ ଯେଉଁଠି ଏହାର ରେଜଲ୍ଟ କ'ଣ ଆସିଥିଲା, ଯେଉଁଟାକି ଆପଣଙ୍କର ଟାର୍ଗେଟ ମଧ୍ୟ ଅପଡେଟ୍ କରାଯାଇଥିଲା। ତ ଟାର୍ଗେଟ ଅପଡେଟ୍ କରିବା ଏବଂ ନୂଆ କିଛି ଇମ୍ପ୍ଲିମେଣ୍ଟ କରିବା ପରିପ୍ରେକ୍ଷୀରେ ନେକ୍ସଟ ଗଭର୍ଣ୍ଣମେଣ୍ଟ ଆସିଥିଲା, ଯେଉଁଟାକି ନେକ୍ସଟ ପ୍ଲାନ୍ ଆସିଥିଲା, ଯେଉଁଟାକି ଆପଣଙ୍କର sixth 5 year plan. Sixth 5 year plan ଥିଲା ଯେଉଁଟାକି economics liberation by eliminating price control.
ଯେଉଁ ଇନଫ୍ଲାଏସନ୍ ରହିଛି, ଯେଉଁ ପ୍ରାଇସ୍ ରହିଛି, ଇନଫ୍ଲାଏସନ୍ ଜାଣିଛନ୍ତି ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ ଇକୋନୋମିକ୍ସ ପାଇଁକି। ଯେଉଁ ସମୟରେ ଦରଦାମ ବୃଦ୍ଧି ହେଇଯିବା, ଓଭରଫ୍ଲୋ ହେବା, ସେଇ ସମୟରେ ପ୍ରାଇସ୍କୁ କଣ୍ଟ୍ରୋଲ କରିବା ଯେଉଁଟା ଇନଫ୍ଲାଏସନ୍ରେ, ତ ଯେଉଁଟାକି ଆପଣଙ୍କର ଇକୋନୋମିକ୍ ଲିବରେସନ୍, ଯେଉଁଟାକି ପ୍ରାଇସ୍ ଯେଉଁ ଇକୋନୋମିକ୍ର ଯେଉଁ independent by eliminating price control, ପ୍ରାଇସ୍କୁ control କରାଯାଇଥିଲା ଯେଉଁଟାକି ସିକ୍ସ 5 ଇୟର୍ ପ୍ଲାନ୍ରେ। ଏହା ସହିତ କ'ଣ ନା ପ୍ରାଇସ୍ କଣ୍ଟ୍ରୋଲ କ'ଣ ପାଇଁ ହେଇଥିଲା, ତା ସେକେଣ୍ଡ ପଏଣ୍ଟରୁ ହିଁ ଆପଣ ଧରିପାରିବେ। କ'ଣ ସେକେଣ୍ଡ ପଏଣ୍ଟ ନା to prevent over population and family planning was introduced. ତ ଯେଉଁ ସମୟରେ ଏକ ପିରିୟଡ଼ ରହିଥିଲା ପିଲେ, 1950ରୁ 1981 ପିରିୟଡ଼, ଏଇ ଯେଉଁ ପିରିୟଡ଼ ରହିଥିଲା ନା ପିଲେ, ଆକୁ କୁହାଯାଏ ପପୁଲେସନ୍ ଏକ୍ସପ୍ଲୋଜନ୍ ପିରିୟଡ଼, ଜନସଂଖ୍ୟା ବିସ୍ଫୋରଣ ପିରିୟଡ଼ ବୋଲି କୁହାଯାଏ। ଯେଉଁ ସମୟରେ ହ୍ୟୁଜ୍ ଗ୍ରୋଥ୍ ଅଫ୍ ପପୁଲେସନ୍ ଇଣ୍ଡିଆରେ ବଢ଼ିବାରେ ଲାଗିଥିଲେ, କୌଣସି କଣ୍ଟ୍ରୋଲ ନଥିଲା। ସେଥିପାଇଁ ପ୍ରାଇସ୍କୁ କଣ୍ଟ୍ରୋଲ କରିବା ପାଇଁକି ପପୁଲେସନ୍ ଉପରେ ମଧ୍ୟ କିଛିଟି କ'ଣ ଆସିଗଲା ନା କଣ୍ଟ୍ରୋଲ ପାଇଁକି ଗୋଟେ ପ୍ରକାର କ'ଣ ଆସିଗଲା, ଯେଉଁଟାକି ପ୍ରାଇସ୍କୁ କଣ୍ଟ୍ରୋଲ କରିବା ପାଇଁକି ମାନେ ବିଭିନ୍ନ ପ୍ରକାର ରୁଲ୍ ଆଣ୍ଡ ରେଗୁଲେସନ୍ ଆସିଗଲା, ଯେଉଁଠି ଫ୍ୟାମିଲି ପ୍ଲାନିଂ ପାଇଁକି କେଉଁଭଳି ଭାବରେ ପପୁଲେସନ୍କୁ କଣ୍ଟ୍ରୋଲ କରାଯାଇପାରିବ, କେଉଁଭଳି ଭାବରେ ଓଭର ପପୁଲେସନ୍କୁ ପ୍ରିଭେଣ୍ଟ କରାଯାଇପାରିବ। କାହିଁକି ନା ସାର୍, ଆମେ ଯେତେବେଳେ PCI ପଢ଼ୁଛେ, ପର୍ କ୍ୟାପିଟା ଇନକମ୍ ପଢ଼ୁଛେ, ସେତେବେଳେ ଆମେ ନେଟ୍ ନ୍ୟାସନାଲ୍ ଇନକମ୍ରେ ପପୁଲେସନ୍କୁ ହିଁ ଡିଭାଇଡ଼ କରୁଛେ। ତେଣୁ ଯଦି ପପୁଲେସନ୍ ଓଭର ହେଇଯିବ, ତେଣୁ ଆମେ ଯେଉଁ ଭ୍ୟାଲୁ ପାଇବା ତାହା କମ୍ ପାଇବା, ନାହିଁ କି? ତେଣୁ ପପୁଲେସନ୍ ନିଶ୍ଚିତ ଭାବେ ଗୋଟେ big parameter for our per capita income, yes no? ନିଶ୍ଚିତ ଭାବେ। ତେଣୁ ଯଦି ପପୁଲେସନ୍ ଅଧିକ ବଢ଼ିଯାଉଛି, ତ କେଉଁଠି ନା କେଉଁଠି ଆମେ ଯେଉଁ ପ୍ରାଇସ୍ କଣ୍ଟ୍ରୋଲ ରହିଛି, ଯେଉଁଟାକି ତାହାକୁ ମାନେ ପ୍ରାଇସ୍ କଣ୍ଟ୍ରୋଲରେ ରହିବନି ବା ପ୍ରାଇସ୍ କ'ଣ ହେଇଯିବ, ଓଭରଫ୍ଲୋ ହେଇଯିବ। ଅର୍ଥାତ୍ ଯେତିକି ଜିନିଷ ପ୍ରଡ଼କ୍ଟ କରାଯାଉଛି, ପ୍ରାଇସ୍ କଣ୍ଟ୍ରୋଲର ଅର୍ଥାତ୍ କ'ଣ ବା ଏଲିମିନେଟିଂ ପ୍ରାଇସ୍ କଣ୍ଟ୍ରୋଲ ଅର୍ଥ କ'ଣ ନା ଯେଉଁଠି ସପୋଜ ଲୋକମାନେ ଅଧିକ ହେଇଯାଉଛନ୍ତି, ଅଧିକ ପପୁଲେସନ୍ ଧୀରେ ଧୀରେ ମାନେ ପପୁଲେସନ୍ ପୁରା ଗ୍ରୋଥ୍ କରିଯାଉଛି, ବହୁ ହ୍ୟୁଜ୍ ପପୁଲେସନ୍, ତ ସେଇ ସମୟରେ ତାଙ୍କର ଡିମାଣ୍ଡ ରହୁଛି ଗୋଟେ ଜିନିଷ ପ୍ରତି, ଖାଇବା ପାଇଁ ହଉ କିଛି ବି ଗୋଟେ ଡିମାଣ୍ଡ ରହୁଛି। ଯେତେବେଳେ ଗୋଟେ କନଜ୍ୟୁମର ଡିମାଣ୍ଡ ରହିଥାଏ, ସେତେବେଳେ ଆମେ ପ୍ରାଇସ୍ କେମିତି କଣ୍ଟ୍ରୋଲ କରିଥାଉ ନା ପ୍ରାଇସ୍ କଣ୍ଟ୍ରୋଲ ସେତେବେଳେ ହେବ ନା ଯେତେବେଳେ କି ଆମେ ଡିମାଣ୍ଡ, ଯେଉଁ ଡିମାଣ୍ଡ ପ୍ରଡ଼କ୍ଟ ଥିବ, ତାର ପ୍ରାଇସ୍କୁ ଆମେ ବହୁତ ବଡ଼ କରିଦେବା, ମାନେ ବେଶୀ କରିଦେବା। କମ୍ପାନୀ ଗୁଡ଼ିକ ଦେଖିବେ ଯେତେବେଳେ ଗୋଟେ କୌଣସି ପ୍ରଡ଼କ୍ଟର ଡିମାଣ୍ଡ ଅଧିକ ବଢ଼ିଯାଏ, ସେତେବେଳେ ସେ କ'ଣ କରିଦିଏ ନା ପ୍ରାଇସ୍ କଣ୍ଟ୍ରୋଲ ପାଇଁକି ଯେଉଁଟାକି ଆପଣଙ୍କର କ'ଣ କରେ ନା ରେଟ୍କୁ ଅଧିକ ବଢ଼େଇ ଦିଏ। ତ ରେଟ୍କୁ ଅଧିକା ବଢ଼େଇ ଦେବା ଦ୍ୱାରା କ'ଣ ହେବ ନା ଧୀରେ ଧୀରେ ଡିମାଣ୍ଡଟି କମିଯିବ। ସପୋଜ ମୁଁ ଗୋଟେ ଜିନିଷରେ ବହୁତ ଡିମାଣ୍ଡ ରହିଛି ଗୋଟେ ପ୍ରଡ଼କ୍ଟର, ମୁଁ ଦୁଇଟା ତିନିଟା ଆଣୁଥିଲି କମ୍ ପଇସା ଥିଲା ବୋଲି। ଯେତେବେଳେ ତାର ପ୍ରାଇସ୍ ବଢ଼ିଗଲା, ମୁଁ ତାକୁ ଆଡ଼ଜଷ୍ଟମେଣ୍ଟ ପାଇଁକି ଗୋଟିଏ କିମ୍ବା ଦୁଇଟା ଆଣିବି। ତ ଯେଉଁଟାକି କ'ଣ ହେବ ନା ସମସ୍ତେ ଡିଷ୍ଟ୍ରିବ୍ୟୁଟ୍ ମଧ୍ୟ ହେଇପାରିବ, ସମସ୍ତଙ୍କ ପାଖରେ ଜିନିଷ ବି ପହଞ୍ଚି ପାରିବ। ତ ଯେଉଁ ଜାଗାରେ କ'ଣ ହୁଏ, ଇନଫ୍ଲାଏସନ୍, ପ୍ରାଇସ୍ କଣ୍ଟ୍ରୋଲ। ତେଣୁ ସିକ୍ସ 5 ଇୟର୍ ପ୍ଲାନିଂ ସେଇଆ ଥିଲା। ଯେତେବେଳେ ଅଧିକ ପପୁଲେସନ୍ ବଢ଼ି ଚାଲିଥିଲେ, 1950ରୁ 81 ପିରିୟଡ଼ ଯେଉଁ ରହିଥିଲା, ଇଏ ଏକ ପପୁଲେସନ୍ ଗ୍ରୋଥ୍ ନୁହେଁ, ପପୁଲେସନ୍ ଏକ୍ସପ୍ଲୋଜନ୍ ପିରିୟଡ଼ ଥିଲା। ତ ଏଠି କ'ଣ କରାଯାଇଥିଲା ନା ଇକୋନୋମିକ୍ ଲିବରାଲାଇଜେସନ୍ ଯେଉଁଟାକି ଷ୍ଟାର୍ଟ କରାଯାଇଥିଲା ଆଉ ଏଲିମିନେଟିଂ ପ୍ରାଇସ୍ କଣ୍ଟ୍ରୋଲ, ଏହା ସହିତ ଫ୍ୟାମିଲି ପ୍ଲାନିଂ ଆଉ ଓଭର ପପୁଲେସନ୍କୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁକି ଆପଣ ଜାଣିଥିବେ ଟ୍ୟାଗ୍ ଲାଇନ୍ ସେତେବେଳେ ଆସୁଥିଲା, ଆମର ଦୁଇ ଆମେ ଦୁଇ, ଏମିତି ଗ୍ରୀନ୍ କାର୍ଡ଼, ଏଭଳି କିଛିଟି ସ୍କିମ୍ ମଧ୍ୟ ଆସୁଥିଲା। ତା ସହିତ ନ୍ୟାସନାଲ ବା ଏଗ୍ରିକଲଚର ଡେଭଲପମେଣ୍ଟ ପାଇଁକି ନାବାର୍ଡ଼ କମିଟି ନାବାର୍ଡ଼ ବ୍ୟାଙ୍କ 1982ରେ ଗଠନ କରାଯାଇଥିଲା। ଇଏ 1982 ମସିହାରେ, 1982ରେ NABARD Bank, National Bank for Agriculture and Rural Development, ଯାହାର କମିଟିର ହେଡ୍ ଥିଲେ କିଏ ନା ଶିବରମଣ। ଶିବରମଣ କମିଟିର ରେକମେଣ୍ଡେସନରେ ନାବାର୍ଡ଼ ଯେଉଁ ବ୍ୟାଙ୍କ ରହିଥିଲା, ଏହାକୁ ଏଷ୍ଟାବ୍ଲିଶ କରାଯାଇଥିଲା 1982 ମସିହାରେ। ତେବେ ଟାର୍ଗେଟ ଗ୍ରୋଥ ଯେଉଁ ଥିଲା 5.2%, ଯାହା ଆକ୍ଚୁଆଲ ଗ୍ରୋଥ ରେଟ୍ ଯେଉଁ 5.7 ଥିଲା, ତାହାକୁ ଆଚିଭ୍ କରିଥିଲା। ତାମାନେ ଆମେ କହିପାରିବା ଯେ ଏଇ ଯେଉଁ ସିକ୍ସଥ 5 ଇୟର୍ ପ୍ଲାନ୍ ଥିଲା, ଏହା ସକ୍ସେସଫୁଲି ତାର ଟାର୍ଗେଟ ଗ୍ରୋଥକୁ ଆଚିଭ୍ କରିବାରେ ସକ୍ଷମ ହୋଇଥିଲା। ରାଇଟ୍ ପିଲାମାନେ? ତାପରେ ଦେଖିବା ସେଭେନ୍ 5 ଇୟର ପ୍ଲାନ୍ କ'ଣ କହିଲା। ରାଜୀବ ଗାନ୍ଧୀ ଗଭର୍ଣ୍ଣମେଣ୍ଟ ପିରିୟଡ଼ ଥିଲା ଏଇ 7 5 year plan। Mainly focus ରଖାଯାଇଥିଲା କ'ଣ ନା industrial productivity level, means raw material ଉପରେ ଫୋକସ୍ କରାଯାଇଥିଲା ଆଉ ଟେକ୍ନୋଲୋଜି ଉପରେ ଫୋକସ୍ କରାଯାଇଥିଲା, କେଉଁଭଳି ଭାବରେ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ ଆହୁରିରୁ ଆହୁରି ଅଧିକ ଡେଭଲପ୍ ହେଇପାରିବ। ଯେହେତୁ ପପୁଲେସନ୍ କଣ୍ଟ୍ରୋଲ ଭିତରେ ନାହିଁ, ପପୁଲେସନ୍ ସ୍ଲୋଇଂ ଡାଉନ୍ ହେବା 81ରୁ ଷ୍ଟାର୍ଟ ହେଲା, କିନ୍ତୁ ଯେତିକି ବି ପପୁଲେସନ୍ ଅଛି, ଆଜି ତ କେଉଁଠି ନା କେଉଁଠି ଚାଇନାକୁ ଓଭରକମ୍ କରିସାରିଛି ଇଣ୍ଡିଆ। ତେଣୁ ପପୁଲେସନ୍ କଣ୍ଟ୍ରୋଲ ଅଛି, କିନ୍ତୁ ଯେତିକି ବି ପପୁଲେସନ୍ ଅଛନ୍ତି, ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ସେତିକି ମଧ୍ୟ ପ୍ରଡକ୍ଟ ରାଶିର ରିକ୍ୱାରମେଣ୍ଟ ରହିଛି। ତେଣୁ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନକୁ ଇନକ୍ରିଜ୍ କରିବା ସହିତ ଟେକ୍ନୋଲୋଜିର ଡେଭଲପମେଣ୍ଟ କରିବା 7.5.1ର, ଯେଉଁ 7 5 ଇୟର ପ୍ଲାନ୍ର ଲକ୍ଷ୍ୟ ରଖାଯାଇଥିଲା। ଏହା ସହିତ କ'ଣ କରାଯାଇଥିଲା? ଇନକ୍ରିଜିଂ ଇକୋନୋମିକ୍ ପ୍ରଡକ୍ଟିଭିଟି, ମେନଲି ଯେଉଁ ପ୍ରଡକ୍ଟରୁ ଇକୋନୋମିକ୍ ଗ୍ରୋଥ୍ ହେଉଥିବ। ଆଉ କ'ଣ ନା ଫୁଡ୍ ଗ୍ରେନ୍ ପ୍ରଡକ୍ସନର ଯାହାକି ଇନକ୍ରିଜିଂ, ମାନେ ଯେଉଁଟାକି ମେନଲି ପ୍ରାଇମେରୀ ସେକ୍ଟରର ଡେଭଲପମେଣ୍ଟ ହେଇପାରିଲେ ହିଁ ସମସ୍ତଙ୍କ ପାଇଁ ଖାଦ୍ୟ ଯେଉଁଟା ରହିଛି, ଫୁଡ୍ ମେନ୍ ନେସେସିଟି, ତାହା ଫୁଲଫିଲ୍ ହେଇପାରିବ। ଆଉ କ'ଣ ନା ଏମ୍ପ୍ଲୟମେଣ୍ଟ, ଜେନେରେଟିଂ ଏମ୍ପ୍ଲୟମେଣ୍ଟ। ଯଦି ଏମ୍ପ୍ଲୟମେଣ୍ଟ, ତା ମାନେ ନୁହେଁ କି ସମସ୍ତେ ଗଭର୍ଣ୍ଣମେଣ୍ଟ ଚାକିରି କରିବେ। ଏହାର ଅର୍ଥ ଯେ ସ୍କିଲ୍ ଡେଭଲପମେଣ୍ଟ କରାଯିବା, ସ୍କିଲ୍ ପ୍ରୋଗ୍ରାମ ଦିଆଯିବା, ସ୍କିଲ୍ କରାଯାଇ କୌଣସି ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ତାଙ୍କୁ ବିନିଯୋଗ କରାଇବା, ମାନେ ଏମ୍ପ୍ଲଏଡ୍, ରୋଜଗାର କ୍ଷମ କରାଇବା। ଏହା ସହିତ social justice, the main important point, social justice means gender inequality। ଯଦି ସୋସିଆଲ ଜଷ୍ଟିସ୍ ନ ମିଳୁଛି, ତେବେ କେଉଁଠି ନା କେଉଁଠି ଇକୋନୋମିକ୍ ଗ୍ରୋଥ୍ ମଧ୍ୟ କମିଯାଉଛି। ଗୋଟିଏ ସେକ୍ଟରରେ ପୁଅ କାମ କରିପାରେ, ସପୋଜ ଏଗ୍ରିକଲଚର ସେକ୍ଟର କଥା କୁହନ୍ତୁ। ଯଦି ଏଗ୍ରିକଲଚର ସେକ୍ଟରରେ କୁହାଯାଉଛି ରୁରାଲ ଏରିଆରେ କେବଳ ପୁଅମାନେ କାମ କରିପାରିବେ, ଝିଅମାନେ ବା ସ୍ତ୍ରୀ ଲୋକମାନେ କାମ କରିବାକୁ ଯାଇପାରିବେ ନାହିଁ। ଯଦି ଏଠି ଜେଣ୍ଡର ଇନିକ୍ୱାଲିଟି ଦେଖାଯାଉଛି କେଉଁଠି ନା କେଉଁଠି, ଯଦି ଗୋଟେ ପରିବାରରେ ପାଞ୍ଚଟି ସ୍ତ୍ରୀ ଲୋକ ଅଛନ୍ତି, ଗୋଟିଏ ପୁରୁଷ ଅଛି, କେଉଁଠି ନା କେଉଁଠି ତାର ଗ୍ରୋଥ କମିଯାଉଛି। ଏଠି ସୋସିଆଲ ଜଷ୍ଟିସର କଥା ଆସିଲା, ଜେଣ୍ଡର ଇନିକ୍ୱାଲିଟିର କଥା ଆସିଲା। ଯଦି ଗୋଟେ ପରିବାରରେ ଝିଅକୁ ପଢ଼ିବା ପାଇଁକି ରୁରାଲ ଏରିଆରେ ହାୟର ଏଜୁକେସନ୍ ପାଇଁକି ତାକୁ ଏମ୍ଫାସାଇଜ୍ କରାଯାଉନି ବା ଫୋକସ୍ କରାଯାଉନି ବା କେଉଁଠି ନା କେଉଁଠି ତାକୁ କମ୍ କରିଦିଆଯାଉଛି, ଏଠି ମଧ୍ୟ ଆମେ କହିପାରିବା କେଉଁଠି ନା କେଉଁଠି ସୋସିଆଲ ଜଷ୍ଟିସ୍ ଆଉ ଇକୋନୋମିକ୍, ସୋସିଆଲ ଜଷ୍ଟିସ୍ ଆଉ ଜେଣ୍ଡର ଇନିକ୍ୱାଲିଟିରେ କେଉଁଠି ନା କେଉଁଠି ଫରକ ଆମେ ପାଇଲେ। ତେବେ ସେତେବେଳେ ଇକୋନୋମିକ୍ ଡେଭଲପମେଣ୍ଟ ହେବ ଯେତେବେଳେ ସୋସିଆଲ ଜଷ୍ଟିସ୍, ଜେଣ୍ଡର ଇନଇକ୍ୱାଲିଟି ଭଳି ଯେଉଁ ସିଷ୍ଟମ୍ ରହିଛି ତାହା ହଟି ଯାଇପାରିବ। ତେବେ ଆଉ କ'ଣ ଥିଲା ନା ଇଏ ଥିଲା ଯେଉଁଟାକି ସକ୍ସେସଫୁଲି ଯାହାକି ଆଚିଭ୍ କରିଥିଲା 7 5 year plan, 6 5 year plan ପରେ। ଏହା ସହିତ ଆଣ୍ଟି ପୋଭର୍ଟି ପ୍ରୋଗ୍ରାମ, ଯେଉଁଟାକି ବହୁତ ହି ସ୍କିମ୍ ଥିଲା, ଯେଉଁଟାକି ଆଣ୍ଟି ପୋଭର୍ଟି ପ୍ରୋଗ୍ରାମ ଯେଉଁଟାକି ଇନିସିଏଟ୍ କରାଯାଇଥିଲା, କିଭଳି ଭାବରେ ମାନେ ଯେଉଁଟାକି ପୋଭର୍ଟିକୁ ଇରାଡିକେଟ୍ କରିହେବ। ଏହା ସହିତ ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ବ୍ୟବହାର କରିବା। ଏହା ସହିତ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଇକୋନୋମିକୁ ମଧ୍ୟ, ଇଣ୍ଡିପେଣ୍ଡେଣ୍ଟ ଇକୋନୋମିର ଅର୍ଥ କ'ଣ? ମାନେ କୌଣସି ରେଷ୍ଟ୍ରିକ୍ସନ୍ ରହିବନି। ମୁଁ ମୋର ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ କେଉଁ ଗୋଟେ ଦୋକାନଟେ କରିବି, କେଉଁ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଇଏ କରିବି, ଏସବୁ ମାନେ ଇଣ୍ଡିପେଣ୍ଡେଣ୍ଟ ଇକୋନୋମି, ମାନେ କେଉଁଭଳି ଭାବରେ ନିଜେ ନିଜର ଇକୋନୋମିକୁ ଡେଭଲପମେଣ୍ଟ କରିବା, ବେଶୀ ରେଷ୍ଟ୍ରିକ୍ସନ୍ ଆ ଉପରେ ନ ରହିବା କଥା। ଓକେ, ଆଉ କ'ଣ ଯେଉଁଟାକି 2000 ମସିହା ପର୍ଯ୍ୟନ୍ତ ଏହାର ଗୋଟେ ଟାର୍ଗେଟ୍ ରଖାଯାଇଥିଲା ଯେ କେଉଁଭଳି ଭାବରେ ଯାହା ଫୋକସ୍ ରଖାଯାଇଛି 2000 ମସିହା ସୁଦ୍ଧା କେଉଁଭଳି ଭାବରେ ସକ୍ସେସଫୁଲି ଏକ୍ଜିକ୍ୟୁଟ୍ ହୋଇପାରିବ। ଆଉ ଯେଉଁ 5.0 ଏହାର ଟାର୍ଗେଟ୍ ଗ୍ରୋଥ୍ ରଖାଯାଇଥିଲା, କେଉଁଠି ନା କେଉଁଠି ସକ୍ସେସଫୁଲ୍ ହୋଇଥିଲା, ଅର୍ଥାତ୍ ଓଭର ସକ୍ସେସ୍ ମିନ୍ସ 6.1 ଆଚିଭ୍ କରିବାରେ ଯାହାକି ସଫଳ ହୋଇଥିଲା ଏଇ 7 5 ଇୟର ପ୍ଲାନ୍। ତାପରେ ରହିଛି ଆନୁଆଲ୍ ପ୍ଲାନ୍, ଯେଉଁଠି ଯେ ପଲିଟିକାଲ ସିଚୁଏସନ୍ ପାଇଁକି ଯାହାକି 8 5 ଇୟର ପ୍ଲାନ୍ ଆସିପାରିନଥିଲା। ତେଣୁ ସେଥିପାଇଁକି 90-91 ଏବଂ 91-92ରେ ଯାହାକି ଆନୁଆଲ୍ ପ୍ଲାନ୍ ଆସିଥିଲା, ଯେଉଁଠି ପାର୍ଲାମେଣ୍ଟରେ କୌଣସି ଏକ ଗୋଟେ ଦଳ ସରକାର ଗଢ଼ିପାରିନଥିଲା, ଯେଉଁଠି ଏକ ପଲିଟିକାଲ ସିଚୁଏସନ୍ ଏଇଭଳି ଆସିଥିଲା ଯେଉଁଠି ଏକ ପ୍ଲାନିଂକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ବା ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁକି ସକ୍ଷମ ହୋଇନଥିଲା ଗଭର୍ଣ୍ଣମେଣ୍ଟ। ତେଣୁ ଏଇ ଆନୁଆଲ୍ ପ୍ଲାନ୍ ଆସିଥିଲା 90ରୁ 91 ଆଉ 91ରୁ 92, ଯାହାକୁ ଟୁ ଆନୁଆଲ୍ ପ୍ଲାନ୍ ବୋଲି କୁହାଯାଏ। ଯେଉଁଠି କ'ଣ କରାଯାଇଥିଲା ନା, ଯେଉଁଟାକି ଇଣ୍ଡିଆ ଫେସ୍ କରିଥିଲା crisis on foreign exchange, foreign ଏକ୍ସଚେଞ୍ଜକୁ ନେଇ ଯାହାକି ଇଣ୍ଡିଆ ଏକ କ୍ରାଇସିସ୍ ଯେଉଁଟାକି କ'ଣ କରିଥିଲା ନା ସଫର ହୋଇଥିଲା ବା ଫେସ୍ କରିଥିଲା। କିନ୍ତୁ ଯେଉଁଥିପାଇଁ କି କିଛି ଭଲ, କିଛି ଖରାପ ହେଲେ ହିଁ କିଛି ଭଲ ହୋଇଥାଏ। ତେଣୁ ଏଇ କ୍ରାଇସିସ୍ରୁ ଇଣ୍ଡିଆକୁ ସବୁଠୁ ଏକ ଭଲ ଆଚିଭମେଣ୍ଟ ମିଳିଥିଲା, ଯାହା ଆମେ ଟପିକ୍ରେ କହିଥିଲେ କ'ଣ ନା ଲିବରାଇଜେସନ୍, ପ୍ରାଇଭେଟାଇଜେସନ୍ ଆଣ୍ଡ ଗ୍ଲୋବାଲାଇଜେସନ୍। ଯେଉଁଠି PV Narasimha Rao, ଯାହାକୁ ଫାଦର ଅଫ୍ ଇଣ୍ଡିଆନ୍ ଇକୋନୋମି କହୁଛେ, PV Narasimha Rao, ଆଉ ସେଇ ସମୟରେ ଅର୍ଥମନ୍ତ୍ରୀ ଥିଲେ କିଏ ନା ଯିଏକି ଫର୍ମର ପ୍ରାଇମ୍ ମିନିଷ୍ଟର ଡକ୍ଟର ମନମୋହନ ସିଂ। ଏଇ ଦୁଇ ଜଣଙ୍କର ଯୋଡ଼ି ଦ୍ୱାରା ଲିବରାଇଜେସନ୍, ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନ୍, ଯେଉଁ ଲିବରାଇଜେସନ୍ ଯେମିତିକି ଇଣ୍ଡଷ୍ଟ୍ରିର ଗ୍ରୋଥକୁ ଇନକ୍ରିଜ୍ କରିବା, ଫରେନ୍ ସେକ୍ଟର ଯେଉଁ ବ୍ୟାଙ୍କ ଅଛି ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ ହେବା, ବହୁତ କିଛି ଲିବରାଇଜେସନ୍। ଆଉ ଗୋଟେ ଚାପ୍ଟର ଅଛି, ପଢ଼େଇବି। ଆଉ ପ୍ରାଇଭେଟାଇଜେସନରେ ଯେମିତିକି ଆପଣଙ୍କର ଆଜି ଯେମିତି ରେଲୱେ ପ୍ରାଇଭେଟାଇଜ୍ ହେବା ପାଇଁ ଯାଉଛି। ଗ୍ଲୋବାଲାଇଜେସନ୍ ମିନ୍ସ ଡିଷ୍ଟ୍ରିବ୍ୟୁସନ୍, ଇଣ୍ଡିଆର ପ୍ରଡ଼କ୍ଟକୁ ବାହାରେ କିଭଳି ଭାବରେ ଡିଷ୍ଟ୍ରିବ୍ୟୁଟ୍ କରିବା, ଏହାର ପଲିସି। ଏଇ ଯେଉଁ LPG policy ଦ୍ୱାରା ଇଣ୍ଡିଆର ଇକୋନୋମି ହ୍ୟୁଜ୍ ଗ୍ରୋଥ୍ କରିଥିଲା। ଆଜି ମଧ୍ୟ ଏଇ ପଲିସି ଦ୍ୱାରା ଇନକ୍ରିଜ୍ କରୁଛି, ଗ୍ରୋଥ୍ ମଧ୍ୟ କରୁଛି। ଯେଉଁଠି ଯେଉଁ ପ୍ରାଇଭେଟ୍ ସେକ୍ଟର କହିକି ଆମେ ଯେଉଁ ପବ୍ଲିକ୍ ସେକ୍ଟର ବୋଲି ଆଗରୁ ଜାଣିଥିଲେ, ପ୍ରାଇଭେଟ୍ ସେକ୍ଟର ବହୁତ କମ୍ ଜାଣୁଥିଲେ, ଏ ପ୍ରାଇଭେଟ୍ ସେକ୍ଟରର ବହୁତ ହି ଏମ୍ଫାସାଇଜ୍ ହୋଇଥିଲା। ତେଣୁ ପବ୍ଲିକ୍ ସେକ୍ଟର ଆଉ ପ୍ରାଇଭେଟ୍ ସେକ୍ଟରକୁ ହିଁ ଆମେ ଯେଉଁ ମିକ୍ସଡ ଇକୋନୋମି ବୋଲି କହୁଛେ। ଆଜି ମଧ୍ୟ ଆମେ କହୁଛେ ଇଣ୍ଡିଆର economy based on mixed economy। କାହିଁକି ପିଲେ ନା ପ୍ରାଇଭେଟ୍ ଆଉ ପବ୍ଲିକ୍ ସେକ୍ଟର ପାଇଁକି। ତେବେ ଏଇ ପବ୍ଲିକ୍ ସେକ୍ଟର ଆଉ ପ୍ରାଇଭେଟ୍ ସେକ୍ଟର ବୋଥ୍ ଡେଭଲପମେଣ୍ଟ କେତେବେଳେ ହେଲା ନା ଯେତେବେଳେ ଏଇ ପିରିୟଡ଼ ସିଚୁଏସନ୍ ଥିଲା। ଓକେ, ତେବେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଏଇଟ୍ 5 ଇୟର୍ ପ୍ଲାନ୍ରେ ଯେଉଁଠି ମଡ଼ର୍ଣ୍ଣାଇଜେସନ୍ ଇଣ୍ଡଷ୍ଟ୍ରି ହୋଇଥିଲା ଆଉ WTO, ଯେଉଁଟାକି ଯାହାର ପୁରୁଣା ନାଁ ଗ୍ୟାଟ୍ ଥିଲା, ସେ WTOର ଇଣ୍ଡିଆ ମେମ୍ବର ହୋଇଥିଲା। ଏହା ସହିତ ପପୁଲେସନ୍ ଯେଉଁଟାକି ଗ୍ରୋଥକୁ କଣ୍ଟ୍ରୋଲ କରିବା ଆଉ ରିଡ୍ୟୁସ୍ କରିବା କ'ଣ ପୋଭର୍ଟି, ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା। ଏହା ସହିତ ଟୁରିଜିମ୍ ଉପରେ ମଧ୍ୟ ଫୋକସ୍ ରଖାଯାଇଥିଲା, କେଉଁଭଳି ଭାବରେ ରିସୋର୍ସ ଜେନେରେଟ୍ ହେଇପାରିବ। ଓକେ, କେଉଁଭଳି ଭାବରେ ହ୍ୟୁମାନ୍ ରିସୋର୍ସ ଯେଉଁ ରହିଛି ତାହା ଡେଭଲପମେଣ୍ଟ, ଟୁରିଜିମ୍ ପ୍ଲେସ୍କୁ ଡେଭଲପମେଣ୍ଟ କରିବା ଦ୍ୱାରା ଯାହାକି ଅର୍ଥରାଶିର ମଧ୍ୟ ବା ଇକୋନୋମିକ୍ସର ମଧ୍ୟ ଡେଭଲପମେଣ୍ଟ ହୋଇଥାଏ। ଏହା ବ୍ୟତୀତ ଦେଖିବା ଆମେ ଯେଉଁ ଏମ୍ଫାସାଇଜ୍ କରାଯାଇଥିଲା କାହାକୁ, ପଞ୍ଚାୟତ ଆଣ୍ଡ ନଗରପାଳିକା ଡିସେଣ୍ଟ୍ରାଲାଇଜେସନ୍, ମିନ୍ସ ଲୋକାଲ ଲେଭେଲରୁ ଡେଭଲପମେଣ୍ଟ କରିବା ଷ୍ଟାର୍ଟ ହୋଇଥିଲା ପଞ୍ଚାୟତ ରାଜ ଆଣ୍ଡ ନଗରପାଳିକା। ଏହା ସହିତ ଯେଉଁ ଟାର୍ଗେଟ୍ ରଖାଯାଇଥିଲା 5.6, ଆଚିଭ୍ କରିଥିଲା 6.8। ନିଶ୍ଚିତ ଭାବେ ହ୍ୟୁଜ୍ ସକ୍ସେସ୍ ପାଇଥିଲା ତାର ଗ୍ରୋଥ୍ ଆଉ ଆଚିଭମେଣ୍ଟକୁ ନେଇ। ତାପରେ ରହିଛି ଆପଣଙ୍କର ନାଇନ୍ଥ 5 ଇୟର୍ ପ୍ଲାନ୍, ଯେଉଁଟାକି ଇଣ୍ଡିଆର ଯେଉଁ 50 ଇୟର୍ ସିନ୍ସ ଇଣ୍ଡିପେଣ୍ଡେଣ୍ଟରେ ଏଇ 5 ଇୟର୍ ପ୍ଲାନ୍ ଥିଲା। ଅଟଳ ବିହାରୀ ବାଜପେୟୀ ଯେଉଁ ସମୟରେ ପ୍ରାଇମ୍ ମିନିଷ୍ଟରସିପ୍ ଥିଲେ। ଏହା ସହିତ ଏହା ଯାହାକି ପୋଭର୍ଟି ଏଲିମିନେସନ୍ ଯେଉଁ ଅଣ୍ଡରଲାଇନ୍ କରିଛି, ପୋଭର୍ଟି ଏଲିମିନେଟ୍ ବା ପୋଭର୍ଟିକୁ ଏଲିମିନେଟ୍ କରିବାରେ ସକ୍ସେସଫୁଲ୍ ହେଇଥିଲା। ଏହା ସହିତ ପବ୍ଲିକ୍ ଆଣ୍ଡ ପ୍ରାଇଭେଟ୍ ସେକ୍ଟର ଯେଉଁ ରହିଛି ଏହାକୁ ଗ୍ରୋଥ୍ କରିବାରେ ସକ୍ଷମ ହୋଇଥିଲା। ଏହା ସହିତ କ୍ୱାଲିଟି ଅଫ୍ ଲାଇଫ୍ ମନେ ରଖିଥିବେ, ମୁଁ କେଉଁ ମାନେ ଯେଉଁଟା ଯଦି ଆମେ କହିବା କି ଯେଉଁ ରାପିଡ଼ ଗ୍ରୋଥ୍ ଆଉ କ୍ୱାଲିଟି ଅଫ୍ ଲାଇଫ୍, ଦେଖନ୍ତୁ ପିଲେ, କେଉଁଠି ନା କେଉଁଠି ଆଜିକା ଡେଟ୍ରେ ଯେଉଁ ଭଲ ଭଲ ଯେଉଁ ସ୍କିମ୍ ଆସିଛି ରିସେଣ୍ଟ ଡେଟ୍ରେ, ଯେମିତିକି ଆପଣଙ୍କର ସ୍ୱଚ୍ଛ ଭାରତ ଅଭିଯାନ, ଏ ସ୍କିମ୍ ଦ୍ୱାରା ଦେଖନ୍ତୁ ଯେଉଁଟାକି ଆପଣ ଭାବୁଥିବେ ଆମର ବେନିଫିଟ୍ କ'ଣ ହେବ, ନିଶ୍ଚିତ ବେନିଫିଟ୍ ହେବ। ଦେଖନ୍ତୁ, ଏହାଦ୍ୱାରା ବହୁତ ଲୋକ ମାନେ ଯେଉଁଟାକି ଚାକିରି ପାଉଛନ୍ତି, ମାନେ ଯେଉଁଟାକି କାର୍ଯ୍ୟକ୍ଷମ ହେଇପାରୁଛନ୍ତି। ଆଉ ତା ସହିତ ଆପଣ ଭାବନ୍ତି ଯଦି ସ୍ୱଚ୍ଛତା ମାନେ ସ୍ୱଚ୍ଛ ଭାରତ ଅଭିଯାନରେ ମୋତେ ତ ପଇସା ମିଳୁନି, ନାଇଁ, ଏମିତି ନୁହେଁ ପିଲେ। ଭାବନ୍ତୁ ଯଦି ସ୍ୱଚ୍ଛ ଭାରତ ଅଭିଯାନରେ ଲୋକମାନେ ସ୍ୱଚ୍ଛତା ଶିଖିଲେ ବୋଲି କେଉଁଠି ନା କେଉଁଠି ରୋଗ କମ୍ ହେଲା। ଯଦି ଆଜି ଆଗ ଭଳି ସମୟରେ ଯେମିତି ମାନେ ରୋଗ ଗୁଡ଼ାକ ବ୍ୟାପୁଥିଲା, ଯେମିତି କୋରୋନା ପିରିୟଡ଼ କଥା କୁହନ୍ତୁ, କ'ଣ କୋରୋନା ପିରିୟଡ଼ରେ ଇଣ୍ଡିଆର ଇକୋନୋମିକ୍ସ ଲସ୍ ହେଲାନି କି ତାକୁ କଣ୍ଟ୍ରୋଲ କରିବାକୁ ଯାଇ? ତେବେ ଭାବନ୍ତୁ ଆଜି ଯଦି ସଫା ବା ଯଦି ଏଇ କ୍ଲିନନେସ୍ ଯୋଗୁଁ ବା ଡାଟିନେସ୍ ମାନେ ଯଦି ଅସ୍ୱଚ୍ଛତା ଯୋଗୁଁ ରୋଗ ବ୍ୟାପୁଛି, ତାହେଲେ କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ ହ୍ୟାମ୍ପର ହେଉନି କି? କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ ଏ ସ୍ୱାସ୍ଥ୍ୟ ପାଇଁ ପଦକ୍ଷେପ ନେବା ଦ୍ୱାରା ତାର ଇକୋନୋମିକ୍ସ କମ୍ ହେଉନି କି? ତାର ଇକୋନୋମିକ୍ସ ଖର୍ଚ୍ଚ ହେଉନି କି? ତେବେ ଯଦି ଏହା, ତାହେଲେ ଆପଣମାନେ ଜାଣିଛନ୍ତି ଯେ ଯଦି ଆମେ ପ୍ରିଭେଣ୍ଟ ନେଉଛେ, ତାହେଲେ ଇଏ ହେଉଛି ସବୁଠାରୁ ବଡ଼ କ୍ୟୁରନେସ୍। ସେଥିପାଇଁ କି ସ୍ୱଚ୍ଛ ଭାରତ ଅଭିଯାନ। ତେଣୁ ଲାଇଫ୍ କ୍ୱାଲିଟି ଅଫ୍ ଲାଇଫ୍ର ମାନେ ଯେଉଁଟାକି ନାଇନ୍ଥ 5 ଇୟର୍ ପ୍ଲାନ୍ ଇଣ୍ଟ୍ରୋଡ୍ୟୁସ୍ କରିବାର ଅର୍ଥ ଯେମିତିକି ସାନିଟେସନ୍, ଡ୍ରିଙ୍କିଂ ୱାଟର, ମାନେ ସଫା, ମାନେ ଯେଉଁ କ'ଣ ଡ୍ରିଙ୍କିଂ, ମାନେ ପିଓର ଡ୍ରିଙ୍କିଂ ୱାଟର, ଇଏ ସବୁ ଜିନିଷ ଲୋକମାନଙ୍କୁ ପ୍ରୋଭାଇଡ଼ କରିବା। ଏହାର ଅର୍ଥ ତା ପଛରେ ହେଉଛି କେଉଁଭଳି ଭାବରେ ଡିଜିଜ୍କୁ କଣ୍ଟ୍ରୋଲ କରିବା, ମାନେ ହେଲ୍ଥ କଣ୍ଡିସନକୁ କଣ୍ଟ୍ରୋଲରେ ରଖିବା, ଯାହାଦ୍ୱାରା ଇକୋନୋମିକ୍ସ ମଧ୍ୟ କଣ୍ଟ୍ରୋଲରେ ରହିପାରିବ। ଓକେ ପିଲେ, ତେବେ ଏହା ସହିତ ଆପଣଙ୍କର ଯେଉଁଟାକି empowering the social disadvantaged classes, ଯେଉଁମାନେ କି ଆପଣଙ୍କର ଯେଉଁମାନେ କ'ଣ ଅନଡେଭଲପଡ ପିପୁଲ୍ ରହିଛନ୍ତି, ଟ୍ରାଇବାଲ୍ କମ୍ୟୁନିଟି ରହିଛନ୍ତି, ଏମାନଙ୍କ ପାଇଁକି ସ୍କିଲ୍ ଡେଭଲପମେଣ୍ଟ କରିବା, ସେଲ୍ଫ ରିଲାଏନ୍ସ ପ୍ରୋଭାଇଡ଼ କରିବା, ଅର୍ଥାତ୍ ରୋଜଗାରକ୍ଷମ କରାଇବା। ଏହା ବ୍ୟତୀତ ଯେଉଁ ପ୍ରାଇମେରୀ ଏଜୁକେସନ୍ ଅଲ୍ ଓଭର କଣ୍ଟ୍ରିରେ, ଟୋଟାଲ କଣ୍ଟ୍ରିରେ ଯିଏକି ପ୍ରାଇମେରୀ ଏଜୁକେସନ୍, ସମସ୍ତଙ୍କୁ ପ୍ରାଥମିକତା ସ୍ତରରୁ ଏଜୁକେସନ୍ ପ୍ରୋଭାଇଡ଼ କରିବା ଏହାର ଲକ୍ଷ୍ୟ ରହିଥିଲା। ଏହା ସହିତ ସେଲ୍ଫ ରିଲାଏନ୍ସ ଦ୍ୱାରା ହିଁ ରାପିଡ଼ ଗ୍ରୋଥ୍ କରିବାର ଯେଉଁ ଲକ୍ଷ୍ୟ, ଏ ଷ୍ଟ୍ରାଟେଜି ରଖିଥିଲା ଏଇ 5 ଇୟର୍ ପ୍ଲାନ୍। ଏହା ବ୍ୟତୀତ ଯେଉଁ ଆପଣଙ୍କର ଟାର୍ଗେଟ୍ ରଖିଥିଲା 7.1%, ଆଉ ଏହାକୁ ଯେଉଁଟାକି ଆଚିଭ୍ କରିଥିଲା 6.8, ଯାହାକି କେଉଁଠି ନା କେଉଁଠି ସକ୍ସେସଫୁଲି ଆଚିଭ୍ କରିବା, ଯଦି ବା ସ୍ଲାଇଟଲି ସକ୍ସେସ୍ ନ ହୋଇଥିଲା, ତ କେଉଁଠି ନା କେଉଁଠି ସକ୍ସେସ୍ ହେଇଥିଲା। ତ ଇଏ ଥିଲା ଆପଣଙ୍କର ନାଇନ୍ଥ 5 ଇୟର୍ ପ୍ଲାନ୍। ଓକେ, ତେବେ ଯେଉଁ 10th 5 year plan ରହିଛି, ଇଏ ରହିଛି ଆପଣଙ୍କର 10th 5 year plan, ଯେଉଁଠି ଆପଣଙ୍କର 8%ର ଗ୍ରୋଥ୍ ପର୍ ଇୟର୍ର ଯାହାକି ଆପଣଙ୍କର ଟାର୍ଗେଟ୍ ରଖିଥିଲା, ଆଉ ସେଇ ପୋଭର୍ଟି ଇରାଡିକେଟ୍ କରିବା। ଏହା ସହିତ ଯେଉଁଟାକି ଆପଣଙ୍କର ଇନକ୍ଲୁସିଭ୍ ଡେଭଲପମେଣ୍ଟ ବା inclusive growth and equitable development means, ମୁଁ ଆଗରୁ କହୁଛି, inclusive growth means local level ବା ରୁରାଲ ବା ସେଲ୍ଫ ଏମ୍ପ୍ଲୟମେଣ୍ଟ ସ୍ତରରୁ ଗ୍ରୋଥ୍ କରିବା ଏବଂ ଇକ୍ୱିଟେବଲ୍ ଡେଭଲପମେଣ୍ଟ ହେଉଛି ଯେଉଁଟାକି ଜେଣ୍ଡର ଇକ୍ୱାଲିଟି, ଜେଣ୍ଡର ଇନଇକ୍ୱାଲିଟିକୁ ଇରାଡିକେଟ୍ କରିବା କିମ୍ବା ଆପଣ ଏଇସବୁ ଜିନିଷକୁ ଇରାଡିକେଟ୍ କରି ଇନକ୍ଲୁସିଭ୍ ଗ୍ରୋଥ୍ କରିବା, ଯାହାକି 10th 5 year ପ୍ଲାନ୍ର ଲକ୍ଷ୍ୟ ଥିଲା। ତେଣୁ ସେଥିପାଇଁକି ଯାହାକି ଇଏ ଏମ୍ ରଖିଥିଲା କେଉଁଭଳି ଭାବରେ ନା ପୋଭର୍ଟିକୁ ଇରାଡିକେଟ୍ କରିବା, ଏହା ସହିତ ରିଡ୍ୟୁସ୍ ରିଜିଓନାଲ ଇନଇକ୍ୱାଲିଟି, ଜଷ୍ଟ ମୁଁ ଏବେ କହୁଥିଲି, ରିଜିଓନାଲ ଇନଇକ୍ୱାଲିଟିକୁ ମଧ୍ୟ ହଟେଇବା ଏହାର ଲକ୍ଷ୍ୟ ଥିଲା। ଏହା ସହିତ ଜେଣ୍ଡର ଗ୍ୟାପ୍କୁ ମଧ୍ୟ ରିଡ୍ୟୁସ୍ କରିବା ପାଇଁକି ଏହାର ଲକ୍ଷ୍ୟ ରଖିଥିଲା। ଏଗେନ୍ ବାର ବାର ଏଇ ଜିନିଷ କହୁଛି। ଓକେ, ଆଉ 8.1 ରଖିଥିଲା ଟାର୍ଗେଟ୍, ଆଉ 7.6 ଯାହାକି ଆଚିଭ୍ କରିଥିଲା, ଯଦି ବା ସ୍ଲାଇଟଲି କମ୍ ଥିଲା, କେଉଁଠି ନା କେଉଁଠି ସକ୍ସେସ୍ ହୋଇଥିଲା। ତାପରେ ରହିଛି ଆପଣଙ୍କର 11th 5 year plan, ଯେଉଁଠି ଡିଷ୍ଟାନ୍ସ ଏଜୁକେସନ୍, ଏହା ସହିତ ହାୟର ଏଜୁକେସନ୍, IT institution, ଏ ଯେଉଁ ଏଜୁକେସନ୍ ଉପରେ ମେନଲି ଫୋକସ୍ ରଖାଯାଇଥିଲା। ସେଥିପାଇଁ ଆପଣଙ୍କର ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା 2009ରେ, ଆଉ ଯାହାକି 2010ରେ ଯାହାକି କେମ୍ ଇଣ୍ଟୁ ଏଫେକ୍ଟ ବା କାର୍ଯ୍ୟକାରୀ ହୋଇଥିଲା। ଏହା ସହିତ 6ରୁ 14 ବର୍ଷ ପିଲାମାନଙ୍କ ପାଇଁ କମ୍ପଲସରି ଏଜୁକେସନ୍, ଯେଉଁଟା ଆପଣମାନେ ଜାଣିଥିବେ, କମ୍ପଲସରି ଏଜୁକେସନ୍ ଯେଉଁ ଆର୍ଟିକିଲ୍ 21A, ଯେଉଁ ଆର୍ଟିକିଲ୍ 21Aରେ ରହିଛି, ଯେଉଁଟାକି ଆପଣଙ୍କର 6ରୁ 14 ବର୍ଷ ପାଇଁ। ଆର୍ଟିକିଲ୍ 45ରେ ରହିଛି ଆପଣଙ୍କର 0ରୁ 6 ବର୍ଷ ପାଇଁ। ଓକେ, ତ ଏହାକୁ କମ୍ପଲସରି କରିଦିଆଯାଇଥିଲା। ଏହା ସହିତ ମୋର୍ ଇନକ୍ଲୁସିଭ୍ ଗ୍ରୋଥ୍ ବା ପ୍ରାଥମିକତା ସ୍ତରରୁ କେଉଁଭଳି ଭାବରେ ଗ୍ରୋଥକୁ ଇନିସିଏଟ୍ କରାଯିବ, ଏହା ଲକ୍ଷ୍ୟ ଥିଲା। ଏହା ସହିତ ସବୁବେଳେ ସେ ଯେଉଁଟା ଆପଣଙ୍କର 10th କୁହନ୍ତୁ, 11th କୁହନ୍ତୁ, gender inequality and sustainable development ପାଇଁକି ଲକ୍ଷ୍ୟ ରଖାଯାଇଥିଲା। ଏହା ସହିତ ସି ରଙ୍ଗରାଜନ, ଯିଏକି ପୋଭର୍ଟି ଇରାଡିକେଟ୍ କରିବା ପାଇଁକି ଏ କମିଟି ଗଠନ କରାଯାଇଥିଲା, ଯେଉଁଟାକି 11th 5 year plan ଅଣ୍ଡରରେ। ମୁଁ ଆକୁ ପୋଭର୍ଟି ଭିତରେ ପଢ଼େଇବି। ଏହା ସହିତ ଯେଉଁ କହୁଥିଲି କ'ଣ କ୍ଲିନନେସ୍ ବା କ୍ଲିନ୍ ଡ୍ରିଙ୍କିଂ ୱାଟର 2009ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ସଫା ପାଣି ଆଜି ଆପଣଙ୍କର ଓଡ଼ିଶାରେ ଯେଉଁ ବସୁଧା ଯୋଜନା ରହିଛି to provide clean drinking water, ଇଏ 2009ରୁ ଇନିସିଏଟ୍ ହୋଇଥିଲା। ଆଉ 9 ପଏଣ୍ଟ ଯେଉଁଠି ଟାର୍ଗେଟ୍ ରହିଥିଲା ଏହାର ଗ୍ରୋଥ୍ ଯେଉଁ ଆଚିଭମେଣ୍ଟ ରହିଥିଲା, ଯାହାକି 8%, ଯଦି ବା ସକ୍ସେସଫୁଲି ଆଚିଭ୍ କରିପାରିନଥିଲା 9%କୁ, ବଟ୍ ଏତେଟା କ୍ରାଇସିସ୍ ହୋଇନଥିଲା ବା ହ୍ୟୁଜ୍ ଗ୍ୟାପ୍ ରହିନଥିଲା, ତ ଗୋଟେ ପ୍ରକାର ସକ୍ସେସ୍ ହୋଇଥିଲା। ଓକେ, ତେବେ ନେକ୍ସଟ ରହିଛି ଆପଣଙ୍କର ଲାଷ୍ଟ 5 ଇୟର୍ ପ୍ଲାନ୍, ଯେଉଁଟାକି ଆପଣଙ୍କର ଫାଷ୍ଟର ଆଣ୍ଡ ମୋର୍ ଇନକ୍ଲୁସିଭ୍। ଏଇ 11th 5 year plan ରହିଛି, ଯେଉଁଟାକି ସଷ୍ଟେନେବୁଲ୍ ଗ୍ରୋଥ୍ ଉପରେ ବେଶ ଭାବେ ମାନେ ଯେଉଁଟାକି ପ୍ରାଧାନ୍ୟ ଦେଇଥିଲା। ସଷ୍ଟେନେବୁଲ୍ ଗ୍ରୋଥ୍ କ'ଣ ନା ଯେଉଁଭଳି ଭାବରେ ଫ୍ୟୁଚର ଗ୍ରୋଥ୍, ମାନେ ଏମିତି କିଛି ଯାହାକି ଗ୍ରୋଥର ପ୍ରୋଗ୍ରାମ ରହିବ, ଯାହା ଫ୍ୟୁଚର ପାଇଁକି ମଧ୍ୟ କ'ଣ ହେଇପାରୁଥିବ, ଗ୍ରୋଥ୍ ହେଇପାରୁଥିବ। ଓକେ, ତ ଆଉ ଜେଣ୍ଡର ଗ୍ୟାପ୍, ସୋସିଆଲ ଗ୍ୟାପ୍, ଏ ସବୁ ଜିନିଷକୁ ଦେଖନ୍ତୁ, ସବୁବେଳେ ଆପଣଙ୍କର ଫୋକସ୍ ରଖି ଆସିଛି ଏଇ ଯେଉଁ 10th ଆଉ 11th 5 year plan. Okay, ତେବେ ନେକ୍ସଟ ହେଉଛି ଆପଣଙ୍କର 12th 5 year plan, ଯାହା ଥିଲା ଆପଣଙ୍କର ଲାଷ୍ଟ 5 ଇୟର୍ ପ୍ଲାନ୍, ଯେଉଁଠି ଗ୍ରୀନ୍ କଭର ବା ଆପଣ କହିପାରିବେ ଗଛ ଲଗେଇବା, ଯେଉଁଠିକି କାର୍ବନ ଡାଇଅକ୍ସାଇଡ଼କୁ କମ୍ କରିବା, କାର୍ବନ ଡାଇଅକ୍ସାଇଡ଼ ଏଲିମିନେସନ୍ ଯେଉଁ ରହିଛି ବା ଏଲିମିନେଟ୍ କରିବାର ଯେଉଁ ପ୍ରୋଗ୍ରାମ କାହା ଦ୍ୱାରା ନା ଯେଉଁଟାକି ଗ୍ରୀନ୍ କଭର ଦ୍ୱାରା। ଏହା ସହିତ ନନ୍ ଫାର୍ମିଂ ସେକ୍ଟରରେ ନୂଆ ଅପରଚ୍ୟୁନିଟି କ୍ରିଏଟ୍ କରିବା। ଆଉ ଟାର୍ଗେଟ୍ ଗ୍ରୋଥ୍ ରଖିଥିଲା 9%, ଯଦି ବା 8% ଏହା ଆଚିଭ୍ କରିଥିଲା। କାହିଁକି ନା 2015 ଏଇ 5 ଇୟର୍ ପ୍ଲାନିଂ ଭିତରେ ଆପଣଙ୍କର ଆସିଯାଇଥିଲା କ'ଣ? ନୀତି ଆୟୋଗ, National Institute for Transforming India. ତେଣୁ 2015ରେ ଏହା ଇନିସିଏଟ୍ ହୋଇଥିଲା ଏଇ 5 ଇୟର୍ ପ୍ଲାନ୍ ଭିତରେ ନୂଆ ଗଭର୍ଣ୍ଣମେଣ୍ଟ ଆସିବା ଯୋଗୁଁ। ଓକେ, ତେବେ ନୀତି ଯେଉଁ ରହିଛି, ଏଇ ଯେଉଁ ନୀତି ଆୟୋଗର ଇଏ ରହିଛି ଆପଣଙ୍କର ପ୍ରାଇମ୍ ମିନିଷ୍ଟର ରହିବେ ଚେୟାରପର୍ସନ୍ ବା ଚେୟାରମ୍ୟାନ୍। ଏହାର ଯେଉଁ ଗଭର୍ଣ୍ଣିଂ କାଉନସିଲ୍ ରହିବ, ଏ ଗଭର୍ଣ୍ଣିଂ କାଉନସିଲ୍ ରହିବେ ଚିଫ୍ ମିନିଷ୍ଟର ଆଉ ୟୁନିୟନ ଟେରିଟୋରି ଅଫ୍ ଇଣ୍ଡିଆର ଯେଉଁମାନେ ରହିଛନ୍ତି କ'ଣ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଆଉ ରିଜିଓନାଲ କାଉନସିଲ୍ ରହିବେ ଯିଏକି ପର୍ଟିକୁଲାର ଇସ୍ୟୁ ଥିବା ଯେଉଁ ଷ୍ଟେଟ୍ ବା ୟୁନିୟନ ଟେରିଟୋରି ରହିଛି ସେଠିକାର ମେମ୍ବର। କିନ୍ତୁ ଇଏ କାହା ଦ୍ୱାରା ନୋମିନେଟ୍ ହେବେ ନା ମିନିଷ୍ଟରଙ୍କ ଦ୍ୱାରା। ଇଏ ବାର ବାର କ୍ୱେଶ୍ଚିନ୍ ଆସେ। ଇଏ କ୍ୱେଶ୍ଚିନ୍ ଆପଣଙ୍କର OCS ପ୍ରିରେ ଆସିସାରିଛି ପ୍ରିଭିୟସ୍ ଇୟର୍, ଯିଏକି ଗଭର୍ଣ୍ଣିଂ କାଉନସିଲ୍ ଯେଉଁ ନୀତି ଆୟୋଗ ରହିଛି ତାର ମେମ୍ବର କିଏ ନା Chief Minister of all state and Lieutenant Governor of Union Territory। ଆକୁ ମନେ ରଖିବେ। ଏହା ବ୍ୟତୀତ ଏ ନୀତି ଆୟୋଗର ଯେଉଁ ଫୁଲ୍ ଟାଇମ୍ ଅର୍ଗାନାଇଜେସନାଲ ଫ୍ରେମୱାର୍କ ରହିଛି, ଏହାର ଯିଏକି ଆଡ଼ିସନାଲ ମେମ୍ବର ଭାବେ ଭାଇସ୍ ଚେୟାରମ୍ୟାନ୍ ରହନ୍ତି, ଆକୁ କିଏ ଆପଏଣ୍ଟ କରିଥାନ୍ତି ନା ପ୍ରାଇମ୍ ମିନିଷ୍ଟର ହିଁ ଆପଏଣ୍ଟ କରିଥାନ୍ତି। ଏହା ବ୍ୟତୀତ ଯେଉଁ ଆପଣଙ୍କର ଫୁଲ୍ ଟାଇମ୍ ବା ପାର୍ଟ ଟାଇମ୍, ଯେଉଁ ପାର୍ଟ ଟାଇମ୍ ମେମ୍ବର ରହିଥାନ୍ତି, ଯେ ପାର୍ଟ ଟାଇମ୍ ମେମ୍ବର ଯିଏକି ମ୍ୟାକ୍ସିମମ୍ ଦୁଇ ଜଣ ରହିପାରିବେ, ଯିଏକି କୌଣସି ଲିଡ଼ିଂ ଇନଷ୍ଟିଚ୍ୟୁଟ୍ ହେଲା କିମ୍ବା ଅର୍ଗାନାଇଜେସନ୍ ହେଲା ଯେଉଁଟାକି ବିଲଙ୍ଗ କରୁଥିବେ, ଇଏ ପାର୍ଟ ଟାଇମ୍ ମେମ୍ବର ଭାବେ ରହିପାରିବେ। ସେଇ କିଏ ନୋମିନେଟ୍ କରିବେ ନା ପ୍ରାଇମ୍ ମିନିଷ୍ଟର। ଆଉ ଯିଏ ଏକ୍ସ ଅଫିସିଓ ମେମ୍ବର ରହିଛନ୍ତି, ଆଙ୍କର ସଂଖ୍ୟା ହେଉଛି ଚାରି। ମନେ ରଖିବେ, ପାର୍ଟ ଟାଇମ୍ ମେମ୍ବର ଦୁଇ ମ୍ୟାକ୍ସିମମ୍ ଆଉ ଏକ୍ସ ଅଫିସିଓ ମେମ୍ବର ଚାରି। ଓକେ, ଆଉ ଇଏ କିଏ ହେଇଥିବେ ନା ଯିଏକି member of the Council of Minister which nominated by Prime Minister। ଯିଏକି ମିନିଷ୍ଟର ହେଇଥିବେ, ସେଇମାନଙ୍କ ଭିତରୁ, କାଉନସିଲ୍ ମିନିଷ୍ଟରମାନଙ୍କ ଭିତରୁ ଚାରି ଜଣଙ୍କୁ କିଏ ନୋମିନେଟ୍ କରିବେ? Prime Minister. ଦେନ୍ CEO, ଏ ସିଇଓଙ୍କୁ ମଧ୍ୟ କିଏ ଆପଏଣ୍ଟ କରିବେ? ଯିଏକି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ସେଇ ପ୍ରାଇମ୍ ମିନିଷ୍ଟର ହିଁ ଆପଏଣ୍ଟ କରିବେ। ଗୋଟେ ଫିକ୍ସ ଟେନ୍ୟୁଅର ରହିବ ସିଇଓର। ଓକେ, ଇଏ ରହିଲେ ଅଫିସିଆଲ ମେମ୍ବର ନୀତି ଆୟୋଗର। ତେବେ ନୀତି ଆୟୋଗ କ'ଣ ପାଇଁକି? ହଁ, ସ୍ପେଶିଆଲ ଇନଭାଇଟ୍ ଇଏ ଏକ୍ସପର୍ଟ, ସପୋଜ ଦରକାର ପଡ଼ିଲା କୌଣସି ଏକ୍ସପର୍ଟ ୱାର୍କ ପାଇଁକି, ତ ତାଙ୍କୁ ସ୍ପେଶାଲିଷ୍ଟ ଯେଉଁ ମାନେ ଥିବେ ସେମାନଙ୍କୁ ଇନଭାଇଟ୍ କରିପାରିବେ ପ୍ରାଇମ୍ ମିନିଷ୍ଟର, ଯେହେତୁ ସେ ଚେୟାରପର୍ସନ୍। ଏହା ବ୍ୟତୀତ ନୀତି ଆୟୋଗର ଇଏ ରହିଛି ଆପଣଙ୍କର ଭର୍ଟିକାଲ୍ସ। କ'ଣ ଭର୍ଟିକାଲ? କାହିଁକି ନୀତି ଆୟୋଗ? ଯେ ଆମେ ଯେଉଁ ନୀତି ଆୟୋଗ କହୁଛେ, ଏ ନୀତି ଆୟୋଗ କ'ଣ ପାଇଁକି? ଆମେ ତ 5 ଇୟର ପ୍ଲାନ୍ ଥିଲା, କାହିଁକି ନୀତି ଆୟୋଗ ଆସିଲା? ନା ଏଥିପାଇଁ କି ନା ଯେଉଁଠି ଆଡମିନିଷ୍ଟ୍ରେସନ ଆଣ୍ଡ ସପୋର୍ଟ ୟୁନିଟ୍, ମାନେ ଆଡମିନିଷ୍ଟ୍ରେସନକୁ ସୁଚାରୁ ରୂପରେ ଯାହାକି ଏକ୍ଜିକ୍ୟୁଟ୍ କରିବା, ଏଗ୍ରିକଲଚର ସେକ୍ଟରକୁ ଡେଭଲପ୍ କରାଇବା, ଡିଷ୍ଟ୍ରିକ୍ଟରେ ଡାଇରେକ୍ଟ ଲୋକାଲ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରୋଗ୍ରାମକୁ ଇନିସିଏଟ୍ କରିବା, ଆଉ ସୋସିଆଲ ମିଡ଼ିଆ, ଏହା ସହିତ କମ୍ୟୁନିକେସନର କୌଣସି ଗ୍ୟାପ୍ ନ ରହିବା, data management, analysis and frontier technology ଲୋକମାନଙ୍କ ପାଖରେ ପହଞ୍ଚେଇବା, ଇକୋନୋମିକ୍ସ ଆଣ୍ଡ ଫିନାନ୍ସିଆଲ ଲୋକମାନଙ୍କୁ ସ୍ୱଳ୍ପ ସୁଧରେ ଇକୋନୋମିକ୍ସ ପ୍ରୋଭାଇଡ଼ କରିବା ତାଙ୍କର ସେଲ୍ଫ ଡେଭଲପମେଣ୍ଟ ପାଇଁକି, ଏଜୁକେସନକୁ ତ୍ୱରାନ୍ୱିତ କରିବା, ଏ ସବୁ ଆପଣଙ୍କର ନୀତି ଆୟୋଗର ହିଁ ଲକ୍ଷ୍ୟ ରହିଛି। ଏହା ସହିତ governance and research, governing council and secretariat and coordination, industry 1 and 2, ଯେମିତିକି primary and secondary industry, infrastructure and connectivity, ଯେଉଁଟାକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଏହା ସହିତ ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର, ଇଏ ସବୁର ଯାହାକି ଡେଭଲପମେଣ୍ଟ କରାଇବା। ଏହା ବ୍ୟତୀତ ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସର ଡେଭଲପମେଣ୍ଟ, ନ୍ୟାଚୁରାଲ ରିସୋର୍ସେସ୍ ଆଣ୍ଡ ଏନଭାରମେଣ୍ଟର ଯେଉଁଟାକି ଡେଭଲପମେଣ୍ଟ, ଏହା ବ୍ୟତୀତ ମ୍ୟାନେଜମେଣ୍ଟ ଡିଭିଜନର ପ୍ରୋଜେକ୍ଟକୁ ଇନିସିଏଟ୍ କରି ଏକ୍ଜିକ୍ୟୁଟ୍ କରିବା ଏବଂ PPP model, ଇଏ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍। ଏମାନଙ୍କ ଭିତରେ ଯେତେ ଭଲ ବିନିଯୋଗ ରହିପାରିବ, ସେତେ ଇକୋନୋମିକ୍ ଡେଭଲପମେଣ୍ଟ ହେଇପାରିବ। ଏହା ବ୍ୟତୀତ ରୁରାଲ ଡେଭଲପମେଣ୍ଟ, ଲୋକାଲ ଲେଭେଲର ଡେଭଲପମେଣ୍ଟ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଡେଭଲପମେଣ୍ଟ ଦ୍ୱାରା ଆହୁରି ଇକୋନୋମିକ୍ ଗ୍ରୋଥ୍ ହେଇପାରିବ। ସୋସିଆଲ ଜଷ୍ଟିସ୍, ଜେଣ୍ଡର ଇନଇକ୍ୱାଲିଟି ଦ୍ୱାରା ଯାହାକି ଆପଣଙ୍କର ଗ୍ରୋଥ୍ ହେଇପାରିବ ଇକୋନୋମିକ୍ସ। ଏହା ସହିତ ସୋସିଆଲ ସେକ୍ଟର ଡେଭଲପମେଣ୍ଟ କାହା ଦ୍ୱାରା ନା ସ୍କିଲ୍ ଡେଭଲପମେଣ୍ଟ ଦ୍ୱାରା କିମ୍ବା ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ ଦ୍ୱାରା, ଅର୍ବାନ ଡେଭଲପମେଣ୍ଟ ଦ୍ୱାରା ଏସବୁ ମଧ୍ୟ ଡେଭଲପ ହେଇପାରିବ। ଏହା ବ୍ୟତୀତ ସୋସିଆଲ ସେକ୍ଟର 2ରେ କ'ଣ? Health and nutrition facility, women and child development ହେଉ କିମ୍ବା ଷ୍ଟେଟ୍ ଫିନାନ୍ସ କୋଅର୍ଡିନେସନ୍, ଯାହାକି ଆପଣଙ୍କର ଦେଖନ୍ତୁ ଏବେ ବହୁତ କିଛି ମିଶନ ଶକ୍ତି, ବହୁତ କିଛି ପ୍ରୋଗ୍ରାମ ଚାଲିଛି କି ନାହିଁ? ସେମିତି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମଧ୍ୟ ବହୁତ ସ୍କିମ୍ ଆସୁଛି, ଯେଉଁଟାକି state and finance coordination, sustainable development goal, future ପାଇଁକି ଗୋଲ୍ କରିବା। ଏହା ସହିତ ୱାଟର ଆଣ୍ଡ ଲ୍ୟାଣ୍ଡ ରିସୋର୍ସେସ୍, ଯେଉଁଟାକି ଆକୁ ମଧ୍ୟ ପ୍ରୋଭାଇଡ଼ କରିବା। ତେବେ ଇଏ ସବୁ ଯାହାକି ନୀତି ଆୟୋଗ ମେନଲି କ'ଣ ରହିଛି, ଲକ୍ଷ୍ୟ ରହିଛି। ତେବେ ଆମେ ଯେଉଁ ଟପିକ୍ ପଢ଼ିଲେ, ଏ ଥିଲା କ'ଣ ନା ଯାହାକି 5 year planning, history of planning, ଏହା ସହିତ ନୀତି ଆୟୋଗ। ଓକେ, ତେବେ ଏସବୁ ଟପିକକୁ ଆମେ କଭର କଲେ। ତେଣୁ ଆଶା କରୁଛି ଆପଣମାନେ ସମସ୍ତେ ଏଇ ଯେଉଁ ଟପିକ୍ ରହିଥିଲା, ସମସ୍ତେ ଏହାକୁ ନୋଟ୍ କରିନେବେ, ଯାହା ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ଯେଉଁ କ୍ଲାସ୍ଟି ରହିଛି ଆପଣମାନେ ନୋଟ୍ କରୁଛନ୍ତି, ଇଏ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ପାଇଁକି ଯେତିକି ଇମ୍ପୋର୍ଟାଣ୍ଟ ରହିବ, ଏହାର ଯେଉଁ ମାନେ ଯଦି ଆପଣ କମ୍ପ୍ଲିଟ୍ ଟପିକ୍କୁ କଭର୍ କରୁଛନ୍ତି, ଆପଣଙ୍କର କ'ଣ ମାନେ ଯେଉଁ ୱାନ୍ ଡେ ଏକ୍ଜାମ୍ ରହିଛି, ତା ଭିତରେ ମଧ୍ୟ ଆପଣଙ୍କର ସର୍ଟ ଟାଇପ୍ କୋଶ୍ଚିନ୍ ବା ଏକ ମାର୍କିଆ କୋଶ୍ଚିନ୍ ମଧ୍ୟ ରହିଛି। ତେଣୁ ନୀତି ଆୟୋଗ ପାଇଁକି ଯଦି ଲଙ୍ଗ କୋଶ୍ଚିନ୍ ଆସୁଛି, ଯେଉଁମାନେ OPSC main ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଯେଉଁ ପଏଣ୍ଟ ଦେଲି ତାକୁ ଆହୁରି ଏଲାବୋରେଟ୍ କରି ମଧ୍ୟ ଲେଖିପାରିବେ। ତ ଏଲାବୋରେଟ୍ କରି ଲେଖିଲେ ଆପଣଙ୍କର ଗୋଟେ ଲଙ୍ଗ କୋଶ୍ଚିନ୍ ମଧ୍ୟ ହେଇଯିବ। ଓକେ, ଆଉ ଏ ଯେଉଁ ହିଷ୍ଟ୍ରି, ପ୍ରିଭିୟସ୍ ଯେଉଁ history of 5 year planning କିମ୍ବା 5 ଇୟର୍ ପ୍ଲାନିଂର କିଏ ପ୍ରିପାରେସନ୍ କରିଥିଲେ, କ'ଣ କରିଥିଲେ, ଇଏ ଯେଉଁ ସବୁ ରହିଛି, ଇଏ ଆପଣଙ୍କର ଅବଜେକ୍ଟ ଟାଇପ୍ କୋଶ୍ଚିନ୍ ଆସିଥାଏ। ଏହା ବ୍ୟତୀତ ଲଙ୍ଗ ଟାଇପ୍ କୋଶ୍ଚିନ୍ରେ ଆପଣଙ୍କର ଯେଉଁ OCSରେ ଯେହେତୁ କିଛି କ'ଣ ପଚାରିଥାଏ, ମାନେ କିଛି ନୂଆ ତରିକାରେ କୋଶ୍ଚିନ୍ ପଚାରିଥାଏ, ଯେ ଆପଣଙ୍କୁ କୋଶ୍ଚିନ୍ ମଧ୍ୟ ଏମିତି ପଚାରିପାରେ ଆଗକୁ ଯେ drawbacks of 5 year planning towards NITI Aayog, ମାନେ 5 ଇୟର୍ ପ୍ଲାନିଂରେ କ'ଣ ଡ୍ରବ୍ୟାକ୍ସ ଥିଲା ଯେଉଁଥିପାଇଁ କି ନୀତି ଆୟୋଗ ଏତେ ସକ୍ସେସଫୁଲ୍ ହେଇଛି। ତେବେ ନୀତି ଆୟୋଗର ଗୋଲ୍ ବିଷୟରେ ଆପଣ ବୁଝେଇବେ। ତ 5 ଇୟର୍ ପ୍ଲାନ୍ ଲଙ୍ଗ ଯେଉଁ ଲଙ୍ଗ ଟର୍ମ ପ୍ଲାନିଂ ଥିଲା, ଏହା କ'ଣ ପାଇଁ କେତିକି ସକ୍ସେସଫୁଲ୍ ହେଇପାରିନି, ତା ବିଷୟରେ ଆପଣ ପଏଣ୍ଟ ରଖିବେ। 250 ୱାର୍ଡ଼ ଯେଉଁଠି ଆପଣଙ୍କୁ ମାର୍କ ମିଳିପାରିବ। ତେଣୁ ମୋର କହିବାର ତାତ୍ପର୍ଯ୍ୟ, ଯେତିକି ମୁଁ ଆପଣଙ୍କୁ ପଢ଼େଇଲି, ଏହା ଭିତରେ ଆଉ କିଛି ସ୍କିମ୍ ରିଲେଟେଡ଼ ମଧ୍ୟ କୋଶ୍ଚିନ୍ ଗୁଡ଼ିକ ରହିଛି, ଯାହା ଆପଣମାନେ ଏହାକୁ ଆପ୍ରେ ମଧ୍ୟ ପାଇବେ ଯେତେବେଳେ ମୁଁ ଇକୋନୋମିକ୍ସ କ୍ଲାସ୍ ନେବି। ତଥାପି ଏହାକୁ ଆପଣ ଭଲ ଭାବରେ ନୋଟ୍ କରିନିଅନ୍ତୁ, ଯାହା ଆପଣଙ୍କର OCS main exam crack କରିବା ପାଇଁକି ବହୁତ ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ବି ଏହାକୁ ନୋଟ୍ କରୁଛନ୍ତି ବା ଲେଖୁଛନ୍ତି, ଲେଖିବା ଦ୍ୱାରା ଏହା ବହୁତ ମନେ ମଧ୍ୟ ରହିବ। ତେଣୁ ୱାନ୍ ମାର୍କ କୋଶ୍ଚିନ୍ ପାଇଁକି ମଧ୍ୟ ଏହା ବହୁତ ହେଲ୍ପଫୁଲ୍ ହେବ। ତେଣୁ ଆଶା କରେ ସମସ୍ତେ ଏହାକୁ ପ୍ରଥମରୁ ନୋଟ୍ କରିନେବେ। ଯେତେବେଳେ ଆଗକୁ କ୍ଲାସ୍ ଆସିବ, ଏବେ ତ ଏଇଟାକୁ ଆପଣ ରେକର୍ଡ଼ିଂ ସେସନ୍ ମାଧ୍ୟମରେ ପାଇବେ, ଆଉ ଯେତେବେଳେ କ୍ଲାସ୍ ଆସିବ ଆପଣ ଡାଉଟ୍ ସେସନ୍ରେ ମଧ୍ୟ ଡାଉଟ୍ ପଚାରିପାରିବେ, ଆଉ ଯେଉଁଟାକି ୟୁଜର୍ ଫ୍ରେଣ୍ଡଲି ହେଇ ଆପଣମାନେ ମୋ ସହିତ କମ୍ୟୁନିକେଟ୍ ମଧ୍ୟ କରିପାରିବେ, ଆହୁରି ଡାଉଟ୍କୁ କ୍ଲିୟର୍ କରିପାରିବେ। ସେତେବେଳେ କୋଶ୍ଚିନ୍ ମଧ୍ୟ ଦେବି, ଆପଣ ପୋଲ୍ରେ ପାର୍ଟିସିପେଟ୍ ମଧ୍ୟ କରିବେ, ବହୁତ କିଛି ଫ୍ୟାସିଲିଟିସ୍ ପାଇବେ। ବଟ୍ ଏ ଯେଉଁ ୱାନ୍ ସଟ୍ ସିରିଜ୍ ରହିଛି, ଏହା ଭିତରେ ଆପଣ ଏତିକି ନୋଟ୍ କରନ୍ତୁ, ଯାହା ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତେବେ ଆମେ ଯେଉଁ ସେକେଣ୍ଡ ୟାପରେ ଯେଉଁ ନେକ୍ସଟ ସିରିଜ୍ ଆଣିବା, ଏଥିରେ ଆମେ ଯେଉଁ ପୋଭର୍ଟି ଏବଂ ଅନଏମ୍ପ୍ଲୟମେଣ୍ଟ କ'ଣ ରଖିବା, ପୋଭର୍ଟି ଆଉ ଅନଏମ୍ପ୍ଲୟମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁଥିରେ କେଉଁଭଳି ଭାବରେ ପୋଭର୍ଟି ଆଉ ଅନଏମ୍ପ୍ଲୟମେଣ୍ଟ ଆମର ଇଣ୍ଡିଆକୁ ଘାରି ରଖିଛି ଆଉ ତାକୁ କେମିତି ଇରାଡିକେଟ୍ କରିବା, ଏ ବିଷୟରେ ଆମେ ଆସନ୍ତା ସେସନରେ ବା ୱାନ୍ ସଟ୍ ସିରିଜ୍ ଯେଉଁ ଇକୋନୋମିକ୍ସରେ ଅଛି ସେଥିରେ ଆମେ ପଢ଼ିବା। ଓକେ, ତେବେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଆଉ ଏକ ସେସନରେ ଇଣ୍ଡିଆନ୍ ଇକୋନୋମିକ୍ସର ଟପିକ୍ ନେଇ। ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। Thank you very much. ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। କିନ୍ତୁ ନୋଟ୍ କରିବାକୁ ଭୁଲିବେନି ପିଲେ। Okay, thank you.